ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ କରିବି, ଭକ୍ତମାନଙ୍କୁ ସ୍ୱାଗତ କରିବି। ସନ୍ଧ୍ୟା ଆଳତୀ ଦର୍ଶନ କରିବା ପରେ ମନର ସ୍ଥିରତା, ମନରେ ବିଶ୍ୱାସ, ମନରେ ଭକ୍ତି ରଖିକି ହିଁ ଅପେକ୍ଷା କରିଛନ୍ତି ଭକ୍ତଙ୍କର ଆଉ କେଇ ପଦ ଅନୁଭୂତିର କଥାକୁ। ନିଶ୍ଚିତ ଭାବରେ ପ୍ରତ୍ୟୟ ପ୍ରତିଦିନ ଜୟ ଜଗନ୍ନାଥ ଟିଭିର ଆରମ୍ଭ ହେଉଥିବା ଅନୁଭୂତିର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ପ୍ରଥମ ଭକ୍ତଙ୍କୁ ଅନୁଭୂତି ନେଇକି ଆସିବେ, ଆମ ମନ ଭିତରେ ବିଶ୍ୱାସ ଦୃଢ଼ କରିଦେବେ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ରଞ୍ଜିତା ପାଣିଗ୍ରାହୀ। ରଞ୍ଜିତା ପାଣିଗ୍ରାହୀ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁର।
କୁହନ୍ତୁ, ଅନୁଭୂତି କ'ଣ ହେଲା ପ୍ରଭୁଙ୍କ ଆଶୀର୍ବାଦ ପାଇଁ?
ଏଇନେ ଅନୁଭୂତି, ମୋର ଆସିବାକୁ ବଡ଼ ଇଚ୍ଛା। ମୋ ସ୍ୱାମୀ ବୋଇଲେ ଟିକଟ ନାହିଁ, ଯାଇପାରୁନୁ। ମୋତେ ବହୁତ ଦୁଃଖ ଲାଗିଲା। ମୁଁ କହିଲି, ଭଗବାନ ମୋତେ ଡାକିଏନି, ମୁଁ ଯାଇପାରିବିନି। ତା ମୁଁ କହିଲି, ଆମର ଜଣେ ସାଙ୍ଗ ଅଛି, ମୁଁ କହିଲି ତାକୁ ପଚାର। ନା ନାଇଁ, ସେ ଦ୍ୱାରିକା ଯାଇଛି, ଆଇନି। ତାଆଡ଼ୁ ତାଆଡ଼ୁ ସିଏ ପଚାରିଲା, ଭାଇନା ଭାଉଜ ତମେ ଯିବ କି ପୁରୀ?
ଘୁଞ୍ଚି ଯାଆନ୍ତୁ ସାର୍।
ମୁଁ କାଲି ଯାଉଛି। ଭଗବାନର ଏମିତି ଦୟା ହେଲା, କାଲି ଆଗା ମୁଁ ପଳେଇ ଆଇଲି।
ଭଗବାନଙ୍କ ଦୟାରୁ ଆପଣ ପୁରୀରେ ପହଞ୍ଚିଗଲେ। ଭଲ। ଯିବା ଏବେ ଅନୁଭୂତି, ଆମ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମ। ସମସ୍ତ ଭକ୍ତ ଗୋଟେ ଗୋଟେ ଅନୁଭୂତି କଥା କୁହନ୍ତୁ, ଆପଣ ଗୋଟେ କୁହନ୍ତୁ।
ସ୍ୱାମୀଙ୍କର କ୍ୟାନ୍ସର ହେଇଥିଲା। ହଠାତ୍ କ୍ୟାନ୍ସର ହେଲା ଏମିତି, ଖାଲି ବାଥରୁମ୍ରେ ଆଗା ଶୋଇଲା, ଆଉ ଆସିପାରିଲେନି। ଏତେ କାଟିଲା ପେଟ। ସାଙ୍ଗେ ସାଙ୍ଗେ ଆଉ ମୁଁ ତ କିଏ ନାହିଁ ପାଖରେ, ପୁଅ ନାହିଁ, ଚାରି ଝିଅ ବମ୍ବେରେ ଅଛନ୍ତି। ସାଙ୍ଗେ ସାଙ୍ଗେ ଫ୍ଲାଇଟ୍ ଟିକେଟ୍ କରି ନେଇଗଲେ। 7 ଦିନରେ ପୁରା ଭଲ ହେଇଗଲେ।
ଭଲ ଅନୁଭୂତିଟିଏ ରଖିଥିଲେ ନାଇଁ?
7 ଦିନରେ ପୁରା ଭଲ ହେଇଗଲେ। ହଁ, ଡାକ୍ତର ବୋଇଲେ।
ପ୍ରଭୁଙ୍କର କୃପା ଏମିତି ରହିଛି ଯେ ଯୋଉ ରୋଗକୁ 7 ବର୍ଷ କ'ଣ କେତେ ତାର ହିସାବ ନଥାଏ।
ହଁ, ଆମର ଝିଅର ନଣନ୍ଦ ଏତେ ଦିନ ପଡ଼ିଲା, ଶେଷରେ ମୃତ୍ୟୁ ହେଇଗଲା ସିନା ଭଲ ହେଲା। ମୋ ଅଣ୍ଡରେ 7 ଦିନରେ ସେ ଡାକ୍ତର ବୋଇଲେ ଆମେ ଫିଟେଉ, ତମେ ବାହାରକୁ ଡରିବ। ବୋଇଲେ ନା, ମୁଁ ଦେଖିବି। ଦେଖିଲି ସେ ଫିଟେଇଲା ଆରୁ ଏତେ ଭଲ ଡାକ୍ତର ସେ।
ଭଲ ଡାକ୍ତର ମିଳନ୍ତି ପ୍ରଭୁଙ୍କର କୃପାରୁ, ଭଲ ମେଡିକାଲ ମିଳେ ପ୍ରଭୁଙ୍କ କୃପାରୁ। ଯାହା ଭଲ ହବ ସବୁ ତାଙ୍କ କୃପା।
ଆଜି ଦର୍ଶନ ମୁଁ କଲି ତାଙ୍କ ପାଇଁ ଆଗା।
ତାଙ୍କ କୃପା।
ହଁ, ତାଙ୍କ କୃପା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଶା ନଥାଏ। ସବୁଦିନ ମୁଁ ନ ଖୋଲୁଣୁ ମୁଁ ଲଗେଇ ଦେଇ ଟିଭି, ରାତି ଯାଏଁ ଦେଖିବାର, 10ଟା 11ଟା ଯାଏଁ ମୁଁ ଦେଖୁଛି।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ, ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ମା, ଟିକେ ନାଁ କୁହନ୍ତୁ।
ଝୁନୁ, ଝୁନୁ ବେହେରା।
ଧୁନୁ ବେହେରା। ଆଚ୍ଛା, ଗୌଡ଼ ଘର? ବେହେରା ଘର, ବେହେରା ଘର। ହଉ, କୁହନ୍ତୁ, କ'ଣ ହେଲା ଆପଣଙ୍କ ଅନୁଭୂତି?
ଆଉ ଆମ ଗାଁ ପାଣ୍ଡିଆଝୁଳି, ବ୍ରହ୍ମପୁର ପାଖରେ। ଅନୁମତି ତ ବହୁତ ଅଛି। ଏତେ ଚ୍ୟାନେଲ ଦେଖିଲା ବେଳୁ କୋଟି କୋଟି ଜୀବନ ରକ୍ଷା କରିଛନ୍ତି ମା ନମିତା ଅଗ୍ରୱାଲ, ସୀତାରାମ ସାର୍। ଏ ଚ୍ୟାନେଲ ଦେଖିଲା ବେଳୁ ଆମର କେତେ ଭଲ ହେଉଛି। ଚ୍ୟାନେଲ ସଦାବେଳେ ଘରେ ଚ୍ୟାନେଲ ଲାଗିଥାଉଛି। ଗୋଟେ ଝିଆରୀ ଯେମିତି କମାରେ ପଡ଼ିଥିଲେ, ପୁରା ସେ କମାରେ ଯେତେ ଥିଲେ ନା 10ଟା 8 ଜଣ ସେ 2-3 ଦିନ ଭିତରେ ପଳେଇଲେ। ହେ ଭଗବାନ, ମୋ କୁଣ୍ଢେଇ ପିରି ଝିଆରୀ ଆମ ଆଗରେ ଏତେ ବିଧବା ହେଇକି ରହିବ। ହେ ଜଗନ୍ନାଥ, ସତେ ହେଇଥିବ, ପତାକାଟି ବାନ୍ଧିବୁ, ମୋ ପିଲାକୁ ନେଇ 22 ପାଉଛରେ ଗଡ଼େଇବି, ଆଉ କେମିତି ଭଲ କରିଦେବ ହେ ଭଗବାନ ହେଲି। ହାତ ଟେକିଲି, ମୁଣ୍ଡିଆଡ଼ି ମାରିଦେଲି, ସରି ପିଲା ଭଲ। ଅପରେସନ୍ ହେଲେ, ଅପରେସନ୍ ହେଇକିରି ବେଡ଼ରେ ରହିଲେ, କମାରୁ 5 ଦିନରେ ଭାଇଲେ, ସେତିକିରେ ହେଲେ ପିଲା ଏତେ ସୁସ୍ଥ ହେଇଗଲେ, ଭଲ ହେଇଗଲେ। ଏବେ ବେପାର ପାଣି ସବୁ କରୁଛନ୍ତି, ଚାରିଆଡ଼େ ଯାଉଛନ୍ତି ହେଲେ ଏବେ।
ଗୋଟିଏ ମୁଣ୍ଡିଆରେ ମହାପ୍ରଭୁଙ୍କର ଏମିତି କୃପା ପାଇଲେ ଆଁ?
ଗୋଟେ ମୁଣ୍ଡିଆରେ ଆଘାତରେ ମୁଣ୍ଡିଆଡ଼ି ମାରିଦେଲି। ମୁଁ କହିଲି, ମାଲ ଦାନ୍ତରେ କୁଟା ଧରିବୁ, ଜଗନ୍ନାଥକୁ ଶରଣ ପଡ଼ିବୁ, ଆଉ କୁଆଡ଼େ ଡାକିବୁନୁ। ଖାଲି ଯଦି ଜଗନ୍ନାଥକୁ ଡାକିବୁ, ତୁ ତୋ ଜୀବନକୁ ତୁ ଧରିକି ଯିବୁ।
ଆପଣଙ୍କର କେମିତି ଏତେ ବିଶ୍ୱାସ ଆସିଲା ଗୋଟିଏ ମୁଣ୍ଡିଆରେ ପ୍ରଭୁ ମତେ କୃପା କରିବେ, ମୋର ଭଲ କରିଦେବେ ମୋ ପରିବାରକୁ?
ହଁ, ଏତେ ବିଶ୍ୱାସ ଯେ ଆଉ କହିବାକୁ ନାହିଁ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଦିନ ରାତି 24 ଘଣ୍ଟା ସେତା, ଆଉ କିଛି ନାହିଁ ମୋର। ଏତେ ଲୋକ ସିରିଏଲ ଦେଖୁଛେ, ସିନେମା ଦେଖୁଛେ, କିଛି ନାହିଁ। ରାତି ପାଇଲେ ଜୟ ଜଗନ୍ନାଥ ଆଉ ନମିତା ମାର ଅଗ୍ରୱାଲର ଭଜନା ଟିକେ, ଆଉ କିଛି।
ଆଉ ରାତିରେ ଗୀତ ଗୋବିନ୍ଦ ଦିଆଯାଉଛି, ନମିତା ଅଗ୍ରୱାଲ ମ୍ୟାମ୍ ଗାଆନ୍ତି ରାତିରେ ଗୀତ ଗୋବିନ୍ଦ।
ଗୀତ ଗୋବିନ୍ଦ କେବେ କେମିତି ଶୁଣୁଛି, କେବେ କେମିତି ଶୋଇ ପଡ଼ିଥାଉଛି।
ନିଦ ଆସିଯାଉଛି ଆଉ। ଆଁ?
ଶୁଣୁଥାଉଛି।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆଉ ଗୋଟିଏ ଅଛି ଅନୁଭୂତି? ଏ ହେ ହେ, ହଉ, ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ମନୋରମା ପରିଡ଼ା, ଘର ହେଉଛି ରୂପସା, ଜିଲ୍ଲା ବାଲେଶ୍ୱର।
କେମିତି କ'ଣ ହେଲା ଘଟଣା? ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି?
ପ୍ରଭୁଙ୍କ ପ୍ରତି ବହୁତ ବିଶ୍ୱାସ ରହିଛି। ଆମେ ଏଇ ମାର୍ଚ୍ଚ ଲାଷ୍ଟ ମାସରେ ଭୁବନେଶ୍ୱର ଡକ୍ଟର ପାଖକୁ ଆସିବା ବୋଲି ବାହାରିଥିଲୁ। ନେଇକି ସେଇଠୁ ଛୁଆ ମୋତେ କହିଲା, ମା ଆମେ ଯିବା ଜଗା ଦର୍ଶନ କରତେ। ମୁଁ କହିନି ହଉ, ଜଗାଙ୍କର ଯଦି ଆଶୀର୍ବାଦ ହେବ ତାହେଲେ ଆମେ ଯାଇକି ଜଗାକୁ ଦେଖା କରିକି ଆସିବୁ। ଦେଇକି ଆମେ ଆସିବା କେମିତି, ରାତି 10ଟା ବସରେ ଆସିବୁ, ଆମକୁ ଯିଏ ଛାଡ଼ିତେ ଆସିବ ସିଏ ନାହିଁ, ବାହାରେ ଯାଇକି ଅଛି। ସନ୍ଧ୍ୟା ବାଜି ନାହିଁ, ଖବର ଆସିଲା ଯେ ସେ ଛୁଆଟା ପଳେଇ ଆଇଲା, ତାର କିଛି ଅସୁବିଧା ହେଲା। ପଳେଇ ଆସିଲାକୁ ସିଏ ଆମକୁ ଆଣିକି ବାଲେଶ୍ୱର ବସ୍ ଷ୍ଟେସନରେ ଛାଡ଼ିଲା। ଛାଡ଼ିଲାକୁ ଆମେ ଆସିଲୁ। ସେଇଠୁ ଜଗାକୁ ମୁଁ ଡାକିକି ଆଇନି, ଜଗା ସତରେ ଯଦି ତୋର ମହିମା ଥିବ ତାହେଲେ ଆମକୁ ଡକ୍ଟର ପାଖରୁ କାମ ସାରିକି ତମ କତିକି ନେଇକି ପହଞ୍ଚେଇବ। ନେଇକି ଆମେ ଭଲରେ ବି ଆସିକି ପହଞ୍ଚିଗଲୁ ଡକ୍ଟର ପାଖରେ। ଡକ୍ଟର ପାଖରେ ବି ଟିକେ କାମ ସରିଲା ବେଳକୁ 4ଟା ହେଇଗଲା। ସେଠୁ ଛୁଆ କହୁଥାଏ, ମା ଆମକୁ ଜଗା କାଳିଆ ମନ ପରୀକ୍ଷା କରୁଛି କି, କାହିଁ ଆମକୁ ଏତେ ପର୍ଯ୍ୟନ୍ତ ନେଉନାହାନ୍ତି, କାମ ସରୁନି, କେତେବେଳେ ଡକ୍ଟର ଆଇବ ଆମେ ଯିବା। ମୁଁ କହିନି ଜଗା କାଳିଆ ଉପରେ ଭରସା ରଖ, ସେ ଯଦି ଆମକୁ ତାଙ୍କ ପାଖକୁ ନେବାର ଥିବ ତାହେଲେ ସେ ଯେମିତି ହେଲେ ନେଇକି ଯିବ। ନେଇକି ତାପରେ ଡକ୍ଟର ଆସିଲା। ଡକ୍ଟର ଆଇଲାକୁ ଆମ ସିରିଏଲଟା ଆଗେ ପଡ଼ିଗଲା। ମୁଁ ଜଗା କାଳିଆକୁ ଡାକୁଛୁ, ଜଗା କାଳିଆ ମୁଁ ତୁମ କତିକି ଯିମି, ଯାହା ବି ହଉ ମୁଁ ଆମ ସିରିଏଲଟା ପକେଇ ଦିଅନ୍ତୁ। ଡକ୍ଟର ଆସିଲାକୁ ଫାଷ୍ଟ ଆମ ସିରିଏଲ ପଡ଼ିଗଲା। ପଡ଼ିଗଲାକୁ ଆମେ ଭଲରେ ଆସିକି ଆମେ ଡକ୍ଟର ପାଖରୁ ପହଞ୍ଚି ଯାଇଛୁ। ସିଆଡ଼ୁ ପୁରୀ ବସ୍ ଆସିଲୁ, ଆସିକି ବସଷ୍ଟାଣ୍ଡରେ ଓହ୍ଲେଇଲେ। ଭଲରେ ଭଲରେ ଆସିକି ଆମକୁ ଜଗା ପହଞ୍ଚେଇ ଦେଲା ଏବଂ ଘର ଭଡ଼ା ସହ ବି ଦେଇଦେଲା। ଆମେ ଆସିକି ଭଲରେ ତାଙ୍କୁ ଦର୍ଶନ ବି କଲୁ।
ସବୁ ଭଲ କେବଳ ଜଗନ୍ନାଥଙ୍କ ପାଇଁ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖନ୍ତି। ଆଜିକା ଅନୁଭୂତି।
ଆଜି ତ ଆସିବାର ନଥିଲା, ଆସି ପହଞ୍ଚିଲେ, ପ୍ରଭୁ ଭଲ ଦର୍ଶନ ଦେଲେ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା କାଟି କୁହନ୍ତୁ।
କନ୍ଧମାଳ ଟିକାବାଲିରୁ ଯାଜ୍ଞସେନୀ ରଥ।
ଅନୁଭୂତିରେ ପ୍ରଭୁ ଆସିଲେ, ସେ ବିଶ୍ୱାସ ଟିକେ ଦୃଢ଼ ହେଇଯାଇଛି ଆପଣଙ୍କର। ଏମିତି କ'ଣ ଘଟଣାଟିଏ ଘଟିଲା?
ପ୍ରଥମତଃ ଆସିଥିଲି ଯେବେଠୁ ମୁଁ ଜଗନ୍ନାଥଙ୍କର ଏଇ ଅନୁଭୂତି ଦେଖୁଛି, ଥରେ ଆସିକି କହିକି ଯାଇଥିଲି। ଏବେ ହଁ, ଏବେ ମେ 7ର ଘଟଣା ରିସେଣ୍ଟଲି ଏବେ ହେଇଛି। ଆମେ ଯେଉଁଠି ରହୁଛୁ ସେ ସାହିରେ ପାଣି ପ୍ରୋବ୍ଲେମ୍ ବହୁତ ପୁରା, ମାନେ 7-8 ବର୍ଷ ତ ବହୁତ ହଇରାଣ ହେଇକିରି ପୁରା ଇଏରେ ଥିଲୁ, ପାହାଡ଼ିଆ ଏରିଆଟା। ତାପରେ ଏବେ 15 ବର୍ଷ ହେଲା ସ୍ୱଜଳ ଧାରାରୁ ପାଣି ଆମେ ଉପକୃତ ହେଉଥିଲୁ। ବର୍ତ୍ତମାନ କମିଟି ଠିକ୍ ନାହିଁ, ସେ ପାଣି ପ୍ରକଳ୍ପ ବନ୍ଦ ହେବା ଉପରେ। ତ ଏତେ ଅସୁବିଧା, ଏତେ ହଇରାଣ ସହିତ ନଳକୂଅ ଖୋଳିଲେ ବି ମାନେ ପାଣି ବାହାରିବାର ଚାନ୍ସ ବହୁତ କମ୍। ତଥାପି ବି ତ ପାଣିର ଧାରା କରିବାକୁ ପଡ଼ିବ। ମେ 7 ତାରିଖ ଦିନ ଡିସାଇଡ଼୍ ହେଲା ନଳକୂଅ ଖୋଳିବୁ। ହେଲେ ମୋ ସ୍ୱାମୀ ମାନେ ବହୁତ ଡରୁଥାନ୍ତି, ଆଉ କେଉଁଠି ହେଲେ ବାହାରୁନି। ଏବେ ଲକ୍ଷେ ଟଙ୍କା ପୁରା ମାନେ ବାହାରିଲେ ତ ଠିକ୍ ଅଛି, ନ ବାହାରିଲେ ତ ଗଲା। ମୁଁ କହିଲି ହଉ, ଜୁଆରେ ଲଗେଇଲା ଭଳିଆ ଲଗେଇଦେବା। ପିଲାମାନେ ବି ଆମର କହିଲେ ଲକ୍ଷେ ଟଙ୍କା ଲଗାଅ, ଦେଖିବା କ'ଣ ହେଉଛି। ମେ 7 ତାରିଖ ଦିନ ଖୋଳିବା ଆରମ୍ଭ ହେଲା। ଖୋଳିବା ସମୟରେ ମୁଁ ନଡ଼ିଆ ଭାଙ୍ଗିଲି ଯେତେବେଳେ, ସେତେବେଳେ ପୋଚକା ନଡ଼ିଆଟା ବାହାରିଗଲା। ସେ ମୋ ମନ ଆହୁରି ବହୁତ ଦୁଃଖ ହେଲା। ତଥାପି ସେ ପମ୍ପ ବାଲା କହିଲେ, ନାଇଁ ମ୍ୟାଡ଼ାମ୍, ମନ ଦୁଃଖ କରନ୍ତୁନି, ଯାହାର ପୋଚକା ନଡ଼ିଆ ବାହାରୁଛି ତାର ଭଲ ପାଣି ବାହାରୁଛି। ତାପରେ ଟିକେ ସାହସ ହେଇଗଲା। ସେଠୁ 12ଟା ବେଳଠୁ ମେସିନ୍ ଚାଲିଲା, ଖାଲି ପଥର ଗୁଣ୍ଡ, ପଥର ଗୁଣ୍ଡ, ପଥର ଗୁଣ୍ଡ, ଏମିତି ଯେ ମୁଁ ଖାଲି ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ସେଇଠି ବସିକିରି ଖାଲି କାନ୍ଦୁଛି ଆଉ ମହାପ୍ରଭୁଙ୍କୁ ଡାକୁଛି ବୋଲି, ପଇସା ପତ୍ର ତ ବହୁତ ଅସୁବିଧା, ଏ ପ୍ରଭୁ ମୁଁ କେମିତି କେଡ଼େ କଷ୍ଟରେ ପଇସା କରିଛି, ଆଉ କେମିତି ପାଣି, ଆପଣଙ୍କ ନଖ କୋଣରେ ତ ଗଙ୍ଗା ଅଛନ୍ତି, କେମିତି ପାଣି ଧାରା ଟିକେ ଦିଅନ୍ତୁ ମୋତେ। ତ ସନ୍ଧ୍ୟା ସମୟରେ ମୁଁ ଏମିତି ସନ୍ଧ୍ୟା ଦେଉଛି, ମୋ ସ୍ୱାମୀ ଆସିଲେ, କହିଲେ ଆସ ଆସ, ନଡ଼ିଆ ଭାଙ୍ଗିବ, ଆଉ ପାଣି ବାହାରିଲାଣି। ମୁଁ ଏତେ ଖୁସି ହେଇକିରି ଦୌଡ଼ିଲି, ଗଲାବେଳକୁ ସେ ପମ୍ପ ବାଲା କହୁଛି ଯେ ନାଇଁ ମ୍ୟାଡ଼ାମ୍, ବାହାରିନି, ଆଉ ଟିକିଏ ବାହାରିଛି। ମୋ ମନ ଆହୁରି ବହୁତ ଖରାପ ହେଇଗଲା। ସେଠୁ ମୁଁ ଜଗନ୍ନାଥଙ୍କୁ ଅନେଇକି କାନ୍ଦି କାନ୍ଦି ବସିଛି। କିଛି ସମୟ ପରେ ପୁଣି ଗଲି, ଦେଖିଲି, ଦେଖିଲା ବେଳକୁ ପାଣି ପୁରା ସିଂସା ଟେକିକିରି ବାହାରୁଛି।
କିନ୍ତୁ ସେମାନେ ଯେଉଁ ବାଲ୍ଟିରେ ପାଣିଟା ପକଉଛନ୍ତି, ସେଇଟା ସିଏ ବାହାରୁଛି। ମନ ତ ଆହୁରି ବେଶୀ ପୁରା କଷ୍ଟ ହେଇଗଲା। ଆସିକି ବସିଲି, ସେମିତି କାନ୍ଦି କାନ୍ଦି ବସିଛି। ପୁଣି ବାହାରକୁ ଗଲି ଦେଖିବି ବୋଲି। ସେ ପମ୍ପ ବାଲା ଆସିକି କହିଲେ, ମ୍ୟାଡ଼ାମ୍, ନଡ଼ିଆ ଭାଙ୍ଗିଲେ କି? ମୁଁ କହିଲି, କାହିଁ, ପାଣି ବାହାରିଲାଣି କି? ନା, ହଁ, 180 ଫୁଟରେ କେମିତି ବାହାରୁଛି ଦେଖୁଛନ୍ତି କି ନାହିଁ? ତାପରେ ମୁଁ ଏତେ ଖୁସି ହେଇଗଲି ଯେ ପୁରା ଆସିକି ଜଗନ୍ନାଥଙ୍କ ମୁଣ୍ଡିଆଟେ ମାରିକିରି ଗଲି, ନଡ଼ିଆ ଟିକେ ଭାଙ୍ଗିଲି। ଏଇଟା ମୋର ମାନେ ଜଳ ହିଁ ତ ଜୀବନ।
ପ୍ରକୃତରେ ଯେଝାର ଅନୁଭୂତି ଭିତରେ ଯେତେବେଳେ ଆପଣ ପାଆନ୍ତି, ଜଳ ହିଁ ଜୀବନ, ଜଳ ହିଁ ସମ୍ପଦ। ଜଳ ନଥିଲେ କିଛି କରିପାରିବେନି। ଭଲ ଜଳ ଟିକେ ମିଳିବା ସବୁ ଜାଗାରେ ମିଳେନି, ଯଦି ମିଳିଲା ପ୍ରଭୁଙ୍କର କୃପା। ଭଲ ଅନୁଭୂତି ଟିକେ କହିଲେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ରାତି ମାନେ ସକାଳ ସେଇଥିରେ ଆରମ୍ଭ ହୁଏ, ରାତିରେ ଶୋଇଲା ବେଳକୁ ବି ସେଇଥିରେ ଯାଏ ମୋର ଦିନ।
ରାତିରେ ଶୋଇଲା ବେଳକୁ କ'ଣ ଦେଖନ୍ତି?
ସେଇ ଜଗନ୍ନାଥଙ୍କର ଏଇ ସନ୍ଧ୍ୟା ଆଳତୀରୁ ବସେ, ଅନୁଭୂତି ଜଗନ୍ନାଥଙ୍କର 10ଟା 11ଟା ପର୍ଯ୍ୟନ୍ତ। ମୋ ଦେହ ତ ଖରାପ, ମୁଁ ଆଉ ଅଧିକ ସମୟ ବସିପାରେନି।
ସେଇ 11ଟା ପର୍ଯ୍ୟନ୍ତ ଯୋଉ ଦେଖୁଛନ୍ତି, ଶେଷରେ ଆମର ଗୋଟିଏ ଗୀତ ଗୋବିନ୍ଦ ଭଲ ଭାବର ସହିତ।
ହଁ, ମଝିରେ ମଝିରେ ଶୁଣିଛି ତ, ସବୁବେଳେ ଦେଖିପାରେନି।
ନାଇଁ, ଯେତେବେଳେ ଶରୀର ଅନୁମତି ଦଉଛି ଦେଖନ୍ତୁ। ନିଅନ୍ତୁ ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ସୁନିତା ମହାନ୍ତି, ଶାଶୁଘର କାଳୁପଡ଼ା, ବାପଘର ବିଞ୍ଝଗିରି।
କାଳୁପଡ଼ା, ଯୋଉ କୁହନ୍ତି କାଳୁପଡ଼ା ସେକ। ଆଚ୍ଛା, କ'ଣ ହେଲା ଅନୁଭୂତି କହିଲେ?
ଅନୁଭୂତି ତ ସବୁ ଅଛି ଜୀବନରେ ବହୁତ, କିନ୍ତୁ ଗୋଟିଏ ଅନୁଭୂତି, ପୁଅ ମୋର ଛୋଟିଆଟିଏ ହେଇଥିଲା, ଦେହ କିଛି ନଥିଲା, ହଠାତ୍ ଶୋଇବ ଉଠିକି ଏମିତି ବିଳିବିଳେଇକି ଧାଇଁ ପଳେଇବ। ମୁଁ ତାପରେ ମାନେ ଏମିତି ବହୁତ ଆଡ଼ ଗୁଣି ଗାରେଡ଼ି ବୁଲି ବୁଲି ମାସେ କାଳ ଆମେ ନା ଖିଆ ନା ପିଆ କିଛି ବି ଜାଣିନୁ ବାପା ମା ଦୁଇ ଜଣ ଯାକ। ତାପରେ ବହୁତ ଆଡ଼େ ବୁଲାବୁଲି ସରିଲା ପରେ କେତେ ମାନେ ବହୁତ ପଇସା ବି ଖର୍ଚ୍ଚ ହେଲା, ବହୁତ ହେଲା, କିନ୍ତୁ କ'ଣ କରିବୁ କ'ଣ କରିବୁ ହେଇକି ଠାକୁରଙ୍କ ଦୟାରୁ ଏବେ ଯାଇଥିଲୁ କଟକ। ମାନେ ଠାକୁର ମାସେ କାଳ ବଡ଼ ହଇରାଣ। ଜଗନ୍ନାଥଙ୍କୁ ଡାକିଲି, ମାମା, ଆମ ମାମା କହିଲା କି ଦେଖ ଠାକୁରଙ୍କୁ ଭରସା କରେ, ଯାହା ତା ହବ ଦେଖିବ। ତାପରେ କହିଲା ସିଟି ସ୍କାନ MRI କରିବା ପାଇଁ। ଆମେ କହିଲୁ କେଉଁଠି ତାହେଲେ ଗୋଟେ ଭଲ ଡକ୍ଟର ଦେଖିଲା ପରେ କରିବୁ। ବୁଝିଲା ବେଳକୁ ଆଉ ସେଇ ଭାଇ ହେବେ ଜଣେ, କଟକରେ ଯାଇକି ଏବେ ସିଟି 3-4 ଥର ହେଲା। ଏବେ ବହୁତ MRI CT scan 2 ଥର 3 ଥର କଲା ପରେ ଜଣା ପଡ଼ିଲା କିଛି ନାହିଁ, କିନ୍ତୁ ମୁଣ୍ଡରେ ଟିକେ ଶିରଟା। ହେଇ ଠାକୁରଙ୍କୁ ଡାକି ଡାକି କଟକ ନେଇ ନେଇ ମୋ ପୁଅ ଏବେ ପୁରା ଭଲ ହେଇଗଲାଣି, ପୁରା ସୁସ୍ଥ।
କେବଳ ପ୍ରଭୁଙ୍କୁ ଡାକି ଡାକି।
ହଁ, ପ୍ରଭୁଙ୍କୁ ଡାକିଲୁ, ପ୍ରଭୁ ପୁଣି ବାଟ ଦେଖେଇଲେ ନା, ମେଡ଼ିକାଲ ଗଲୁ। ଆଉ ସବୁ ତ ତାଙ୍କର ଇଚ୍ଛା। ଆଉ ତାଙ୍କ
ପ୍ରକୃତରେ ପ୍ରଭୁଙ୍କୁ ଖୋଜିଲେ ପ୍ରଭୁ ବାଟ ଦେଖାନ୍ତି,
ବାଟ ଦେଖାନ୍ତି। ପ୍ରଭୁଙ୍କୁ ଖୋଜିଲେ ପ୍ରଭୁ ବାଟ ଦେଖାନ୍ତି, ବାଟ ବି ବତେଇ ଦିଅନ୍ତି କୋଉ ରାସ୍ତାରେ ଗଲେ କ'ଣ ହବ ବୋଲି। କିନ୍ତୁ ଆମର ବି ଆଜି ଆସିବାର ଯୋଗ ନଥିଲା, ହଠାତ୍ ପଳେଇ ଆସିଲୁ, କିନ୍ତୁ ଦର୍ଶନ ବି ହେଲା।
ସେ ତ ଯୋଗ ନଥିଲା ଆସିଛନ୍ତି, ଆଉ ସେଇଟା ତ ହଠାତ୍ ହୁଏ। ଆଉ ଆପଣ ଅନୁଭୂତି ଟିକେ କହିଲେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା
ଏ ଯୋଉ ଆସିବାର ନଥିଲା ହଠାତ୍ ଆସିଲି, ସମସ୍ତେ କୁହନ୍ତି, ଇଏ ଗୋଟେ ରହିଛି, ଏଇଟା ଗୋଟେ ନିରାଟ ସତ୍ୟ।
ସାର୍, ଏଇଟା ଆମେ ନିଜେ ଅନୁଭୂତି କରିଛୁ, ସତ ସତ୍ୟ।
ହଉ, ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସିବାର ଥିଲା ନା ଆସିବାର ନଥିଲା?
ସଡନ୍ ହିଁ ଆସିଛି, ଆସିବାର ନଥିଲା।
ହେ ତାକୁ ରଖିଦବ। ନା କ'ଣ କହିଲ?
ସୋନାଲି ପ୍ରଧାନ।
ଭଲ ଅନୁଭୂତିଟିଏ, କାହିଁକିନା ଆଗ୍ରହ ଅଛି ଅନୁଭୂତି କହିବାର। ବୟସ ଯଦିଓ ନ ହୋଇଛି, ଅନୁଭୂତିର ସେମିତି କିଛି ନଥାଏ, ଅନୁଭବ ବି ହବ। ଭଲ ଅନୁଭୂତିଟିଏ ଭକ୍ତଙ୍କ ପାଇଁ।
ଫାଷ୍ଟ ମୁଁ କହିବା ପାଇଁ ଚାହିଁବି, ଯଦି ବିଶ୍ୱାସ ଅଛି ନା ଆପଣଙ୍କର, ତାହେଲେ ଭଗବାନ ଆପଣଙ୍କ ତ ସବୁବେଳେ ରହିବେ। ମୋର ଗୋଟେ ଅନୁଭୂତି ହେଉଛି, ଯେତେବେଳେ ମୁଁ 12th କ୍ଲାସ୍ରେ ଥିଲି, ମାନେ ଆମେ ଛୋଟ ଥାଉ ନା, ଆମକୁ ସବୁବେଳେ ଡର ଥାଏ କି ଆଜି ଯଦି ବହି ନ ପାଇଲି କାଲି ମୋତେ କ'ଣ କହିବେ। ତ ଲାଷ୍ଟରେ ଆମର ଯେତେବେଳେ 12th class and ହେବାର ଥିଲା, ଆମକୁ ବୁକ୍ ରିଟର୍ନ କରିବାର ଥାଏ। ତ ମୁଁ ସେଦିନ ବାୟୋଲୋଜି ବୁକ୍ ଖୋଜି ଖୋଜି ଜମା ବି ପାଇଲିନି। ତାପରେ ଭଗବାନଙ୍କୁ ଡାକିକି, ଭଗବାନ କ'ଣ ହେଲା ବାୟୋଲୋଜି ବୁକ୍, କାଲି ସାର୍ ଗଲେ, ଲାଇବ୍ରେରୀ ସାର୍ ଗଲେ ଗାଳି କରିବେ, ଏତେ କଥା କହିବେ, ମୁଁ କ'ଣ କରିବି। ସେଦିନ ରାତି ଯାକ ମୁଁ ଏତେ କାନ୍ଦି କାନ୍ଦି ଶୋଇଛି, ପୁରା ଭଗବାନଙ୍କୁ ଧରିକି ହିଁ ଶୋଇଥିଲି କି କାହିଁକିନା ତମେ ମୋତେ କିଛି ବି କରିକି ବାଟ ଦେଖେଇ ଦିଅ, ମୋତେ ମୋ ବାୟୋଲୋଜି ବହି ପାଖରେ ପହଞ୍ଚାଇ ଦିଅ। ସେଦିନ ରାତିରେ ବିଶ୍ୱାସ କରିବେନି, ମାନେ କେହି ଜଣେ ଆସିକି ପୁରା ମୋ ହାତ ଧରିକି ନେଇକି, ମୁଁ ପୁରା ଫିଲ୍ କରିଛି କି ମୋତେ ବହି ମୋ ହାତରେ ଧରେଇଦେଲେ। ତାପରେ ତ ସକାଳେ ମୁଁ ଯେତେବେଳେ ଉଠିଲି, ମୋତେ ଲାଗିଲା ମୋ ବହି ମୋ ପାଖରେ ଅଛି। ବାକି ମୋ ବହିକୁ ନ ଦେଖିକି ମୁଁ ଭାବିଲି କି କ'ଣ ହେଲା କ'ଣ ନାହିଁ। ତାପରେ ସେଇ ଅନୁଭୂତି ଯେଉଁଟାକୁ ମୁଁ ପୁରା ଫିଲ୍ କରିଛି ରାତିରେ, ମୁଁ ପୁରା ସେଇ ଦିଶାରେ ହିଁ ଗଲି ଯେଉଁପଟେ ସେ ମୋତେ ନେଇଥିଲେ। ମୁଁ ଦେଖିଲି ଏକ୍ଜାକ୍ଟ ସେଇ ଜାଗାରେ, ସେଇ ଥାକରେ, ଯେଉଁ ବେଡ଼୍ ପାଖରେ ସେ ମୋତେ ଆଣିକି ଦେଇଥିଲେ, ସେଇ ପାଖରେ ହିଁ ସେଇ ବହି ଥିଲା। ମୁଁ
ସ୍ୱପ୍ନ ଯାହା ବାସ୍ତବ ସେଇଆ ହେଇଗଲା।
ସେଇଟାକୁ ମୁଁ ସ୍ୱପ୍ନ ବି କହିପାରିବିନି, ମୁଁ ଭଗବାନଙ୍କୁ ପୁରା ଅନୁଭବ, ମାନେ ସେ ତାଙ୍କ ଉପସ୍ଥିତି ହିଁ ସେଇଠି ପୁରା ଅନୁଭୂତି।
ସେଇଟା ପରା ସ୍ୱପ୍ନ ହେଲେ ବି ସେ ବାସ୍ତବ ଭଳିଆ ଲାଗିଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଗୋଟିଏ ଜଣାଣ ବହି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। କହିବେ, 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 ନା ଟିକେ କୁହନ୍ତୁ।
ମୋ ନାଁ ପ୍ରଜ୍ଞା, ମୁଁ ନାଲକୋ ଅନୁଗୁଳରୁ ଆସିଛି।
କୁହନ୍ତୁ, ଏଥର ଅନୁଭୂତିଟିଏ ଆଣିଛନ୍ତି ଭକ୍ତଙ୍କ ପାଇଁ, ଆରମ୍ଭ କରନ୍ତୁ।
ମୋ ଅନୁଭୂତି ହେଉଛି, ଆମର ପ୍ରଥମେ ପ୍ରଥମେ ଗୋଟେ ଗାଡ଼ି କିଣା ହେଇଥିଲା 2018 ମସିହାରେ। ସେତେବେଳେ ଆମ ମିଷ୍ଟର ସେତେବେଳେ ଗାଡ଼ି ଭଲ ଭାବେ ଶିଖିନଥିଲେ, ଜଷ୍ଟ ଟିକେ ଟିକେ ଚଲାଉଥିଲେ। ମୋ ଭଉଣୀ କହିଲା, ତମେ ଆମ ଘର ନରସିଂହପୁର ଆସ, ସେ ଦିଲ୍ଲୀରେ ରହୁଛନ୍ତି, ସେ କହିଲେ ଆସ ବୁଲିକି ଯିବ ଟିକେ। ଆମେ ଆମର ପ୍ରଥମେ ଗାଡ଼ି ନେଇକି ଗଲୁ। ମିଷ୍ଟର କହିଲେ ହଁ ଗାଡ଼ି ନେଇକି ପଳେଇବା, କିନ୍ତୁ ଗାଡ଼ି ଏତେ ଭଲରେ ଚଲେଇ ନଥିଲେ। ସେ କହିଲେ ଘାଟି ଦେଇକି ପଳେଇବା, 6-7ଟା ଟର୍ଣ୍ଣିଂ ଅଛି। ସେ କହିଲେ ହଁ ପଳେଇବା। ଆଉ ଏମିତି ହେଇକି ଆମେ ଗାଡ଼ି ନେଇକି ପଳେଇଲୁ, କିନ୍ତୁ 3-4ଟା ଟର୍ଣ୍ଣିଂ ଯାଇଛୁ, ଗାଡ଼ି ମାନେ ଏମିତି ମାନେ ମିଷ୍ଟର ଭୟ କଲେ ଯେ ମାନେ ନାହିଁ ନଥିବା କେମିତି ଉପରକୁ ଉଠିବୁ। ଯାହା ହଉ ଜଗନ୍ନାଥଙ୍କୁ ଡାକି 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 ଆମେ ଯାହା ହଉ ଉପରେ ଯାଇକି ପହଞ୍ଚିଗଲୁ। ସେଠି ବୁଢ଼ାବୁଢ଼ୀ ମନ୍ଦିରରେ ଆମେ ଭୋଗ କଲୁ। ଭୋଗ କରିକିରି ପୁଣି ଯେତେବେଳେ ଡାଉନ୍ କରିବୁ, ସେ ରାସ୍ତା ବହୁତ କଦର୍ଯ୍ୟ, ଏମିତି କଦର୍ଯ୍ୟ ଯେ ମାନେ ଆମେ ଆଉ କେମିତି ଯିବୁ ବୋଲି ସେଠି ପୁରା ମାନେ ମିଷ୍ଟର ପୁରା କାନ୍ଦି ପକେଇଲେଣି, କେମିତି କ'ଣ କରିବୁ। ଯାହା ହଉ ତାଙ୍କୁ ବି ବହୁତ ଆମେ ମାନେ କହିଲେ ଜଗନ୍ନାଥଙ୍କ ଉପରେ ଭରସା ରଖ, ନିଶ୍ଚିତ ଜଗନ୍ନାଥ ଆମକୁ ନେଇକି ଠିକ୍ ଜାଗାରେ ଲଗେଇଦେବେ। ସେ ବହୁତ କଷ୍ଟରେ ସେ ଜାଗା ମାନେ ଭାବିଲା ବେଳକୁ ମୋ ଲୋମ କହିଲା ବେଳକୁ ବି ଟାଙ୍କୁରି ଉଠୁଛି। ବହୁତ କଷ୍ଟରେ ଯାହା ହଉ ଧୀରେ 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 ନେଇକିରି ତଳକୁ ଯାହା ହଉ ପହଞ୍ଚିଗଲୁ। ମୋ ଜଗନ୍ନାଥଙ୍କ ଉପରେ ତ ବହୁତ ଅନୁଭୂତି ଅଛି, କିନ୍ତୁ ଏଇ ଭିତରୁ ଏଇ ଗୋଟାଏ ଅନୁଭୂତି କହିପାରୁଛି।
ପ୍ରକୃତରେ ଗୋଟେ ଭୟଙ୍କର ଅନୁଭୂତି କହିଲେ, ଗାଡ଼ି ନୂଆକୁ ପୁଣି ଯେଉଁ କଥା ବର୍ଣ୍ଣନା କରୁଛନ୍ତି, ମୁଁ ତ ଥିଲେ ଗାଡ଼ିରୁ ଓହ୍ଲେଇ ପଡ଼ିଥାନ୍ତି ମୁଁ।
7-8ଟା ଟର୍ଣ୍ଣିଂ ଉପରକୁ ଯିବାର ଥିଲା, ପୁରା ଉପରକୁ।
ଆପଣ ଧୈର୍ଯ୍ୟର ସହିତ ସେ ଗାଡ଼ିରେ ପ୍ରଭୁଙ୍କୁ ନାଁ ଧରିକି
ଠାକୁରଙ୍କୁ ଡାକି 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 ବହୁତ କଷ୍ଟରେ ମାନେ କହିଲି ପରା, ମୁଁ କହିଲି ଜଗନ୍ନାଥ ସତରେ ବି ଅଛନ୍ତି ଆମ ପାଇଁ।
ପ୍ରକୃତରେ ବିପଦ ଆପଦ କୌଣସି ପ୍ରକାର ସମସ୍ୟାର ସବୁର ମୂଳରେ ସମାଧାନର ଏକମାତ୍ର ଠାକୁର ହେଉଛନ୍ତି ଜଗନ୍ନାଥ।
ଜଗନ୍ନାଥ ଆମକୁ ବହୁତ ମାନେ ଠାକୁର ବି ବହୁତ ଦୁଃଖ ଦେଇଛନ୍ତି, କିନ୍ତୁ ସୁଖ ବି ଦେଇଛନ୍ତି କିଛି, ମାନେ ଆଉ ଦୁଃଖ ସୁଖ ଉଭୟ ଦେଇଛନ୍ତି।
ଦୁଃଖ ସେ ସୁଖ ତ ଦିଅନ୍ତି, ସୁଖଦାତା, ଦୁଃଖ ହରଣ କରନ୍ତି।
କ'ଣ ମାଆକୁ ବହୁତ କମ ବୟସରୁ ନେଇଗଲେ, ବାପା ବି ଏବେ ବର୍ଷେ ହେଲା ରିସେଣ୍ଟ ଚାଲିଗଲେ, ସେଇଟା ହେଉଛି ସବୁଠାରୁ ବଡ଼ ଦୁଃଖ। କିନ୍ତୁ ଆଜି ସୁଖ ହେଉଛି ମୋ ଭଉଣୀମାନେ ଆସିଛନ୍ତି, ମୋ ଭଉଣୀ ଦିଲ୍ଲୀରୁ ଆସିଛି।
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଆପଣ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖିକି ପ୍ରଭୁଙ୍କ ସହିତ ଆଖିରୁ ଲୁହ କାଢ଼ନ୍ତି?
ଆଜ୍ଞା, ମୁଁ ଜଗନ୍ନାଥ ଟିଭି ସକାଳୁ ଉଠିଲା ମାନେ ମୋର ଜଗନ୍ନାଥ ଟିଭି ଲାଗେ, ପୁରା ଲାଗେ, ପୁରା ପୁରା ଦ୍ୱିପହର ଖାଇବା ପର୍ଯ୍ୟନ୍ତ ଲାଗେ। ପୁଣି ସନ୍ଧ୍ୟାବେଳ 6ଟାରୁ ପୁରା ଆରମ୍ଭ ହେଇଯାଏ, ପୁରା 8ଟା 9ଟା ଯାଏଁ ପୁରା ଦେଖେ ରୋଷେଇ କଲା ତକ। ଘରେ ବି ସମସ୍ତେ ଆମର ଜଗନ୍ନାଥଙ୍କର ଭକ୍ତ, ମୋ ପିଲା ଛୁଆ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ପ୍ରଭୁଙ୍କର ଭକ୍ତ ହେଇଯିବା ମାଧ୍ୟମ ହେଉଛି ଜୟ ଜଗନ୍ନାଥ ଟିଭି। ନା କ'ଣ?
ସୁଜାତା ବେହେରା, ବାରିପଦା, 108।
ବାରିପଦା କୁହନ୍ତି କ'ଣ ସେ କି କ୍ଷେତ୍ର? ଶବର ନା କ'ଣ କୋଉ କ୍ଷେତ୍ର?
ଶ୍ରୀକ୍ଷେତ୍ର, ସାନ ଶ୍ରୀକ୍ଷେତ୍ର। ହଁ।
ହଉ, ସେଠି ବାରିପଦାରେ ପରା କେବଳ ସୁଭଦ୍ରାଙ୍କର ରଥ।
ହଁ, ସୁଭଦ୍ରା ରଥ ଟଣାଯାଏ, ଆଉ ଝିଅ ବୋହୂ ସମସ୍ତେ ଟାଣନ୍ ସୁଭଦ୍ରା ରଥ।
ହଉ, ଯିବା ଏବେ, ନିଜର ଅନୁଭୂତି ଟିକେ କୁହନ୍ତୁ।
ନିଜର ଅନୁମତି ତାନେ ଆଜି 50 ବର୍ଷ ତଳେ ମୋ ମା କହୁଥିଲେ ଯେ ଅଜା ଆଈ ସାଥିରେ ଆସିକିରି ହଳିଆ ଗାଡ଼ିରେ ଆସିକି 15 ଦିନ 2 ମାସ ମାସେ ନାଗିଯାଏ, ଯିବାର 15 ଦିନ ଆସିବାର 15 ଦିନ ନାଗିଯାଏ। ସିଏ କୁହନ୍ ଯେ ଆଉ ଆମେ ଯାଇଥିଲୁ ଆଉ ଦେଇକି ଆମେ ତ ଆଉ ଆସିପାରିଲେନି, ଆଉ ଛୁଆବେଳୁ ଆମେ ଦେଖି ଦେଖିକିରି ବଡ଼ ହେଇଗଲେ, ବଡ଼ ହେଇକିରି ବାହାଚୁଡ଼ା ହେଲେ, ବାହାଚୁଡ଼ା ହେଇକିରି ଝିଅ ହେଲେ, ଝିଅ ହେଇକିରି ବାହା ଦେଲି, ବାହାଘର ସରିଲି। ହେଇ ଝିଅ ବଡ଼ ଝିଅ କହିଲା, ମା ତୁମକୁ ନେଇକି ଯିବି ଆଉ ଜଗନ୍ନାଥ ଠାକୁରକୁ ନେଇକି ଯିବି, ଛୁଆବେଳୁ ଆସିଥିଲିନି। ଦେଇକିରି ସିଏ ତା ପୁଅ ଗୋଟେ ହେଲା, 3 ମାସର ପୁଅଟା ହେଲା, ହେଇକିରି ଦେଇକିରି କହିଲା ଯେ ମା ଆଉ ଯିବା ନା ଜଗନ୍ନାଥ ଠାକୁରକୁ ଦେଖତେ, ବାପା ବି ଯିବେ ଆଉ ତୁମେ ବି ଯିବ। ଦେଇକି ମୁଁ କହିଲି ହଁ ଯିବା, ଆଉ ଜଗନ୍ନାଥ ଠାକୁର ଡାକୁଛନ୍। ସେଇଟାକ ହେଇଗଲାନି ଆଜି 15 10 11 12 ବର୍ଷ ହେଇଗଲାନି। ପୁଅଟା 3 ମାସ ଥିଲା, ଏଇ ମେଟ୍ରିକ୍ ପରୀକ୍ଷା ଦେବ ଏବେ। ଦେଇକିରି ସିଏ ନେଇକିରି ଆସିଲା, ତା ଶ୍ୱଶୁର ଶାଶୁ ଆଉ ତା ନଣନ୍ଦ ଦେଉର ମିନକାକୁ ସମକାକୁ ନେଇକି ଆସିଲା, ଆମକୁ ବି ନେଇକିରି ଆସିଲା। ଆମେ ବୁଲି ବୁଲାକିରି ଗଲୁ, ବୁଲି ବୁଲାକିରି ଯାଇକିରି ଯାଉ ଦେଇକିରି ହେଇ ଜଗନ୍ନାଥ ଟ୍ରେନରେ ଚଲିଲେ। ଟ୍ରେନରେ ଚଲିଲା ବେଳକୁ ମୁଁ ସନ୍ଧିକୁ କହିଲି, ଟ୍ରେନରେ ପ୍ରଥମ ଚଢ଼ିଛି, ଆଉ ମୁଁ ଟ୍ରେନ୍ ଭିତରକୁ ଯାଇପାରିବି ନା? ହଁ, ଯାଉନ୍ ଆଉ ବୁଲି ଆସିବେ, ଆଉ ଟ୍ରେନରେ ବୁଲି ବି ଆସିବେ ଦେଇକି କହିଲା ବେଳକୁ ଦେଇକି ମୁଁ ଟ୍ରେନରେ ବହୁତ ଖୁସିରେ ମୁଁ ଟ୍ରେନରେ ଉଠିଲି ଆଉ ମନ୍ଦିରକୁ ବି ଆସିଲି। ହେଇ ପ୍ରଥମ।
ପ୍ରଥମ ଅନୁଭବ, ଆପଣ ଭାରି ଖୁସି ଅଛନ୍ତି। ନିଅନ୍ତୁ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ଘରେ ଲାଗିଛି, ଦେଖୁଛନ୍ତି ପ୍ରଭୁଙ୍କୁ?
ହଁ, ଦେଖୁଛି, ହଁ, ପ୍ରଭୁକୁ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ସୌରଭିନୀ ସାହୁ, ଷ୍ଟେସନ ବଜାରରୁ ଆସିছে, 13 ନମ୍ବର ୱାର୍ଡ଼ରୁ।
ମାନେ ପୁରୀ?
ନାଇଁ, ଏଇଟା ଷ୍ଟେସନ ବାରିପଦା।
ଆପଣ କହିଲେ ଷ୍ଟେସନ ବଜାରରୁ ଆସିଛି, ମୁଁ ଭାବିଲି ଆମର ପୁରୀରେ ବି ଷ୍ଟେସନ ବଜାର।
ଏଇଟା ଆମ ବାରିପଦା ଷ୍ଟେସନ ବଜାର।
କହିବେ ନା ଆଉ ବାରିପଦା, ମୁଁ ଚିହ୍ନିଥିଲା ସିନା କହିଥାନ୍ତି ଆପଣ ବାରିପଦିଆ ବୋଲି। କ'ଣ ଅନୁଭୂତି କୁହନ୍ତୁ?
ଅନୁଭୂତି ଆମ ତ ଏ ଦୋକାନ ପତ୍ର ଯାଇତେ ନାହିଁ, ସେ ହେଉଛି ସେ ବଡ଼ ହଇରାଣ କଲେ। ମୁଁ ଖାଲି ଠାକୁରকে ଡାକୁଥାଏ, ଏ ଠାକୁର, ଆମ ସ୍ୱାମୀ ଠିକରେ ବାଟକୁ ଆସୁନ୍, ଠିକ ଦୋକାନ ପତ୍ର ଖୋଲୁନ୍। ଏମିତି ଆମ ପୁଅଟା ବି ପଡ଼ିଗଲେ, ହାତ ବତା, ସେ ଠାକୁରକେ ସବୁବେଳେ ଡାକେ ଆଉ।
ଗୋଟିଏ କଥା କହିଲେ, ପୁଅ କଥା କହିଲେ, କ'ଣ ପଡ଼ିଗଲା, କେମିତି କ'ଣ ହେଲା ସେ ଘଟଣା ଗୋଟିଏ ଭଲ ଭାବରେ ସ୍ଥିର ଭାବରେ କହିଲେ ଭଲ ଲାଗିବ। ଗୋଳେଇ ଗୋଳେଇ ଦେଉଛନ୍ତି, ଭଲ ଲାଗୁନି। ରୁହନ୍ତୁ, ଆପଣଙ୍କୁ ସମୟ ଦିଆହେଉଛି, ଆପଣ ସମୟ ରହିକି ଆପଣ ଯେତେ ସମୟ କୁହନ୍ତୁ। ସେ ପୁଅର କଥା କହିଲେ, କ'ଣ ହେଲା?
ଏଇ ପୁଅ ସାଇକେଲରେ ଚଢୁଥିଲା, ପଡ଼ିଗଲା, ଦେଇକି ତା ହାତ ଗୋଡ଼, ତା ହାତ ବଥା, ଆଜି ପର୍ଯ୍ୟନ୍ତ ବଥା କରିଛି। ଠାକୁରକୁ ଡାକେ ସବୁବେଳେ, ଜୟ ଜଗନ୍ନାଥ, ଟିକେ ଭଲ କରିଦଉନ ଆଉ ଆମ ପୁଅକୁ, ଆଉ ଏଇ କଥା ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ଦେଖନ୍ତି।
ଆପଣଙ୍କର ଗୋଟେ ଅନୁଭୂତି କହିବାର ଆଗ୍ରହ ରହିଥିଲା ବୋଲି ଆସିଥିଲେ। ହଉ, ସେଥିପାଇଁ ଆମେ ଖୁସି। ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଆପଣଙ୍କ ଜାଗାରେ ଆଉ ଜଣଙ୍କୁ ଡାକିବା, ଦେଖିବା ତାଙ୍କର ଅନୁଭୂତି ଥିବ। ଆସନ୍ତୁ, ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ଶ୍ରଦ୍ଧାରେ ଆସିଛନ୍ତି ନା ଅନୁଭୂତି ନେଇକି ଆସିଛନ୍ତି? ହଁ, ଧନ୍ୟବାଦ। ନା ଟିକେ କୁହନ୍ତୁ।
ପୁଷ୍ପମାଳା ସ୍ୱାଇଁ।
ଆଉ ଟିକେ ପାଖକୁ ଆସନ୍ତୁ।
ପୁଷ୍ପମାଳା ସ୍ୱାଇଁ, ଯାଜପୁର, ଯାଜପୁର।
ଯାଜପୁର କୋଉ ଗାଁ?
ଅମ୍ବିକାଇ।
ସେଠି ବିରଜା ଅଛନ୍ତି, ତା ଭିତରେ ବି ଅମ୍ବିକାଇ ଅଛନ୍ତି ନା? ହଉ, କ'ଣ ଅନୁଭୂତିଟି ନେଇକି ଆସିଛନ୍ତି ଯୋଉ କହିଲେ, ଭକ୍ତ ଆଉ ଅସମ୍ଭାଳ ହେଲେଣି?
ମୋର ସାର୍ ଝିଅ ବାହାଘର ପାଇଁ ମୁଁ ଭାରି ବ୍ୟସ୍ତ ଥିଲି, ଯାହାଫଳରେ କି ଯେଉଁଠି ପ୍ରସ୍ତାବ ଆସିଥିଲା ମୋତେ କିଛି ପସନ୍ଦଯୋଗ୍ୟ ହେଉନଥିଲା। ଯାହାଫଳରେ କି ମୁଁ ଆସିଥିଲି ଜଗନ୍ନାଥଙ୍କ ପାଖକୁ, ଜଣେଇକି ଗଲି, ଜୟ ଜଗନ୍ନାଥ, ମୋ ଝିଅ ପାଇଁ ଭଲ ଛୁଆଟେ ଯୋଗାଡ଼ କରିକି ଦେବେ, ଭଲ ପରିବାରଟେ ଯେମିତି ହେଇଥିବ, ଏମିତି କହିକି ଗଲି। ବଟ ଗୋସାଇଙ୍କ ପାଖରେ ଡୋର ବାନ୍ଧିଲି, ଆଉ ଯେଉଁ ଗରୁଡ଼ଙ୍କ ପାଖରେ ଜଣେଇକି ଗଲି। ତାପରେ ଜାନୁଆରୀ ଜଣେଇକି ଗଲି, ଫେବୃଆରୀରେ ପ୍ରସ୍ତାବ ଆସିଲା, ଯାହାଫଳରେ କି ଆମେ ବହୁତ ଖୁସି ହେଲୁ। ସେ ପିଲା ପ୍ରତି ଝିଅର ବାହାଘର ମେ 8ରେ ହେଲା। ଆଜି ଡୋର ଫିଟେଇବା ପାଇଁ ଆସି, ଡୋରି ଫିଟେଇବାକୁ ଆସିଛି। ଭଲ ବନ୍ଧୁ ପାଇଛି, ଭଲ ଛୁଆଟେ ବି ପାଇଛି, ଭଗବାନଙ୍କର ଇଚ୍ଛା।
ମାଗିଥିଲେ ପରା ସେଇଆ। ପ୍ରକୃତରେ ପ୍ରଭୁ ଶୁଣନ୍ତି।
ଶୁଣନ୍ତି ନିହାତି। ବହୁତ ଅଛି, ଆହୁରି ବହୁତ ଅଛି, କହିବି ଆଉ।
କହୁନାହାନ୍ତି। ଥିଲା ବାଲାଙ୍କୁ ଆମେ ତ କହୁ କୁହ ବୋଲି, ନଥିଲା ବାଲା ୟା।
ସାର୍, 2024 ମସିହାରେ ମାନେ ମୋତେ ହେଲାଣି 53, 54, 55, 56 ବର୍ଷ ହେଲାଣି। 2024 ମସିହାରେ ମୁଁ ଚିନ୍ତା କଲି ଯେ ମୁଁ ଜଗନ୍ନାଥଙ୍କ ପାଖକୁ ଟିକେ ରଥ ସମୟରେ ଯିବି। କିନ୍ତୁ ଯେତେବେଳେ ବାହାରିଛି, କିନ୍ତୁ ଦଳା ଚକଡ଼ା ପାଇଁ ମୋତେ ଟିକେ ଭୟ ଲାଗୁଥିଲା। ମୋ ହଜବେଣ୍ଡ ବହୁତ ନିରୀହ, କିନ୍ତୁ ସ୍କୁଲ ଟିଚର୍ ଅଛନ୍ତି। ସେ କହିଲେ କି ଏଥରକ ଯିବା, ତାଙ୍କ ତରଫରୁ କହିଲେ। ମୁଁ ଡେଲି ରାତିରେ ଉଠିବି, ଉଠିକି ଦେଖିବି ଯେ ଦଳା ବେଶୀ ଲୋକ ଥିବେ ଯଦି ମୁଁ ଡରିକି ଆଉ ମନା କରେ। ସେଇ ଠାକୁରଙ୍କୁ ଜୁହାର ହେଇକି ପ୍ରଣାମ କରିକି ଶୁଏ। ସକାଳ ଦିନେ ଯେଉଁଦିନ ଅଧରପଣା ନା ଯେଉଁ ବାହୁଡ଼ା, ଯେଉଁ ଠାକୁର ବାହୁଡ଼ିକି ଯିବେ, 3 ଦିନ ରଥ ରହିଲେ ବାହାରେ। ମୁଁ ବାହାରେ ଉଠି ପଡ଼ିଲାକୁ, 5ଟା ରାତିରେ ଉଠି ପଡ଼ିଲାକୁ ଦେଖିଲା ବେଳକୁ ସମସ୍ତେ ତାଙ୍କ ବାବା ସ୍କୁଲ ଖୋଲିଗଲା, ପଳେଇଲେ। ଝିଅ ବି ଟିଚର ଦୁଇ ଜଣ, ସିଏ ବି ବ୍ୟସ୍ତ ହେଲେ ସ୍କୁଲ ଯିବା ପାଇଁ। ମୁଁ ଖାଲି ଝିଅଙ୍କୁ ଶିଖେଇଲି, ଝିଅ ଚାଲ ଆମେ ଯିବା, ଆଜି କ'ଣ ଠାକୁର ରଥରେ ଅଛନ୍ତି ଆଉ ଯାଇନାହାନ୍ତି ମାଉସୀ ମାନେ ମାଆଙ୍କ ମନ୍ଦିରକୁ। ହେଠୁ ଯେମିତି କହିଲେ, ହେଠୁ ଝିଅ କହିଲା ଯିବା। ସାନ ଝିଅ ଡରେଇଲା, ନାଇଁ ତୁ ଯାଆନି। ଏମିତି କରି କରି ରୋଷେଇ ଫୋଷେଇ ସବୁ କଲି। କରିସାରିଲା ପରେ ବଡ଼ ଝିଅର ମୋର ଇଚ୍ଛା କରିଥିଲା ଆସିବା ପାଇଁ, ଆଉ ଡରିକି ଆଉ ଆସିପାରିଲିନି। ଛୁଆଙ୍କୁ ସ୍କୁଲ ବିଦା କଲି, ମାନେ ଟିଚର ଅଛନ୍ତି। ବିଦା କରିସାରିଲା ପରେ ମୁଁ ସେଇଠି ବସିକି ମାନେ ରୋଷେଇ ଜିନିଷ ସବୁ ନେଇ ଆସିକି ଦାଣ୍ଡ ଘରେ ବସିକି ଖାଇଲି। ଖାଉଥାଏ ସେଇଠି ପ୍ରଣାମ କରୁଥାଏ ଠାକୁରଙ୍କୁ, ମାନେ କାଳିଆ, ମୁଁ ପୁରା ଇଆଡ଼େ ପାପି, ଏତେ ଦିନ ଛୁଟିରେ ରହିଲେ ମୁଁ ଯାଇପାରିଲିନି ଡରିକି, ଆଉ ଆପଣ ପ୍ରକୃତରେ ମୁଁ ପାପି, ହଉ ମୁଁ ପାପି ହେଲି, କେତେ ଫୁଲ ଗୁଚ୍ଛ ତୁଳସୀ ଗୁଚ୍ଛ ସବୁ ଦିଆହେଉଛି ଆପଣଙ୍କ ଉପରେ, ଯଦି ସତରେ ମୁଁ ଆପଣଙ୍କର ଭକ୍ତ ହେଇଥିବି ମୋତେ ତୁଳସୀ ଟିକିଏ ମୋ ପାଖକୁ ଯେମିତି ହେଲେ ପଠେଇବେ, ମୋର ଆଉ କିଛି ଦରକାର ନାହିଁ, ଏମିତି କହିଛି। ତାପରେ ଯେତେବେଳେ ବାହୁଡ଼ିକି ଯିବେ ମାଉସୀ ମାନେ ମାଆଙ୍କ ମନ୍ଦିରକୁ, ମୁଁ ମୋର ଦୀପ ଦେଇ ଦେଇକି ଚଉରା ପାଖରେ ଆମ ମା ଅମ୍ବିକାଙ୍କୁ ସବୁଦିନ ଦିଏ, ଆଉ ଗଲି ନାହିଁ। ସେଇଠି ମାଆଙ୍କ ପାଖରେ ବୃନ୍ଦାବତୀ ପାଖରେ ଜଣେଇକି ଆସିକି ବସିଛି। ବଡ଼ ଝିଅ ଆସିଲା, କହିଲା ମମି ଆଜି ମନ୍ଦିର ଯାଇନୁ କି ମାଆଙ୍କ ପାଖକୁ? ମୁଁ ନା ନା, ଠାକୁର ବାହୁଡ଼ିକି ଯିବେ, ମୁଁ ଟିକେ କାଳିଆକୁ ଦେଖିବି। ଯେମିତି କହିଲି, ସେଇଠୁ କହିଲା ମମି ଠାକୁର ଯେତେବେଳେ ରଥରେ ବାହୁଡ଼ିବେ ଯିବେ, ମୁଁ ତୋତେ ଡାକିବି, ତୁ ଯା ଦେଇ ଦେଇକି ଆସିବୁ। ମାନେ ସାର୍ ବିଶ୍ୱାସ କରିବେନି, ମୁଁ ଜଷ୍ଟ ଯାଇକି ମୁଁ ଲୁଗା ବଦଳେଇ ନଥିଲି, ସେଇ ଲୁଗା ନେଇକି ଦୀପ ନେଇକି ଯାଇଛି। ରାସ୍ତାରେ ଆମର ପଡ଼ୋଶୀ ଜଣେ ଆସିକି ମୋତେ ଡାକୁଛନ୍ତି, ଠାରୁଛନ୍ତି। ମୁଁ କହିଲି ଭାଉଜ ଆଉ କୁଆଡ଼େ ଯାଇଥିଲ କି? କହିଲେ ତମ ପାଇଁ ଗୋଟେ ଭଲ ଜିନିଷ ଧରିକି ଆସିଛି। ମୁଁ କାନି ପତେଇଥିଲି ଖାଇଲା ବେଳେ, ଦେଖିଲା ବେଳେ ଏମିତି କାନି ପତେଇଛି। ମୋତେ କହିଲେ ତୁ କାନି ଦେଖା, ତମେ କାନି ଦେଖା, ମୁଁ ଦେବି ଗୋଟେ ଜିନିଷ, ଭଲ ଜିନିଷଟା ଆଣିଛି, କାଳିଆ ତମ ପାଇଁ ଦେଇଛି। ଏଡ଼ିକି ଟିକେ ତୁଳସୀ ମୋ କାନିରେ ଦେଲେ, ମୁଁ ତାକୁ ଗ୍ରହଣ କଲି। ଆରେ ସେଇଦିନଠୁ ମୁଁ ଜାଣିଲି କାଳିଆ ପ୍ରକୃତରେ ମୋର କଥା ଶୁଣୁଛନ୍ତି, ଦୁଃଖୀଙ୍କର ଦୁଃଖ ସେ ହରଣ କରନ୍ତି।
ସୁନ୍ଦର ଅନୁଭୂତିଟିଏ, ଦୁଇଟି ଅନୁଭୂତି ଭଲ ଲାଗିଲା।
ଆହୁରି ବି ଅଛି।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବି, ଦେଖନ୍ତୁ ଜୟ ଜଗନ୍ନାଥ ଟିଭି।
ଆଜ୍ଞା ଆଜ୍ଞା, ତିନି।
ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ।
ନାଁ ହେଉଛି ସ୍ମିତା, ଖୋର୍ଦ୍ଧା ଟାଙ୍ଗିରୁ ମୁଁ ଆସିଛି।
ଅନୁଭୂତିରେ ପ୍ରଭୁ କୃପା କରିଛନ୍ତି ଆପଣଙ୍କୁ, ଭୁଲୁନାହାନ୍ତି ଆପଣ।
ନା ନା, ମୁଁ 2 ମାସ ତଳେ, ସିଏ ତ ହେଉଛନ୍ତି ଭାବର ଠାକୁର, ଯେଉଁ ସତରେ ହେଉଛନ୍ତି ସିଏ ଭାବର ଠାକୁର।
କ'ଣ ହେଲା?
2 ମାସ ତଳେ ମୁଁ ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ମାନେ କ'ଣ କେଜାଣି ଖାଲି ଇଚ୍ଛା ହେଲା, ଖାଲି ପ୍ରଭୁଙ୍କୁ ଖାଲି ପାଖରେ ବସନ୍ତି, ଖାଲି ମନ ଭରି ଖାଲି କାନ୍ଦନ୍ତି, ମାନେ କିଛି ନାହିଁ, ଖାଲି ବସନ୍ତି, ଖାଲି ମନ ଭରି ଖାଲି ବସିକି କାନ୍ଦନ୍ତି। ନା କହୁଛି ଠାକୁର ଯେମିତି ମାନେ ମନ କଥା ଜାଣିଲା ପରିକା। ମୁଁ ସେଦିନ ଆଉ ଠାକୁରଙ୍କୁ ଆଉ ଦର୍ଶନ ବି କରିପାରିଲିନି, ମାନେ ଏତେ ଭିଡ଼ ଥିଲା, ଦର୍ଶନ ହେଲାନି ଠାକୁରଙ୍କର। ମୁଁ ପୁରା କାନ୍ଦି କାନ୍ଦି ପୁରା ମାନେ ଅଥୟ ହେଇଗଲି। ପୁଅ ବି ମୋର ସାଙ୍ଗରେ ଆସିଥିଲା, କହିଲା ମାମା ତୁ କାହିଁ ଏତେ କାନ୍ଦୁଛୁ? ମୁଁ କହିଲି ନା, ତୁ ମୋତେ ମନା କରନି, ମୁଁ ଆଜି ଟିକେ ମନ ଭରି ଠାକୁରଙ୍କ ପାଖରେ କାନ୍ଦିଦିଏ। ଆଉ ସବୁବେଳେ ତ ଠାକୁରଙ୍କୁ ଥାଇକିରି ମୁଁ କହୁଛି ଠାକୁରଙ୍କୁ ମୁଁ କ'ଣ ବା ଦେବି ବା କ'ଣ ବା ଦେଇ ପୂଜା କରିବି। ସବୁବେଳେ ମନେ ମନେ ଗୀତ ବୋଲେ, ପ୍ରଭୁ କି ଦେଇ ତୋଷିବି ମନ ତୁମ ପ୍ରଭୁ, ତୁମରି ଦୟାରେ ବଞ୍ଚିଛି, କି ଦେଇ ତୋଷିବି ମନ ତୁମ ପ୍ରଭୁ, ତୁମରି ଦୟାରେ ବଞ୍ଚିଛି।
ଦୟାର ବଞ୍ଚିଛନ୍ତି ଯେତେବେଳେ ସ୍ୱୀକାର କରି ଯାଇଛନ୍ତି, ପ୍ରଭୁ ତ ଆହୁରି ଦୟା ପରେ କୃପା କରୁଥିବେ। ସେ ଅନୁଭୂତି କ'ଣ ହେଲା?
ଅନୁଭୂତି ହେଉଛି ଆଜି ମୁଁ ଆପଣଙ୍କ ପାଖରେ ଠିଆ ହୋଇ ଠାକୁରଙ୍କୁ ଆଜି ଭଲ ଭାବରେ ଦର୍ଶନ କରି ଆଜି ଠାକୁରଙ୍କ ନାଁରେ କିଛି କହିପାରୁଛି।
ଜୀବନର ଆଉ ଗୋଟେ ଅନୁଭୂତି କୁହନ୍ତୁ।
ନା, ଆଉ କିଛି ନାହିଁ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା, ଦେଖେ।
ନିଅନ୍ତୁ ସେଇ ଭାବ କିନ୍ତୁ ଥାଉ ଭାବଗ୍ରାହୀଙ୍କ ପାଖରେ।
ହଁ, ଭାବ ଥାଉ, ଭାବ।
ହେଁ, ଭାବକୁ ନିକଟ ଅଭାବକୁ ଦୂର। ଗୋଟେ ପାରମ୍ପରିକ ଜଣାଣ ବହି। ଯଦି ଭାବରେ ରହିବାକୁ ଆପଣ ଚାହାନ୍ତି, ଜୟ ଜଗନ୍ନାଥ ଟିଭିରେ ଅନେକ ଭାବପୂର୍ଣ୍ଣ ଭଜନ, ଅନେକ ଭାବ ସମୁଦ୍ର, ଯେଉଁ ପରମଶାସ୍ତ୍ର ଭାଗବତ, ଗୀତ ଗୋବିନ୍ଦ, ଏସବୁ କେତେବେଳେ ଆପଣ ଶୁଣନ୍ତି?
ସନ୍ଧ୍ୟାବେଳେ ମୁଁ ଶୁଣେ ବସିକିରି, ସନ୍ଧ୍ୟାବେଳେ ବସିକିରି ପ୍ରାର୍ଥନା କରେ, ସନ୍ଧ୍ୟାବେଳେ ବସିକିରି ଶୁଣେ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଦମୟନ୍ତୀ ବାରିକ, ଯାଜପୁର। ଦମୟନ୍ତୀ ବାରିକ, ଯାଜପୁର। ଦମୟନ୍ତୀ ବାରିକ, ଯାଜପୁର, ବିରଜା କ୍ଷେତ୍ର।
ଅନୁଭୂତି କ'ଣ ହେଲା?
ମୋର ବୋନ୍ ଟିବି ହେଇଥିଲା, ମୋ ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହେଇଯାଇଥିଲା। ମୁଁ ସବୁଦିନ ଜଗନ୍ନାଥକୁ ଡାକି ଡାକି, ସେତେବେଳେ ଚ୍ୟାନେଲ୍ ବିଷୟରେ କିଛି ଜାଣିନଥିଲି। ମୁଁ ସବୁବେଳେ ଚ୍ୟାନେଲ୍ ଡାକି ଡାକିକି ତାର ମୋ ଗୋଡ଼ ଭଲ ହେଲା। ଯଦି ଭଲ ହେଲା, ବର୍ଷକ ପରେ ଠିକ୍ ହେଲା। ତାର 26 22 ମସିହାରେ ଚ୍ୟାନେଲ୍ ବାହାରିଲା, 24 ମସିହା କତିରୁ ମୁଁ ଚ୍ୟାନେଲ୍ ଦେଖିଛି। ଦେଖିଲା ପରେ ମୋର ବେଶୀ ଠାକୁରଙ୍କ ଉପରେ ଭକ୍ତି ଆସିଗଲା। ଏଇ ମଳ ମାସ ଠାକୁରଙ୍କ ନୀତି କାନ୍ତି ଯଦି ଭକ୍ତି ଭାବ ଚେତନା ଆସିଥାଏ, କିନ୍ତୁ ଏଇ ଜଗନ୍ନାଥ ଚ୍ୟାନେଲକୁ ପରିବର୍ତ୍ତନ ହେଇଯାଇଛି। ଆଉ ଏବେ ଆଉ ଜଗନ୍ନାଥ ଚ୍ୟାନେଲକୁ ଭୁଲି ବି ପାରୁନି, ଆଉ ଜୀବନରେ ବି ଭୁଲିବିନି। ଆଉ ଯେତିକି ଯେଉଁ ପ୍ରବଚନ ଦିଅନ୍ତି ସାର୍ ମାନେ, ମୋତେ ଭାରି ଭଲ ଲାଗେ।
ହଉ, ନିଅନ୍ତୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ରାନିଆ ସାହୁ, ଦଶରଥପୁର, ଯାଜପୁର।
କ'ଣ ଅନୁଭୂତିରେ ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେ ଘଟଣା ଟିକେ ରଖିଛନ୍ତି ପାଖରେ ଆପଣ?
ଅନୁଭୂତି କ'ଣ, ମୋ ପୁଅ 10 ବର୍ଷର ହେଇଥିଲା, ଆଉ ନଈରେ ଗଳି ପଡ଼ିଥିଲା, ଆଉ କେମିତି କ'ଣ ଭାସି ଭାସିକା ନଈରେ ପଳାଉଥିଲା। ଗୋଟେ ଖଜୁରୀ ଗଛଟେ ଆଜି ପର୍ଯ୍ୟନ୍ତ ସେ ଖଜୁରୀ ଗଛ ଅଛି, କେମିତି ଆପେ ଆପେ ଶୋଇଲା। ମୋ ପୁଅ ତାର ତାକୁ ଧରିକି ଉଠିକି ଉପରକୁ ଆସିଲା। ମୋ ପାଖକୁ ଯେମିତି ଫୋନ୍ କଲା, ମୁଁ ଯାଜପୁର ଯାଇଥିଲି, ମୋ ପାଖକୁ ଫୋନ୍ କଲା, ମୁଁ କହିଲି ଜଗା ମୋ ଛୁଆକୁ ତୁ ସାହା ଭରସା। ମୁଁ ସେଇଠୁ କହିକି ଆସିଲି, ମୋ ଛୁଆ କେମିତି ଆସିଲା କ'ଣ କଲା ସିଏ ବି ସୁଦ୍ଧା ଜାଣିପାରିଲା ନାହିଁ। ମୁଁ ସବୁବେଳେ ଜଗାକୁ ଡାକୁଛି, ସେ ପୁଅ ତ ବଦମାସ ଚଗଲା ହେଉଛି ଟିକେ, କେମିତି ତାକୁ ଟିକେ ଭଲ ବୁଦ୍ଧି ଜଗା ଟିକେ ଦଉନ୍ତୁ, ଏତିକି ମୋର ଅନୁରୋଧ।
ଜୀବନର ଯେତେବେଳେ ବିପଦ ଯାହାକୁ ଆସୁ, ସବୁ ବିପଦକୁ ପ୍ରଭୁ ହିଁ ଦେଖନ୍ତି, ସବୁ ବିପଦରୁ ପ୍ରଭୁ ଉଦ୍ଧାର କରନ୍ତି।
ଉଦ୍ଧାର କରନ୍ତି। ମୁଁ ସବୁବେଳେ ତ ସେନାକି ଜଗାକୁ ଡାକି ଆସିଛି ସବୁବେଳେ ପାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ କାମ କରୁଥିବି, ଜଗନ୍ନାଥ ଚ୍ୟାନେଲ ଲାଗିଥିବ, ମୁଁ ଏନି ଟାଇମ୍ କାମ କରୁଥିବି, ମୋ କାନରେ ବାଜୁଥିବ, ଆସୁଥିବି ମଝିରେ ମଝିରେ ଟିକେ ଦେଖି ଦଉଥିବି, ସବୁବେଳେ ମୁଁ ଦେଖେ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଜଣାଣ ଗାଇଛନ୍ତି ଶୁଣୁଛନ୍ତି, ତାର ଲେଖା ଆପଣଙ୍କ ପାଖରେ ରହିବ। ଧନ୍ୟବାଦ ଦେବେ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା କ'ଣ ମା ଝିଅ?
ମୋ ନାଁ ମନସ୍ୱିନୀ ପାଢ଼ୀ, ମୁଁ ଯାଜପୁର ବିରଜା କ୍ଷେତ୍ରରୁ ଆସିଛି। ଆମ ଘର ଝିଙ୍କିରି।
କ'ଣ ହେଲା ଅନୁଭୂତି କଥା ଟିକେ ଭଲ ଲାଗିବ, ଭକ୍ତମାନେ ଶୁଣିବେ।
ଦିନେ ମୁଁ ଏମିତି ମାନେ କିଛି ଦେହ ଭଲ ହୁଏନି, ଏମିତି ମଝିରେ ମୋ ପେଟ କ'ଣ ହେଲା, ଜମାରୁ ମାସେ ହେଲା ଭଲ ହେଲାନି। ଏମିତି କଟକ ଠାରୁ ଭୁବନେଶ୍ୱର ଠାରୁ ସବୁଆଡ଼େ ବୁଲି ଆସିଲି, ଟୋଟାଲି ବି ମୋ ଦେହ ଭଲ ହେଲାନି। ସେଠୁ ଲାଷ୍ଟକୁ କ'ଣ କଲି ନା, ମୁଁ କହିଲି ଜଗା ଆଉ ମୋର ତୁ ହିଁ ଏକା ସାହା ଭରସା, ତୁ ଯଦି ଚାହିଁବୁ ତାହେଲେ ସବୁ କିଛି ସଫଳ କରିପାରିବୁ। ତାପରେ ମୁଁ କହିଲି ତୁ ଯଦି ମୋ ପେଟ ଭଲ କରିଦେବୁ, ମୁଁ ଦିନେ ନା ଦିନେ ପୁରୀ ଯାଇକି ତୋ ବଡ଼ ଦାଣ୍ଡରେ ଗଡ଼ିକି ଆସିବି ତୋ 22 ପାହାଚରେ। ସେଠୁ ଆସ୍ତେ ଆସ୍ତେ ମୋ ଦେହ ଭଲ ହେଇଗଲା। ତାପରେ ମୁଁ ଆସିକି 22 ପାହାଚରେ ଏବେ ଗଡ଼ିଲି, ମୋ ମାନସିକ ପୂରଣ କଲି। ଆଉ ଏ ଆଜି ହିଁ ଗଡ଼ିଲି।
କେବେ ଗଡ଼ିଲେ? କେବେ ଭଲ ହେଲା?
ଏଇ କିଛି ଦିନ ତଳେ ଭଲ ହେଇଯାଇଛି। ଭଲ ହେଇଗଲା ଯେମିତି ମୁଁ କହିଲି ତୁ ମୋ କଥା ଶୁଣିଛୁ ମାନେ ମୁଁ ତତେ ଯେଉଁ କଥା କହିଛି ମୁଁ ବି ମୋ କଥା ରଖିବି।
କେତେ ଦିନ ପର୍ଯ୍ୟନ୍ତ କଷ୍ଟ ହେଲା ପେଟର କଷ୍ଟ?
ପୁରା ମାସେ ଯାଏଁ କଣ୍ଟିନ୍ୟୁ ମେଡ଼ିକାଲରେ ରହିଛି ବହୁତ କଷ୍ଟରେ। ତାପରେ ଟୋଟାଲି ବି ଭଲ ହେଲାନି ଏମିତି। ତାପରେ ତାକୁ ଯେମିତି ମୁଁ ଡାକିଲି, ଆସ୍ତେ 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 ସବୁ ଭଲ ହେଇଗଲା।
କାକୁତି ମିନତି ହେଇକି ଡାକିବାକୁ ପଡ଼ିଲା। ଯେ ପର୍ଯ୍ୟନ୍ତ କାକୁତି ମିନତି ନ ହେଇଛେ ସେ ପର୍ଯ୍ୟନ୍ତ ପ୍ରଭୁଙ୍କର
ଜମାରୁ ସେ ଶୁଣିବେନି। ସିଏ ତାଙ୍କୁ ଯଦି ତମେ ନିଷ୍ଠାର ସହିତ ମନରୁ ଅନ୍ତରରୁ ଡାକିବ, ସେ ବହୁତ ଭଲ ଭାବରେ ଜାଣିଛନ୍ତି ଆମର କ'ଣ ନାହିଁ କ'ଣ ହେବ ସବୁ ସେ ଜାଣିଛନ୍ତି। ଆମେ ତାଙ୍କୁ ଡାକିବା ଦରକାର ନାହିଁ, କିନ୍ତୁ ସିଏ ଆମର ଯାହା ହେବ ସିଏ ସବୁ କରିଦେବେ ଆସ୍ତେ ଆସ୍ତେ।
ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି ଆପଣ?
ମୁଁ ଦେଖେ ପ୍ରାୟ ଟାଇମ୍, କଲେଜ ଏମିତି ରହିଯାଏ, ତେଣୁ ମୁଁ ପ୍ରାୟ ଟାଇମ୍ ଦେଖେ ଜୟ ଜଗନ୍ନାଥ ଟିଭି।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କ ପାଇଁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଅନୁଭୂତିରେ ପ୍ରଭୁ। ଜୟ ଜଗନ୍ନାଥ। ନା କ'ଣ?
ମୋ ନାଁ ପଦ୍ମାଳୟା ପୃଷ୍ଟି, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ପାଇଲେ ଯେ ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି?
ମୁଁ ଷଷ୍ଠ କ୍ଲାସରୁ ଜଗନ୍ନାଥଙ୍କୁ ଧ୍ୟାନ କରେ, ହନୁମାନ ଚାଳିଶା ପଢ଼ୁଥିଲି, ଭଜନ କୀର୍ତ୍ତନ ମୋର ସବୁ ଆଗ୍ରହ ଥିଲା। ତାପରେ ଭଗବାନଙ୍କର କୃପା, ମୋତେ ମୋ ବାପା ମାନସିକ କଲେ, ତୁ ଯେଉଁଠି ତୋର ବାହାଘର ହେଉଛି ହେବ, କିନ୍ତୁ ତୋତେ ପୁରୀରେ ବାହାଘର କରିବି। ପୁରୀରେ ବାହାଘର କଲେ, ପୁରୀରେ ବାହାଘର ହେଲା, କିନ୍ତୁ ମୋର ବାହାଘର 6 ମାସରୁ ଆଜ୍ଞା ମୋ ଦେହ ସବୁବେଳେ ଖରାପ ହେଲା। ମୁଁ ଭଲ ବୋଲି ଆଉ କିଛି ଜାଣିଲିନି, ବହୁତ କଷଣ ପାଇଲି, କିନ୍ତୁ ମୁଁ ଜଗନ୍ନାଥଙ୍କୁ କେବେ ଛାଡ଼ିନି। ମୋ ଶାଶୁଘର ପୋଲସରା, ଗଞ୍ଜାମ ପୋଲସରା, ସିଆଡ଼େ ରହିକି ମୁଁ ସବୁବେଳେ ବାପା ମୁଁ ହିଁ ଯାଇପାରୁନି, ମୋତେ ଠାକୁର ଏତେ ଦୟା କରୁନାହାନ୍ତି, ମୁଁ ଯାଇପାରୁନି। ତାପରେ ଭଗବାନଙ୍କର ଏମିତି ହେଲା ଚକ୍ର, ଏବେ 11 ବର୍ଷ ହେଲା ମୋତେ ଭୁବନେଶ୍ୱରରେ ଆଣିକି ରଖିଛନ୍ତି, ପ୍ରତି ମାସରେ ମୋତେ ନେଇକି ଆସୁଛନ୍ତି।
ସମାଧାନ, ଗୋଟେ ବଡ଼ ସମାଧାନ ପ୍ରଭୁଙ୍କ ପାଇଁ ଆପଣ ପାଇଛନ୍ତି, ଯେଉଁଟାକି ଆପଣଙ୍କ ପାଇଁ ବଡ଼ ଦୁଃଖଦ ଥିଲା, ବୁଝିଗଲି। ସେମିତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି। ଘରୋଇ କଥାଟା ତ ଯେତିକି କହିଲେ ସେତିକି ଭଲ, ଆଉ ବେଶୀ ଖୋଲିବା ଦରକାର ନାହିଁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭବରେ ପ୍ରଭୁ। ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର?
ମୋର କେ ଦିବ୍ୟରଞ୍ଜନ ପୃଷ୍ଟି, ଭୁବନେଶ୍ୱରରୁ ଆସିଛି।
ପ୍ରଭୁଙ୍କୁ ପାଇଲେ, ସେମିତି ଖୋଜିଛନ୍ତି, ସେମିତି ଦୁଃଖ ପଡ଼ିଛି, କ'ଣ ହେଲା ଘଟଣା?
ଆଜ୍ଞା, ଏଇ କିଛି ଦିନର ଘଟଣା ମୁଁ କହୁଛି ଆପଣଙ୍କୁ। ମୁଁ ବାପାଙ୍କୁ ଯାଇଥିଲି, ବାପା ଗାଁକୁ ଯିବେ ବୋଲି ମୁଁ ଯାଇଥିଲି। ସେ ବାପାଙ୍କୁ ଛାଡ଼ିକି ଆସିଲା ବେଳକୁ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଲୋକ ମାନେ ସିଏ ସାଇକେଲରେ ଯାଉଥିଲା ଖରାରେ। ମୋତେ ମନ ଭଲ, ମୁଁ ଯାଉଥିଲି ବ୍ରିଜରେ ଉଠିକି ଯାଉଥିଲି, ମୋ ମନ ଭଲ ଲାଗିଲାନି। ମୁଁ କ'ଣ କଲି, ପୁଣି ରିଟର୍ଣ୍ଣ ଆସିକି ତାକୁ ଟିକେ ପୁସ୍ କରିକି ଠେଲିଦେଲେ ସିଏ ପଳେଇବ। ସେଇ ସମୟରେ ମୋତେ ଗୋଟେ ବାଇକ୍ ବାଲା ଏତେ ଜୋରେ ମାନେ ଆସିକି ରଙ୍ଗ ସାଇଡ଼୍ରେ ମୋତେ ପିଟିଲା, ମାନେ ମୁଁ ଭାବିଲି ମୋର କ'ଣ ଗୋଡ଼ ହାତ ସବୁ ଭାଙ୍ଗିଗଲା। କିନ୍ତୁ ମୁଁ ମହାପ୍ରଭୁଙ୍କର ମୋର ଏତିକି କୃପା ଅଛି, ସେତେବେଳେ ମୋ ଗାଡ଼ିର ବିଶେଷ କିଛି ହେଇନି ଏବଂ ମୋର ବି ବିଶେଷ କିଛି ହେଇନି, ଜଷ୍ଟ ଅଳ୍ପ କିଛିଟାରେ କଟିଯାଇଛି। ଆଉ
ଗୋଟେ ଭଲ ଉଦ୍ଦେଶ୍ୟ ଥିଲା ଆପଣଙ୍କର, ଜଣେ ଦିବ୍ୟାଙ୍ଗକୁ ସାହାଯ୍ୟ କରିବା। ଯେତେବେଳେ ଭଲ ଚିନ୍ତା, ଭଲ ଉଦ୍ଦେଶ୍ୟ ଥାଏ, ବିପଦ ଥିଲେ ମଧ୍ୟ ସେଥିରୁ ଆମକୁ ମହାପ୍ରଭୁ ଉଦ୍ଧାର କରନ୍ତି।
ଆଜ୍ଞା, ମହାପ୍ରଭୁ ମୋତେ ବହୁତ ବଞ୍ଚେଇଛନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ନା ଟିକେ କୁହନ୍ତୁ ମା।
ମୋ ନାମ ଗୀତାଞ୍ଜଳି ପ୍ରଧାନ, ମୋ ଘର ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରରେ।
ବିଶ୍ୱାସ କରୁଛନ୍ତି ଜଗନ୍ନାଥଙ୍କୁ, କାହିଁକି?
ବିଶ୍ୱାସ ତ ଜଗନ୍ନାଥ ଆମକୁ ଏ ସଂସାରକୁ ଆଣିଛନ୍ତି, ଯିଏ ସୃଷ୍ଟିକର୍ତ୍ତା, ତାଙ୍କୁ ଯଦି ବିଶ୍ୱାସ ନ କରିବା ଆଉ କାହାକୁ ବିଶ୍ୱାସ କରିବା? ସିଏ ତ ସବୁବେଳେ ସବୁ କଥାରେ ଅଛନ୍ତି ନା, ତେଣୁ ସିଏ ତ ସର୍ବସ୍ୱ। ସେ ଅନୁଭୂତି ହେଉଛି, ମୋ ଝିଅକୁ, ବଡ଼ ଝିଅକୁ 5 ବର୍ଷ ହେଇଥାଏ। ସେ ଥରେ ଆମ ଚନ୍ଦନେଶ୍ୱରରେ ଚଡ଼କ ମେଳା ହୁଏ, ଆମେ ରହୁଥିଲୁ ବସ୍ତାରେ। ସେ ତା ବାପା ହାତର ଚଡ଼କ ମେଳା ଦେଖିବା ପାଇଁ ଯାଉଥିଲା। ହେଉଛୁ ତା ବାପା ଜଳେଶ୍ୱର LIC officer କାମ କରନ୍ତି। ସେ ଝିଅକୁ ସେଇଠି ବସେଇ ଦେଇକି କହିଲେ, ଝିଅ ଏଇଠି ବସିଥା, ମୁଁ ଯାଉଛି ହେଉଛୁ ତଳୁ ଗୋଟେ ଜେରକ୍ସ କରିକି ଆଣେ। ଝିଅକୁ ବସେଇ ଦେଇକି ତଳକୁ ଯାଇଛନ୍ତି। ଝିଅ ଦେଖିଛି, ଝିଅ କ'ଣ କରିଛି ନା, ସେ ବାପା ପଛେ ପଛେ ଓହ୍ଲେଇ ଚାଲିଛି। ବାପା ଆଉ ତାକୁ ଲକ୍ଷ୍ୟ କରିନାହାନ୍ତି। ସିଏ ଗୋଟେ ପଟକୁ ଯାଇଛନ୍ତି, ଇଏ ଗୋଟେ ସାଇଡ଼କୁ ଚାଲାଇଛି। ଯାଇ ଯାଇକି କାନ୍ଦି କାନ୍ଦିକି ରାସ୍ତାରେ ଚାଲଉଛି। ତାକୁ ଜଣେ ଲୋକ କ'ଣ କରୁଛି ନା, ଦେଖିକି ଧରିଛି ଯେ ଛୁଆ ତୁ କାନ୍ଦୁଛୁ କେନେ? ଆଉ କିଛି କହିପାରେନି, 5 ବର୍ଷର ହେଇଥାଏ ତ ଆଉ କହିପାରୁନି କିଛି। ସେ ତାଙ୍କ ଘରକୁ ନେଇଛନ୍ତି। ତାକୁ ଘରକୁ ନେଇଗଲା ପରେ ତାକୁ ଯେତେ ପଚାରିଛନ୍ତି, ଛୁଆ କ୍ୟା, ତୋ ବାପା ନାମ କ'ଣ, ତୁ କେଇଠୁ ଆସିଛୁ, ତୋ ଘର କେଇଠି, ତାକୁ ଆଉ କିଛି ସେ ଆଉ କହିପାରୁନି। ତ କିଛି ସମୟ ପରେ ତାକୁ କହିଛନ୍ତି, ଛୁଆ ତୋ ଘରେ ଫୋନ୍ ଅଛି ନା? ହଁ। ସେତେବେଳେ ଲ୍ୟାଣ୍ଡ ଫୋନ୍, 2005 ମସିହାର, ସେତେବେଳେ ଲ୍ୟାଣ୍ଡ ଫୋନ୍ ଲାଗିଥାଏ। ଯାଇକି ହଁ କହିଛି। ଯେତେବେଳେ ତାକୁ ପଚାରିଲେ ନମ୍ବରଟା, ଆଉ ସେ ନମ୍ବର କହିପାରୁନି। ତାକୁ ଖାତା କଲମ ଦେଇଛନ୍ତି ଲେଖିଦେବା ପାଇଁ। ସିଏ କ'ଣ କରିଛି ନା, ସେ ଖାତା କଲମ ରଖି ଲ୍ୟାଣ୍ଡ ଫୋନ୍ ନମ୍ବରଟା ଲେଖିଦେଇଛି। ଲେଖିଲା ପରେ ସେମାନେ ଫୋନ୍ କଲେ। ମୁଁ ସେତେବେଳେ ବସ୍ତାରେ ଥାଏ ରୁମ୍ରେ। ସେମାନେ ଫୋନ୍ କଲେ, ତମ ଝିଅ କାହିଁ? ମୁଁ କହୁନି, କେଉଁ ଝିଅ? ମୋ ଝିଅ ତ ତା ବାପା ହାତରୁ ଯାଇଛି ଚନ୍ଦନେଶ୍ୱର। ନା, ତୁମ ଝିଅ ବଜାରରେ ବୁଲୁଥିଲା, କାନ୍ଦୁଥିଲା, ଆମେ ତାକୁ ଧରିଛୁ। ମୁଁ ସେତେବେଳକୁ ପ୍ରଭୁ ମାନେ ଖାଲି ପ୍ରଭୁଙ୍କୁ ଡାକୁଛି, ମୋ ଦେହ ଥରିକି କ'ଣ ହେଇଗଲାଣି। ମୁଁ ଖାଲି ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କ'ଣ କଥା? ଦେଖି ମୁଁ କହିଲି, ସେ ତ ତା ବାପା ହାତରୁ ଥିଲା। ନା, ତା ବାପା କିଏ ଆମେ ଜାଣେନି, ସେ କହିପାରୁନି ଛୁଆ, ଖାଲି ନମ୍ବରଟା କହିଛି। ତାଙ୍କୁ ପଚାରୁଛି, ତୁମ ଘର କେଇଠି? ନା, ଆମ ଘର ଜଳେଶ୍ୱର ବଜାର ଉପରେ। ସେତେବେଳେ ତା ବାପା ପାଖରେ ବି ଫୋନ୍ ନାହିଁ। ସିଏ ଆସି ଦେଖିଛନ୍ତି ଯେତେବେଳେ ଅଫିସର ପିଲା ନାହିଁ, ସିଏ ପୁରା ଝାଳ ଉଠିଛି। କହିଲେ କ'ଣ କଲି, ଛୁଆକୁ କେଡ଼ି ଗଲା? ଅଫିସର ସେମାନଙ୍କୁ ପଚାରିଲେ, ସେମାନେ କହୁଛନ୍ତି ଆମେ ସେଇଠି ବସିଲା ଦେଖିଛେ, ଆମେ ଜାଣେନି। ତ ସିଏ ସିଆଡ଼େ ଖୋଜୁଛନ୍ତି, ମୁଁ କ'ଣ କରିବି? ମାନେ କିଛି ତାଙ୍କୁ ନମ୍ବରଟା ପଚାରିନି, ତ ନମ୍ବରଟା କହିଥାଅ। ସେ ଯେତେବେଳେ ନମ୍ବରଟା କହିଲେ, ମୁଁ ସେଇ ନମ୍ବର ରଖି କ'ଣ କଲି ନା, ସେଇ ଜଳେଶ୍ୱର LIC ଅଫିସକୁ ଫୋନ୍ କରିଦେଇଛି। ମୁଁ କହିଲି ଏମିତି ତାଙ୍କ ବାପା? ନା, ତାଙ୍କ ବାପା ତ ଆସିକି ଝିଅକୁ ଖୋଜୁଥିଲେ, ତା ଝିଅ କାହିଁ? ମୁଁ କହିଲି ଝିଅ ଏମିତି ଗୋଟେ ଜାଗାରେ ତାଙ୍କ ଘରେ ଅଛି, ସେ ଏଇ ଠିକଣା ଦେଇଛନ୍, ଏଇ ନମ୍ବରଟା ଦେଇଛନ୍, ତାଙ୍କୁ କୁହ ସେଇ ନମ୍ବରରେ ତାଙ୍କୁ ଫୋନ୍ କରିଦେ, ଦେନେ ସିଏ ତାକୁ ପାଇଯିବେ। ସିଏ ସେତେବେଳକୁ ବହୁତ ମାନେ ଜଳେଶ୍ୱର ବଜାର ସାରା ଖୋଜିକି ଥାନାକୁ ଚାଲାଇଛନ୍ତି ପୋଲିସ ପାଖରେ ଦେବେ ବୋଲିକି। ପ୍ରଭୁଙ୍କୁ ଡାକି ଡାକି ଯାହା ହଉ ସିଏ ବି ତାଙ୍କ ନମ୍ବରଟା ଦେଲେ। ସେ ଯାଇକି ତାଙ୍କ ଘରେ ପହଞ୍ଚିଲେ। ତାଙ୍କ ଘରେ ପହଞ୍ଚିକି ଠାକୁରଙ୍କ କୃପାରୁ ସେ ଝିଅକୁ ପାଇଗଲେ।
ମାନେ ଇଏ ଗୋଟେ ବଡ଼ ଅନୁଭୂତି ଆପଣଙ୍କର।
ଆଜ୍ଞା, 5 ବର୍ଷର ହେଇଥାଏ।
ଝିଅ ହଜିବାର ଆଉ ମନ ଦୁଃଖ ହବ, କୁଆଡ଼େ ଗଲା, କ'ଣ କଲେ। ଯାହା ହଉ ପ୍ରଭୁଙ୍କୁ ଡାକି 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 ସେ ଭୟ ଦୂର ହେଲା, ଝିଅକୁ ପାଇଛନ୍ତି।
ପ୍ରଭୁଙ୍କ କୃପା। ସେଦିନ ମୋ ଝିଅକୁ
ନିଅନ୍ତୁ, ସୁନ୍ଦର ଅନୁଭୂତିଟିଏ, ପାରମ୍ପରିକ ଜଣାଣ ବହିଟିଏ ପାଖରେ ରଖନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ପାଖରେ ରହୁଛନ୍ତି ତ?
ସବୁବେଳେ ଜଗନ୍ନାଥ ଟିଭି ଦେଖୁଛି, 24 ଏକାଦଶୀ କରୁଛି।
ଆଉ ପ୍ରଭୁଙ୍କୁ ନ ଦେଖିଲେ ଆଉ କାହାକୁ ଦେଖିବେ? ଆଉ ସବୁ ସିରିଏଲ ଇଏ ବନ୍ଦ ହେଇଛି।
ସେଇ ଭାବ ଥାଉ। ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ।
ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଭବତୋଷ ମିଶ୍ର, ଘର କଟକ ଜିଲ୍ଲା ବାଙ୍କି ଚର୍ଚିଆ ଗ୍ରାମରୁ ଆସିଥିଲି।
ନାଁଟା କ'ଣ?
ଭବତୋଷ ମିଶ୍ର।
ଭବତୋଷ। ଆଚ୍ଛା, ହଉ, କ'ଣ କହିବେ, କାହିଁକି ପ୍ରଭୁଙ୍କ ପ୍ରତି ଏ ପ୍ରକାର ଭାବନା ଆପଣଙ୍କର ଆସିଲା?
ମୋ ଜୀବନ ତ ଗୋଟେ ସଂଘର୍ଷମୟ ଜୀବନ। ମୁଁ ଛୁଆବେଳୁ ଭଗବାନଙ୍କୁ ସବୁବେଳେ ବିଶ୍ୱାସ କରେ। ବହୁତ ବହୁତ ବଡ଼ ବଡ଼ ବିପଦରୁ ଭଗବାନ ମୋତେ ରକ୍ଷା କରିଛନ୍ତି। ଜୀବନରେ ବହୁତ ଅନୁଭୂତି ଅଛି। ଯୋଡ଼ିଏ କଥା ଆଜି କହିବି। 2024 ମସିହା ଡିସେମ୍ବର 1 ତାରିଖ ରବିବାର ହୋଇଥାଏ। ମୁଁ ଶୋଇଛି, ସକାଳ 7ଟାରୁ 7:30 ହେବ। ମିସେସ୍ ଆସି ହଠାତ୍ ଉଠେଇଲା, କହିଲା ଆଉ ବୋଉ ଆଉ ଚାଲି ପାରୁନାହାନ୍ତି। ମୁଁ କହିଲି ରୁହ, ଦେଖିବା କ'ଣ ହେଇଛି। ମୁଁ ଉଠିକି ଗଲି, କହିଲେ ଆସିକି ବୋଉର ହାଇ ବିପି ଥିଲା, ମେଡ଼ିସିନ ଖାଏ ସବୁବେଳେ, ରେଗୁଲାର ମେଡ଼ିସିନ ଖାଏ। କିନ୍ତୁ ସେଦିନ ଗୋଟେ ବିଡ଼ମ୍ବନାର ବିଷୟ, ବୋଉର ଗୋଟେ ସାଇଡ଼୍ ପାରାଲାଇଜ୍ ହେଇଯାଇଛି। ମୁଁ ହଠାତ୍ ଆଉ କିଛି ବିଳମ୍ବ ନ କରିକି, ଯେହେତୁ ମେଡ଼ିସିନ ଲାଇନ୍ରେ କାମ କରେ, ଗୋଟେ ମେଡ଼ିସିନ ଜିଭ ତଳେ ଦେଇକି ସାଙ୍ଗେ ସାଙ୍ଗେ ମୁଁ ଭୁବନେଶ୍ୱର ନେଇ ଆସିଲି। ନେଇ ଆସିଲା ପରେ ସାଙ୍ଗେ ସାଙ୍ଗେ ସେଠାରେ ପ୍ରାଇମେରୀ ଟ୍ରିଟମେଣ୍ଟ କରି ଡକ୍ଟର ଯେତେବେଳେ ଦେଖିଲେ, ସାଙ୍ଗେ ସାଙ୍ଗେ ସିଟି ସ୍କାନ୍ କରିକି 2ରୁ 4 ଘଣ୍ଟା ଭିତରେ ବୋଉକୁ ଆଇସିୟୁରେ ଆଡ଼ମିଟ୍ କରିଦେଇଥିଲେ। ଏବଂ ଡକ୍ଟର କହିଥିଲେ 48 ଘଣ୍ଟା ପରେ ଆମେ ଯାହା କହିବୁ ଆପଣଙ୍କୁ। 48 ଘଣ୍ଟା ପର୍ଯ୍ୟନ୍ତ ମୁଁ ସେଇ ଆଇସିୟୁ ଆଗରେ ଏମିତି ବସିଥାଏ। ଭଗବାନଙ୍କର ଆଶୀର୍ବାଦ, ବହୁତ ବଡ଼ ବିପଦରୁ ରକ୍ଷା କରିଛନ୍ତି। ସେ ଯାହା ବି ହେଉ, 48 ଘଣ୍ଟା ଭିତରେ ବୋଉର ଆଉ ଥରେ ସିଟି ସ୍କାନ୍ ହେଲା। ବୋଉ 6ରୁ 7 ଦିନ ରହିଲା ଆଇସିୟୁରେ। 8 ଦିନ ବେଳକୁ ବୋଉ କଥାବାର୍ତ୍ତା କଲା ଏବଂ ଆଜି ବି ବୋଉକୁ ସାଙ୍ଗରେ ନେଇକି ଆଇଛି ପୁରୀ ଜଗନ୍ନାଥ ଦର୍ଶନ କରିବାକୁ। ଏଇ ବିପଦରୁ ମୋତେ ଭଗବାନ ରକ୍ଷା କରିଥିଲେ। ଆଉ ଗୋଟିଏ କଥା କହିବି, 2015 ମସିହାରେ ଭଉଣୀ ବାହାଘର 15 ଦିନରେ ଠିକ୍ ହେଇଥାଏ। ପାଖରେ କିଛି ଏମିତି ଅର୍ଥବଳ ନଥାଏ। ମୁଁ ବି ସେତେବେଳେ ନୂଆ ନୂଆ କାମ ଜବ୍ କରୁଥାଏ। ବହୁତ ନିଜ ଲୋକ ହାତ ଛାଡ଼ି ଦେଇଛନ୍ତି, କିନ୍ତୁ ମୋର 2 ଜଣ ସାଙ୍ଗ ମୋତେ ସହଯୋଗ କରିଥିଲେ। ଭଉଣୀ ବାହାଘର ମୁଁ କରିଥିଲି, କିନ୍ତୁ ଯାହା ବି ତାଙ୍କୁ ତାଙ୍କ ଜୀବନରେ ତାଙ୍କ ସହଯୋଗ କିଏ ଭୁଲି ପାରିବେନି।
ସେ ଦି ଜଣଙ୍କ ନାଁ ଟିକେ କହୁନାହାନ୍ତି।
ସେ ଆମ ବାଙ୍କିର ସାଙ୍ଗ କାହ୍ନୁ ବୋଲି ଗୋଟେ ପିଲାଟିଏ, ଆଉ ଗୋଟେ ସାଙ୍ଗଟିଏ, ସେମାନେ ବହୁତ ସାହାଯ୍ୟ କରିଥିଲେ। ଏବେ ବି ଭଗବାନଙ୍କ ଆଶୀର୍ବାଦରୁ ବହୁତ ପ୍ରକାର ସଂଘର୍ଷ ଜୀବନରେ ଅଛି, ଭଗବାନ ମୋତେ ରକ୍ଷା କରିଛନ୍ତି। କୋଭିଡ଼ ଟାଇମ୍ରେ ଯେହେତୁ ମୁଁ ମେଡ଼ିସିନ ଲାଇନ୍ରେ କାମ କରେ, 2020 ମସିହାରେ ମୋର ଝିଅଟା ହେଇଥାଏ 2 ମାସ 3 ମାସର। ବହୁତ ଲୋକଙ୍କୁ କୋଭିଡ଼ ହେଇଛି। ଆମେ ଯେତେବେଳେ ମୁଁ ଲାଇନ୍ରେ କାମ କରେ, ଲୋକ ବହୁତ କୋଭିଡ଼ ଲୋକ ଆସନ୍ତି, ସଂସ୍ପର୍ଶରେ ଆସନ୍ତି, କାମ କରି ଲୋକଙ୍କୁ ନେଇକି ଔଷଧ ବି ସାଙ୍ଗରେ ନେଇକି ଦୋକାନକୁ ନେଇକି ଆମେ ବିକୁ। ମୁଁ ପାଖାପାଖି 3ରୁ 4 ଥର ଟେଷ୍ଟ କରି ସେଇ ଟାଇମ୍ରେ କ୍ୱାରେଣ୍ଟାଇନ୍ ରହିଛି। ଆମର ଏଇ ମେଡ଼ିସିନ ଦୋକାନ ସେଇ କାମ କଲା ଭିତରେ 2-3 ଜଣଙ୍କୁ ବି କୋଭିଡ଼ ହେଇଥିଲା। ଯାଉ ଜଗନ୍ନାଥଙ୍କ ଆଶୀର୍ବାଦ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକିକି ମୁଁ କର୍ମକୁ ଯାଏ।
ପ୍ରକୃତରେ ବା କହିଲେ ଆରମ୍ଭରୁ ସଂଘର୍ଷମୟ ଜୀବନ, ସଂଘର୍ଷ ଭିତରେ ଯିଏ ପ୍ରଭୁଙ୍କୁ ଖୋଜିଛି, ପ୍ରଭୁଙ୍କୁ ପାଇଛି, ତାକୁ ସଂଘର୍ଷ ଭୋଗିବାକୁ ପଡ଼ିନଥାଏ। ତିନୋଟି ଅନୁଭୂତିରେ ଆପଣ ପ୍ରଭୁଙ୍କୁ କୃପା ପାଇଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ସବୁବେଳେ ଦେଖେ। ସକାଳୁ 8ଟା ଯାଏଁ ସକାଳେ ବୋଉ ଦେଖନ୍ତି, ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରି ଗାଧେଇକି ମୁଁ କର୍ମକୁ ବାହାରିଯାଏ। ଦ୍ୱିପହରେ ଯେତେବେଳେ ଆସେ ବି ଦେଖେ, ରାତି 11ଟା ବେଳକୁ ଦୋକାନ ବନ୍ଦ କରିକି ଆସିଲା ବେଳକୁ ବି ଦେଖେ। ଏମିତି ଦେଖେ, ଯେତେବେଳେ ସମୟ ହୁଏ ମୁଁ ଦେଖେ, କିନ୍ତୁ ଘରେ ଆମର ରେଗୁଲାର ଟିଭି ଲାଗେ।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ ଅନୁଭୂତି ଟିକେ ଶ୍ରବଣ କରିବା ପାଇଁ। ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ। ମୋ ନାଁ ସସ୍ମିତା ସାହୁ। ମୁଁ କଟକ ଭଟ୍ଟାରିକା ମାଆଙ୍କର ପୀଠ ବାଦଭୂଇଁ ଗ୍ରାମରୁ ଆସିଛି।
ମାଙ୍କ ସ୍ଥାନରୁ ଆସିଛି ଭଟ୍ଟାରିକା ମା, ପ୍ରତ୍ୟକ୍ଷ ମା। କୁହନ୍ତୁ ଆପଣଙ୍କର ଅନୁଭୂତି କୁହନ୍ତୁ।
ମୋର ଅନୁଭୂତି ହେଲା, ମୁଁ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରେ। ବହୁତ ଯେତେବେଳେ ଶାଶୁଘରକୁ ଆସିଥିଲି, ମୋ ମନରେ ଗୋଟେ ମାନେ ପ୍ରଶ୍ନ କୋଶ୍ଚିନ୍ ବୁଲୁଥାଏ। ସେତେବେଳେ ବର୍ଷେ 2 ବର୍ଷ ହେଇଯାଇଥାଏ। ଭଗବାନଙ୍କ ଉପରେ କିନ୍ତୁ ବହୁତ ବିଶ୍ୱାସ ଥାଏ ଯେ ଏଇ ଯେତେବେଳେ ଶାଶୁଘର ବର୍ଷେ 4 ବର୍ଷ ହେଇଯାଇଥିଲା, ପିଲା ବି ହେଇଥିଲେ, କିନ୍ତୁ ମନରେ ଗୋଟେ କୋଶ୍ଚିନ୍ ପ୍ରଶ୍ନଟେ ବୁଲୁଥାଏ ଯେ ମୁଁ କିଛି ଭୁଲ ବାଟରେ ପଡ଼ିଯାଇନି ତ, ଏମିତି ମନରେ ବୁଲୁଥାଏ। 17 ମସିହାରେ ଏମିତି କିଛି ଗୋଟେ ଘରଟେ କଲି, ଟିକେ ଅସୁବିଧା ହେଲା, କିନ୍ତୁ ତାର ଦେହ ପା ଖରାପ ରହିଲା। କିନ୍ତୁ ମନେ ମନେ ସେଇ ପ୍ରଶ୍ନଟିକି ମୁଁ ଖୋଜୁଥାଏ। ଭଗବାନଙ୍କ ଉପରେ ମୋର ବି ବିଶ୍ୱାସ ଥାଏ ଯେ ମୁଁ ଏଇ ପ୍ରଶ୍ନର ଉତ୍ତର ଦିନେ ନା ଦିନେ ପାଇବି। ଭାଙ୍ଗି ପଡ଼ିଥିଲି 17-18 ମସିହା ଭିତରେ, କିନ୍ତୁ ଏଇ ଜୟ ଜଗନ୍ନାଥ ଚ୍ୟାନେଲଟି ଦେଖିକି ମୋର ଏଇ ମରିଯାଇଥିବା ହୃଦୟଟି ବଞ୍ଚି ଯାଇଥିଲା। ମୋତେ ସକାଳର ସୂର୍ଯ୍ୟ ବି ଭଲ ଲାଗୁନଥିଲେ। ମୁଁ ଯେତେବେଳେ ଉଠେ ବହୁତ କାନ୍ଦେ ଯେ ଭଗବାନ, ମୋତେ ଏଇ ସକାଳର ସୂର୍ଯ୍ୟ ବି ଭଲ ଲାଗୁନି। କିନ୍ତୁ ମୋତେ ଭଗବାନ, କାନ୍ଦି କାନ୍ଦି ଶୋଇଯାଏ, କିନ୍ତୁ ଭଗବାନ ମୋତେ କୁହନ୍ତି ଯେ କାହିଁକି କାନ୍ଦୁଛୁ, ସବୁଥିର ସମାଧାନ ହେଇଯିବ, ତୁ କାନ୍ଦେ ନା। ଏମିତି ମୋତେ କିଏ କହେ, ମୁଁ କିନ୍ତୁ ଆରାମରେ ପୁଣି ଶୋଇଯାଏ। ମୋତେ ଏମିତି ସପ୍ତାହେ 15 ଦିନ ଗଜାଏ, କିନ୍ତୁ ସେଇ ପ୍ରଶ୍ନଟିକି ମୁଁ ଖୋଜି ବୁଲୁଥାଏ, ମନରେ ମନରେ ଖୋଜୁଥାଏ ଯେ କେତେବେଳେ ଏଇ ପ୍ରଶ୍ନର ଉତ୍ତର ପାଇବି ମୁଁ। 22 ମସିହାରେ ସେ ପ୍ରଶ୍ନର ଉତ୍ତର ମୋ ପାଖରେ ଭଗବାନ ରଖିଥିଲେ। ଆଉ ଏବେ
ମନ ଜୀବନ ତୁଚ୍ଛ ହେଇଯାଇଥିଲା ଏବଂ ଯେଉଁ ଭାଙ୍ଗି ଯାଇଥିବା ହୃଦୟ ମନ ସବୁ ପୁଣି ଗଢ଼ି ପାଇଛନ୍ତି। କିନ୍ତୁ ପ୍ରଶ୍ନ ଖୋଜି ଖୋଜି ସେ ପ୍ରଶ୍ନକୁ ଖାଲି ପ୍ରଶ୍ନ ପରେ ପ୍ରଶ୍ନ କହିଲେ ସିନା, ସେଟା ଅକୁହା ପ୍ରଶ୍ନ ବୋଧେ ନା କହି ପରିବାର କଥା। ହଉ, ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି। ସେ ପରିବାର ଭିତରେ ସୁଖ ଶାନ୍ତି ଫେରି ପାଇଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ସନ୍ଧ୍ୟାରାଣୀ ପରିଡ଼ା, ଧାନହରା। ଧାନହରା।
କ'ଣ ହେଲା ଆପଣଙ୍କର ଅନୁଭୂତି ଦିନ? ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁ ଆଶୀର୍ବାଦ କରିଛନ୍ତି।
ମୋ ପୁଅ ପଡ଼ି ଯାଇଥିଲା ଗାଡ଼ିରୁ। ତାପରେ ମୁଁ ଠାକୁରଙ୍କୁ ଡାକି ଡାକି ଗୋଟେ ମେଡ଼ିକାଲ ଗଲା, ତାକୁ ମନା କଲା କିଛି ହେଇନି। ମୁଁ ଜଗନ୍ନାଥଙ୍କୁ ଡାକିଲି। ତାପରେ ଆଉ ଗୋଟେ ମେଡ଼ିକାଲ ଗଲା, ଡାକ୍ତର ମନା କଲେ, ନାଇଁ ପୁଅ ମୁଣ୍ଡ କିଛି ହେଇନି, ଭଲ ଅଛି, ଔଷଧ ଦ୍ୱାରା ଭଲ ହେଇଗଲା। ମୋର ସେ କାଳିଆ ଉପରେ ବିଶ୍ୱାସ ଅଛି, ଜଗନ୍ନାଥ ଉପରେ।
ପଡ଼ିଲା କେମିତି?
ଗାଡ଼ି ଧକ୍କା କରିଦେଲେ।
ସେଇ କଥା ନା, ଆଉ ଧକ୍କା ହେଲା ଗାଡ଼ି ପରେ ଆପଣଙ୍କୁ କିଏ ଖବର ଦେଲା?
ବାହାର ଲୋକ ଖବର ଦେଲେ।
କ'ଣ ହେଇଥିଲା ପୁଅର?
ପୁଅ ବସି ଯାଇଥିଲା, ବେହୋସ ହେଇକି ବସି ଯାଇଥିଲା ଗୋଟେ ଜାଗାରେ। ସେଠୁ ଗାଁ ପୁଅକୁ ଫୋନ କଲା, ମୋ ସାନ ପୁଅ ଆସିଲା, ତା ସାଙ୍ଗମାନେ ଆସିଲେ, ମେଡ଼ିକାଲ ନେଇକି ଗଲେ। ଆଉ ତାପରେ ଏଠୁ 6 ନମ୍ବର ନେଇକି ଗଲେ। 6 ନମ୍ବର ଡାକ୍ତରମାନେ କହିଲେ ନାଇଁ କିଛି ହେଇନି। ଏଠୁ ମୋ ମନ ବୁଝିଲାନି, ସମ ପଠେଇଲି ପୁଅକୁ। ସମ ଡାକ୍ତରମାନେ ମନା କଲେ। ମୋର ଜଗନ୍ନାଥ ଉପରେ ପ୍ରବଳ ବିଶ୍ୱାସ ଅଛି।
ଯେତେବେଳେ ଡାକ୍ତର ମନା କରୁଛନ୍ତି ସେତେବେଳେ ତ ଆପଣଙ୍କର ଆଉ ଧୈର୍ଯ୍ୟ ନଥିବ।
ନାଇଁ, ଭଲ ଲାଗିଲା। ମୋ କାଳିଆ ଉପରେ ମୋର ବିଶ୍ୱାସ ଅଛି।
ସେଇ ବିଶ୍ୱାସ ପାଇଁ ପୁଅ ଫେରି ପାଇଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ସବୁବେଳେ ଜଗନ୍ନାଥ ଦେଖେ। ସକାଳେ 7ଟାରେ ଆଳତି ଦେଖେ, ପତାକା ନାଗି ଦେଖେ। ମୁଁ ତ ରୋଷେଇ କରିଛି, ମଧ୍ୟାହ୍ନ ଭୋଜନ କରିଛି, ମୁଁ ଦିନ ବେଳେ ଦେଖିପାରୁନି, ସକାଳେ ଦେଖେ ଆଉ 4ଟା ବେଳେ ଦେଖେ।
ନିଅନ୍ତୁ ଗୋଟିଏ ଜଣାଣ ବହିଟିଏ ପାଖରେ ଥାଉ। ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମ ପରିସରକୁ। ନା ଟିକେ କୁହନ୍ତୁ।
ଦମୟନ୍ତୀ ଜେନା, ବାରିପଦା, ମୟୂରଭଞ୍ଜରୁ ଆସିଛି।
କ'ଣ କହିବେ ମା ଆପଣଙ୍କର ଅନୁଭୂତିରେ ପ୍ରଭୁ ଜଗନ୍ନାଥ?
15 ବର୍ଷ ତଳ କଥା କହୁଛି। ମୋର ଥରେ ଭୀଷଣ ଥଣ୍ଡା ହେଇଥିଲା, ମୋତେ ଅଣନିଶ୍ୱାସ ଲାଗୁଛି, ଏତେ ଥଣ୍ଡାରେ ଅଣନିଶ୍ୱାସ ଲାଗୁଥାଏ। ତାପରେ ମୁଁ କ'ଣ କଲି ନା ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇଲା ପରେ ସିଏ ତାପରେ ଆଉ ନିଶ୍ୱାସ କିଛି ନେଇପାରିଲିନି। ନ ନେଇପାରିଲି, ମୋତେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ନେଲାରୁ ସେଠି ମୋତେ ଅକ୍ସିଜେନ୍ ଲାଗିଲା, ମୋର ଆଉ ସେନ୍ସ ନଥିଲା। ତାପରେ ରାତି 2ଟା 2:30 ପରେ ମହାପ୍ରଭୁଙ୍କର ଏମିତି ଗୋଟେ ଲାଇଟ୍ ଗୋଟେ ଗଲା ଯେ ମୁଁ ଉଠିକି ବସି ପଡ଼ିଲି। ତାପରେ ମୁଁ ସେଇଠୁ ଉଠିକି ବସି ପଡ଼ିଲି। ତାପରେ ମୋର ସେଇ ଲାଇଟ୍ଟା ଯେତେବେଳେ ମୋ ଦେହରେ ପଶିଲା, ତାପରେ ମୋର ସେନ୍ସ ଆସିଛି। ତାପରେ ମୋର ମହାପ୍ରଭୁଙ୍କୁ ମୁଁ ସେଇଠି ମୁଁ ଦର୍ଶନ କରିଛି। ହଁ, ସେଇଠି ମୋତେ ସେନ୍ସ ଆସିଛି। ତାପରେ ମୁଁ ସେଇଠି ତାପରେ କଥାବାର୍ତ୍ତା କରିଛି ମୁଁ। ତାପରେ ମୋର ସେନ୍ସ ନଥିଲା ଟୋଟାଲ।
ଚେତାଶୂନ୍ୟ ଅବସ୍ଥାରେ କ'ଣ ଘଟି ଯାଉଛି ଆପଣ କଣ ଜାଣିବେ?
ହଁ, ମୁଁ କିଛି ଜାଣିନଥିଲି, କିନ୍ତୁ ମୋତେ ହେଉଛି ଏଠି ମହାପ୍ରଭୁଙ୍କ ପାଖରୁ ଗୋଟେ ଲାଇଟ୍ ଗୋଟେ ଗଲା, ମୋର ପଶିଗଲା ଦେହରେ ଏମିତି ପଶିଗଲା। ତାପରେ ମୁଁ ଉଠିକି ବସିଲି, ତାର କଥାବାର୍ତ୍ତା କଲି ରାତି 2:30 ପରେ।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି? ଜୟ ଜଗନ୍ନାଥ ଟିଭି ଘରେ ଆପଣ ଦେଖନ୍ତି?
ଆଜ୍ଞା, ଦେଖେ ସକାଳେ।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟିଏ ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ସମସ୍ତଙ୍କର ଅନୁଭବରେ ବିଶ୍ୱାସ ରହିଥାଏ, ସମସ୍ତଙ୍କ ଅନୁଭବ ଭିତରେ ପ୍ରଭୁ ମଧ୍ୟ ରହିଥାନ୍ତି। ଜୟ ଜଗନ୍ନାଥ। ମା ନା ଟିକେ ଭକ୍ତ ଜାଣିବେ।
ସରୋଜିନୀ ପ୍ରଧାନ, ବାଲୁଆ।
ଭଗବତୀ, କ'ଣ ହେଲା ଆପଣଙ୍କର ଅନୁଭୂତି କୁହନ୍ତୁ।
ଅନୁଭୂତି, ବୁଧବାର ଦିନ ଏକାଦଶୀ କରିଥିଲି, 24 ଏକାଦଶୀ କରିଛି। ଗୁରୁବାର ଦିନ କନେ ପେଟରୁ ମାରିଲା, ସେ ବିଶ୍ୱାସ ସେ ନିଶ୍ୱାସ। ଆଉ ମୋର ଝିଅ 2 ଜଣ, ଝିଅ 2 ଜଣ।
ଅନୁଭୂତି କହିବା, ଝିଅ 2 ଜଣ ସେଇ ଅନୁଭୂତି ଯୋଉ ନିଶ୍ୱାସ, ମୋ କଥା ଶୁଣନ୍ତୁ, ଯୋଉ ନିଶ୍ୱାସ ପ୍ରଶ୍ୱାସ, ଭଲ କଥାଟେ କହିଲେ। ଜଗନ୍ନାଥ ନିଶ୍ୱାସ, ଜଗନ୍ନାଥ ପ୍ରଶ୍ୱାସ। ଏକାଦଶୀ ବ୍ରତ କରିଥିଲେ, ଦେହ ଅସୁସ୍ଥ ହେଇଗଲା।
ପେଟରୁ ମାରିଲା। ତାଙ୍କୁ ଏ ବିଶ୍ୱାସ କରିକି ନୀଲିମାଲ ସାରିକି ତୁଳସୀ ସାରିଲି, ତାଙ୍କେ ବିଶ୍ୱାସ କଲି, ଭଲ ହେଲି, ମେଡ଼ିକାଲ ଯାଇନି।
ହଁ, ସେଇଟା ପ୍ରଭୁଙ୍କୁ ଯେତେବେଳେ ଡାକିବା, ପ୍ରଭୁଙ୍କୁ ବିଶ୍ୱାସ କରିବା, ମେଡିକାଲ ଦ୍ୱାରକୁ ଆଉ ଯିବାକୁ ପଡ଼ିବନି, ତାଙ୍କ ଦ୍ୱାରକୁ ଆସିବାକୁ ପଡ଼ିବ।
ଚୁଲିରୁ ପାଉଁଶ କାଢୁଥିଲା ସେଇ ପ୍ରଭୁ, ତାଙ୍କେ ବିଶ୍ୱାସ। ଚୁଲିରୁ ପାଉଁଶ କାଢୁଥିଲା ସାପ, ସେଇ ପ୍ରଭୁ ଠାକୁର ରକ୍ଷା କଲେ, ସାପକୁ ମୁଠା କରିକି ଧରିଦେଲା, ଧରିଲା ସେ ସାପକୁ।
ଇଏ ଆଉ ଗୋଟେ ଅନୁଭୂତି କଣ ହେଲା?
ସେ ପ୍ରଭୁ ଠାକୁର ରକ୍ଷା।
ଇଏ ଆଉ ଗୋଟେ ଅନୁଭୂତି କଣ ହେଲା?
ସାପ ଚୁଲିରୁ ପାଉଁଶ କାଢୁଥିଲା ମୋ ଝୁଅ, ସେ ସାପକୁ ଧରିଛି, ସେ ପ୍ରଭୁ ରକ୍ଷା କଲେ।
କିଏ କାଢୁଥିଲା?
ଆଉ ସେଇଟା ଗୋଟେ ଗଲା, ତାଙ୍କେ ଡାକିଲା ହୁଣୁ ସେଇ ରକ୍ଷା କଲେ। ସେ ସାପ ଏମିତି ବାଡ଼କୁ ଡେରି ହେଇକି ବସିଛି, ସେଇ ପ୍ରଭୁ ସବୁଥରୁ ଉଦ୍ଧାର କରୁଛନ୍ତି, ରକ୍ଷା କରୁଛନ୍ତି।
ଆଉ କିଏ ରକ୍ଷା କରିବ?
ବିଛା ପାଇଁ, ବିଛା ଭିତରେ
ପ୍ରଭୁ ସବୁବେଳେ ଉଦ୍ଧାର କରିବେ, ସେ ଭବସାଗରୁ ଉଦ୍ଧାର ସେଇ କରନ୍ତି।
ଉଦ୍ଧାର।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି। ସାପ କଥା କହିଲେଣି, ଭଲ ଭୟ ଲାଗିଲାଣି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନାରାୟଣ ପତି ରାମ।
ନା ଟିକେ କୁହନ୍ତୁ ଆପଣଙ୍କର।
କୃଷ୍ଣ ସାହୁ, ଗଞ୍ଜାମ ନନ୍ଦିକ ଗାଁ ଆମର। ମୁଁ ଯାଇଥିଲି ସାର୍ ଏବେ ବଦ୍ରିନାଥ, କେଦାରନାଥ ଦେଇକି ଦର୍ଶନ କରି ଆସିଲି।
ଯିବା, ଧାମ କରିକି ଆସୁଛନ୍ତି, ଯିବା। ଅନୁଭୂତିଟେ ଖୁସି ଅଛନ୍ତି, ମନ ପବିତ୍ର ଅଛି, ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି କୁହନ୍ତୁ।
ଅନୁଭୂତି ଗୋଟେ ଅନୁଭୂତି ତ ବହୁତ ଅଛି ସାର୍, ଗୋଟେ ଛୋଟ ଅନୁଭୂତି ଗୁଡ଼ିକ କହୁଛି। ଗତ ବର୍ଷ ମୋର ମଝିଆ ଭଉଣୀର ଦେହ ପୁରା ସିରିୟସ୍ ହେଇଗଲା। ସିଏ ରହୁଥିଲେ କୋରାପୁଟରେ। କୋରାପୁଟ ରହିଲା ବେଳେ ତାଙ୍କୁ ଦେଖାହେଲା ଆମର ବିଜୟନଗରମରେ। ସେଠି ତାଙ୍କର ଇମ୍ପ୍ରୁଭ୍ କମିବାରୁ ଆମକୁ ବ୍ରହ୍ମପୁର ନେଇ ଆସିଲୁ। ବ୍ରହ୍ମପୁରରେ ସାର୍ ଗାଇନିକରେ, ନେରୋଲୋଜିରେ, ମେଡ଼ିସିନରେ ସବୁ ବିଭାଗରେ ଦେଖା ହେଲା ପରେ 5-7 ଦିନ ପରେ ଇମ୍ପ୍ରୁଭ୍ ଆହୁରି କମିଲା। କମିଲା ପରେ ମୁଁ ତାକୁ କିମ୍ସ ହସ୍ପିଟାଲ ନେଇଯାଇଥିଲି ଭୁବନେଶ୍ୱର। ଭୁବନେଶ୍ୱରରେ ସାର୍ ସେଇ ପ୍ରୋବ୍ଲେମ୍ ହେଲା, ଜଣାପଡ଼ିଲାନି ବିମାର କ'ଣ ହେଇଛି କ'ଣ ନାହିଁ। ତା ସହିତ ନେରୋଲୋଜି ଆମର ଗାଇନିକ୍ ମେଡ଼ିସିନରେ ଦେଖାହେଲା। ଦେଖାହେଲା ପରେ ତାଙ୍କୁ ଇନଫେକ୍ସନ୍ ହେଇଛି ବୋଲି କହିଲେ। ଇନଫେକ୍ସନ୍ରେ ଆଇସିୟୁରେ, ସେମି ଆଇସିୟୁରେ 5 ଦିନ ରଖିଲେ, ତାପରେ ନର୍ମାଲ୍ ଆଇସିୟୁରେ 5 ଦିନ ରଖିଲେ। ତାପରେ ସାର୍ ମେଡ଼ିସିନ ବିଭାଗକୁ ନେଇକିରି ଗୋଟେ 20 ଦିନ ରଖିଲେ। 25 ଦିନ କାଳ ରହିଲା ପରେ ମଧ୍ୟ ରିପୋର୍ଟ ଏବେ ପର୍ଯ୍ୟନ୍ତ ମଧ୍ୟ କ୍ଲିୟର ନଥିଲା କି ପ୍ରଭୁଙ୍କ ଜଗନ୍ନାଥଙ୍କର ମୋର ଇଚ୍ଛା ଯୋଗୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି ଯେ ପ୍ରଭୁ ତମ ହିଁ ତାଙ୍କର ସାହା ଭରସା। ତ ତାଙ୍କ ଭରସାରେ ରିପୋର୍ଟ କିଛି କ୍ଲିୟର ଆସିଲାନି, କାରଣ ପ୍ରଭୁଙ୍କ ଦ୍ୱାରା ରିପୋର୍ଟ ନାହିଁ, ପ୍ରଭୁଙ୍କର ରିପୋର୍ଟ ନାହିଁ, ବିନା ଡକ୍ଟର ପ୍ରଭୁ ସବୁ ଜିନିଷ ଭଲ କରିଦିଅନ୍ତି। ସେ ତାଙ୍କୁ ଆଶା ବହୁତ ବଡ଼, ବିନା ସବୁ ଭଲ ଭଲ ଏବେ ପର୍ଯ୍ୟନ୍ତ ସାର୍ ବି ମେଡ଼ିସିନ ଖାଉଛନ୍ତି।
ବିନା ଔଷଧ, ବିନା ପ୍ରେସକ୍ରିପସନରେ ସବୁ ରୋଗ ଭଲ ଭଲ ଭାବ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସିଓର ସିଓର, ମୋ ବୋଉ ଜୟ ଜଗନ୍ନାଥ ଟିଭିର ବଡ଼ ବହୁତ ଭକ୍ତ।
ଆପଣ ନୁହନ୍ତି?
ମୁଁ ବି ସାର୍ ଦେଖେ, ମୋତେ ସମୟ ଆସିଲେ ମୁଁ ବି ଦେଖେ।
ଗୋଟେ ବୋଉଙ୍କ ପାଇଁ ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଆପଣଙ୍କ ପାଇଁ ନୁହଁ।
Thank you sir, thank you, thank you, thank you, thank you. ଜୟ ଜଗନ୍ନାଥ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ,
ମୋ ନାଁ ସୁଷମା, ମୁଁ ବାଣପୁର ବାଁଳରୁ ଆସିଛି। ଆଉ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୋର ଏତିକି କାମନା, ମହାପ୍ରଭୁ ଜଗନ୍ନାଥଙ୍କୁ ସଂସାର ସୁଖୀ କରନ୍ତୁ ଆଉ ମୋ ପରିବାରକୁ ଘଣ୍ଟ ଘୋଡ଼େଇକି ରଖ।
ଅନୁଭୂତି ଟିକେ କୁହନ୍ତୁ।
ମୋର ଏବେ ଘର ତୋଳା ଚାଲିଛି, ଆଉ ସେ ଭିତରେ ବି ଗାଈ ଗୋରୁ ରଖିଛି। ତାଙ୍କ ଧନ୍ଦା ଛାଡ଼ିକି ମହାପ୍ରଭୁ ବି ମୋତେ ଆଣିଛନ୍ତି ତାଙ୍କ ଦର୍ଶନ ପାଇଁ, ତାଙ୍କୁ କୋଟି କୋଟି ମୁଣ୍ଡିଆ।
ନିଅନ୍ତୁ, ଗୋ ସେବା କରନ୍ତୁ, ଗୋବିନ୍ଦଙ୍କର କୃପା ପାଆନ୍ତୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ବୈଦେହୀ ପ୍ରଧାନ, ବାଲୁଗାଁରୁ ଆସିଛି। ବୈଦେହୀ ପ୍ରଧାନ, ବାଲୁଗାଁରୁ।
ଏ ନାମାବଳୀ କାହିଁ ପଡ଼ିଛି?
ଏମିତି ଠାକୁରଙ୍କ ଇଏରେ କିନା ଆଉ ଠାକୁରଙ୍କ ଇଏରେ ଆଉ ଠାକୁର ତାଙ୍କ ଭାବରେ କିନା ଆଉ।
ଠାକୁରଙ୍କ ପାଇଁ ଭାବ ଆସେ ବୋଲି ନାମାବଳୀ। ଏ ବସ୍ତ୍ର ପିନ୍ଧିଦେଲେ ଭାବ ଆସେ ନା ମନ ଭିତରେ ଭାବ ଆସେ?
ମନ ଭିତରେ ବି ଅଛି, ମନ ଭିତରେ ଥିଲେ।
ହଉ, ପୋଷାକ ବି ରହିଥାଏ, ପୋଷାକର ବି ପ୍ରଭାବ ରହିଛି। ଅନୁଭୂତି କହିଲେ?
ଅନୁଭୂତି, ମୁଁ ଏବେ 2 ମାସ ତଳେ ଆସିଥିଲି। ଏମିତି ବାରିଗେଟ୍ ଭିତରେ ମୋର ହଠାତ୍ ପର୍ସଟା ପଡ଼ିଗଲା। ସୋରିଷ ପକାଇବାକୁ ଜାଗା ନଥାଏ। ଠାକୁରଙ୍କ ପଛେ ଭଗବାନ କେମିତି ପର୍ସଟା ମିଳିବ, ଏମିତି 10 ଜଣଙ୍କୁ ସାଇଡ଼୍ କରିକି ଗଲା, ସେ ପର୍ସଟା ପଡ଼ିଛି। ଏତିକି ଅନୁଭୂତି ମିଳିଲା, ଠାକୁରଙ୍କ ମହିମାରେ ମିଳିଗଲା ପର୍ସଟା।
ହଉ, ନିଅନ୍ତୁ, ସେ ବିଶ୍ୱାସ ଥାଉ, ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ନମ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ସନ୍ମୁଖ କୁମାର ପାତ୍ର, ମୁଁ ଆସିଛି ରାୟଗଡ଼ା ଜିଲ୍ଲା ରାୟଗଡ଼ାରୁ।
ସମ୍ମୁଖ?
ସନ୍ମୁଖ।
ସନ୍ମୁଖ। କୁହନ୍ତୁ ସାର୍, ଆପଣଙ୍କର ଗୋଟେ ଅନୁଭୂତି, ଭଲ ଅନୁଭୂତି କହିଲେ।
ମୋ ବାପାଙ୍କର ନାକରୁ ବ୍ଲିଡ଼ିଂ ହେଉଥିଲା। 2012 ମସିହାରେ ଆପୋଲୋ ହସ୍ପିଟାଲ ଆଡ଼ମିଟ୍ କରାଗଲା। ସେ ସମୟରେ ଡକ୍ଟର ପୁରା ହୋପ୍ ଛାଡ଼ି ଦେଇଥିଲେ, କିନ୍ତୁ ମୋ ମାମୁଁ ଶିବଶଙ୍କର ସେନାପତି ଏଠି ଇଞ୍ଜିନିୟର ଭାବେ ଥିଲେ ଏଠି। ସିଏ କହିଲେ, କିଛି ଭୟ କରନା, ମୁଁ ଦୀପ ଲଗୁଛି ଜଗନ୍ନାଥଙ୍କ ପାଖରେ, ଆଉ ସିଏ ପୁରା ଭଲ ହେଇଯିବେ। ଡକ୍ଟର ଅପରେସନ୍ ଯିବା ପୂର୍ବରୁ ପୁରା ହାଇ ରିସ୍କ କହିଥିଲେ, ଯେଉଁଟାକି ଇଭେନ୍ କି ସେନ୍ସ ଆସିପାରେ ବା ନ ଆସିପାରେ। କିନ୍ତୁ ମାମୁଙ୍କର ପ୍ରେରଣାରେ ଯେଉଁ ଦୀପ ଲଗାଗଲା, ଜଗନ୍ନାଥଙ୍କ ଦୟାରୁ ସେ ସମ୍ପୂର୍ଣ୍ଣ ଭଲ ହେଇଗଲେ ଆଉ ମାନେ ସୁସ୍ଥରେ ଘରକୁ ଫେରିଲେ।
ଗୋଟିଏ ଦୀପରେ ଏତେ ବିଶ୍ୱାସ, ଏତେ ମାନେ ଭାବ ରହିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ମୋଟେ ଭାବିନଥିଲେ ଯେ ଗୋଟିଏ ଦୀପ ଜାଳିଦେଲେ ଏତେ ପ୍ରକାର ବିପଦ।
ୟେସ୍, ଆଜ୍ଞା। କାହିଁକି ନା ସେ ଡକ୍ଟର ପୁରା କହିଦେଇଥିଲେ, ତାଙ୍କର ହାର୍ଟର ଯାହା ପ୍ରୋବ୍ଲେମ୍ ଥିଲା, ସେ ମେ ବି କୋମାକୁ ଯାଇପାରନ୍ତି ବା ତାଙ୍କର ଗୋଟେ ପାର୍ଟ କଟାଯାଇପାରେ। କିନ୍ତୁ ମାମୁଙ୍କର ଯେଉଁ ସାହସ, ନା ଦୀପଟା ଲଗେଇଲେ ସେ କିଛି ହେବେନି। ଆମେ ବିଶ୍ୱାସ କରିବେନି, ଅପରେସନ୍ ଚାଲିଛି, ଗୋଟେ ଘଣ୍ଟା ପରେ ଡକ୍ଟର ସେଠୁ କହିଲେ, ନାଇଁ, he is okay, quite okay. ସେଥିପାଇଁ ମୁଁ ଜଗାଙ୍କୁ ଭୁଲି ପାରୁନି।
ସେଇଥିପାଇଁ ଆପଣଙ୍କର ପ୍ରଭୁଙ୍କ ପ୍ରତି ସମର୍ପିତ କୋହଭରା କଣ୍ଠ,
ଆଜ୍ଞା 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 ଆଜ୍ଞା, ନିଶ୍ଚୟ ଆଜ୍ଞା। ମୁଁ ଆଜ୍ଞା, ମୁଁ 30 ବର୍ଷ ମାନେ ବୈବାହିକ ଜୀବନ 30 ବର୍ଷ ପାଳନ ଉପଲକ୍ଷେ ମୁଁ ଆସିଥିଲି ମା ଇଏ ଜାନୁଆରୀ 30 ତାରିଖରେ ଏଠି, କିନ୍ତୁ ଆଜି ଆସିଲି।
ଆଖିର ବି ଲୁହ। ହଉ, ସବୁବେଳେ ଆସନ୍ତୁ, ନିଅନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଆପଣଙ୍କୁ ଧନ୍ୟବାଦ ଦେବି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କହିଲେ ଆପଣଙ୍କର
ଯମୁନା ବେହେରା। ଯମୁନା ବେହେରା।
କ'ଣ ଅନୁଭୂତି ଟିକେ କୁହନ୍ତୁ। ବେଶୀ ସମୟ ଆପଣ ତ ଠିଆ ହେବାର ସକ୍ଷମ ନୁହନ୍ତି, କିନ୍ତୁ ଗୋଟେ
ଶାନ୍ତାକାରଂ ଭୁଜଗ ଶୟନ ପଦ୍ମନାଭ ସୁରେଶମ।
ଅନୁଭୂତିଟା କ'ଣ ଘଟଣା କହିବେ ଟିକେ କହିଲେ।
ଅନୁଭୂତିରେ କହୁଛି, ମୋର ପୁଅର ଦେହ ଖରାପ ହେଲା। ତା ଦେହ ଖରାପ ହେଲା ବେଳେ ସେ କହିଲା ମୁଇଁ ଅପରେସନ୍ ନାହିଁ ହୋଇ ନାହିଁ ହୋଇ ବୋଲି କହୁଥିଲା। ଠାକୁରଙ୍କୁ କହିଲି, ଠାକୁର, ତୁମେ ଦୟା କର, ତୁମର ବିନା ଆଉ କେହି ନାହିଁ। ତାପରେ ଠାକୁର ମାନିଲେ, ପୁଅ ଅପରେସନ୍ ହେଲା। ତାର ଝିଅ ବାହାଘର କରବାର ଥିଲା।
କ'ଣ ହେଇଥିଲା ଅପରେସନ?
ଅପିଟିସ୍।
ପ୍ରଭୁ ପୁଅକୁ ବଞ୍ଚେଇଛନ୍ତି। ଗୋଟିଏ ମା ଦୃଢ଼ତାର ସହିତ ତାଙ୍କ ଦ୍ୱାରେ କହୁଛି। ହଉ, ନିଅନ୍ତୁ ମା, ଗୋଟିଏ ପାରମ୍ପରିକ ଜଣାଣ ବହିଟା ଆପଣ ଧରନ୍ତୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ। ଆଁ ହେଲା ମା, ହେଲା।
ତମ ମୁଣ୍ଡ ଆଶୀର୍ବାଦ କର, ମୋ ମୁଣ୍ଡ ଆଶୀର୍ବାଦ କର।
ନାଇଁ ମା, ହେଲା ମା, ନେଇଯାଆନ୍ତୁ ଝିଅ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ଅଭୟ କୁମାର ସ୍ୱାଇଁ, ଯାଜପୁର ଜିଲ୍ଲା ଦଳଗାଁରୁ ଆସିଛି।
ଭୟ ମନରେ ନାହିଁ, ତେଣୁ ଡରିଲା ଭଳିଆ ତରତରିଆ ଅଛନ୍ତି। ଅଭୟ ନାଁଟିଏ, ଅଭୟ ମାନେ କାହାକୁ ଭୟ କରିବେନି। ଅନୁଭୂତିଟି ଭଲ ଭାବରେ ଟିକେ କହିଲେ।
ଅନୁଭୂତି ବୋଲି 2 ମାସର କଥା ଯେ କି ଆମର ମେଡ଼ିକାଲ ଗେଟ୍ ପାସ୍ ସରିଯାଇଥାଏ, ମୋ ଆଖି ଠିକ୍ସେ ଦେଖାଯାଉନଥାଏ। ମୁଁ ମେଡ଼ିକାଲକୁ ଯାଇକି ରିକ୍ୱେଷ୍ଟ କଲି ଡକ୍ଟରକୁ ଯେ ମୋତେ ପାସ୍ କରିଦିଅନ୍ତୁ ଟିକେ, ମୁଁ ମେଡ଼ିକାଲ ଯେମିତି ଫିଟ୍ ହେବି। ସିଏ ମୋତେ ବହୁତ ଘୃଣା କରିଥିଲେ। ମୁଁ ସେଇଠୁ ଜଗନ୍ନାଥଙ୍କୁ ଡାକିକି ଯାଇକି ଯାହା ମେଡ଼ିକାଲରେ ଦେଲେ ପଢ଼ି ଦେଇଥିଲି। ସେଦିନ ମୁଁ ସେଇ ଅନୁଭୂତି କରିଥିଲି ଯେ ଜଗନ୍ନାଥଙ୍କୁ ଡାକିକି ମୁଁ କ୍ଲିଅର ପଢ଼ିପାରିଲି।
ମାନେ ଗୋଟେ ବିଫଳତାର ମୁହୂର୍ତ୍ତ ଆସିଛି, କିନ୍ତୁ ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି ବୋଲି ବିଫଳତାଟା ହିଁ ସଫଳତା ହେଇଛି।
ଆଜ୍ଞା, ମୁଁ ଡକ୍ଟର କହିଲା ପରେ ମୋତେ ବହୁତ ଚିଡ଼ିଛନ୍ତି, ନାଇଁ ହେଇପାରିବନି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଡାକି ଯାଇ ପଢ଼ିଛି, ପଢ଼ିପାରିଛି।
ତା ପରଠୁ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର କିଭଳି ଭାବ ରହିଛି?
ବହୁତ ଭାବ ରହିଛି। ମୁଁ ସେଥିପାଇଁ ଦର୍ଶନ କରିବି ବୋଲି ବହୁତ ଦିନ ହେଲା ଚାହିଁଥିଲି, 2 ମାସ ଭିତରେ ଆସିପାରିନଥିଲି, ଆଜି ଆସିଲି।
ଚାକିରି ପାଇଲେ?
ହଁ, ପୁଣି ହଁ, ଆମର ଅପରେସନ୍ ବିଭାଗରେ ମୁଁ ଅଛି, ଆମର ପ୍ଲାଣ୍ଟରେ ଅଛି ଅପରେଟର।
ଯାହା ହଉ, ଗୋଟେ କର୍ମ ମିଳିବା, ଜୀବନ ଥିଲା ଯାଏଁ ପ୍ରଭୁଙ୍କର ଋଣ ତ କେହି ଶୁଝିପାରିବାନି ଆମେ, କିନ୍ତୁ ଭୁଲିବାନି।
ନା, କେବେ ଭୁଲି ପାରିବାନି, ତାଙ୍କର ମହିମା ଅନେକ ଅନେକ ମହିମା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଉ ମୁଁ ତ ଟାଇମ୍ ପାଏନି, ଯେତେବେଳେ ପାଏ ଟାଇମ୍ ସନ୍ଧ୍ୟାବେଳେ ଦେଖାଏ ବେଳେବେଳେ।
ସେତିକି ହଉ, ଗୋଟିଏ ଅଧଘଣ୍ଟା ହଉ, ପ୍ରଭୁଙ୍କ ସହିତ ସମ୍ପର୍କ ରହୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ନା ଟିକେ କୁହନ୍ତୁ।
ମୁଁ ସୁଜିତ କହୁଥିଲି, ଆମ ଘର ଜଗତସିଂହପୁର ବାଲିକୁଦା ଓଗରପୁର। ମୁଁ ଭୁବନେଶ୍ୱରରେ ରହୁଛି। ଆଉ
ଯିବା ଏଥର ସେଇ ରହୁଛନ୍ତି, ରହିବା ଭିତରେ ଅନୁଭୂତି ପାଇଛନ୍ତି, ଅନୁଭୂତି ଭିତରେ ଆତ୍ମୀୟତା ପ୍ରଭୁଙ୍କ ପ୍ରତି ଆସିଛି। ସେ ଘଟଣା କହିଲେ ତ ଅନୁଭୂତି। ଆଉ
ଅନୁଭୂତି ତ କହିବାକୁ ଗଲା ବେଳକୁ ବହୁତ କିଛି ଅଛି, ତ କହିଲେ ସରିବନି।
ତ ଭାବର ଠାକୁର, କାଳିଆ ଠାକୁର, ଭାବର ଠାକୁର, ଭାବ ବିନୋଦିଆ ଠାକୁର।
ଗୋଟେ ସରିଲା ଭଳିଆ ଅନୁଭୂତି କୁହନ୍ତୁ।
ଆଜି କୌଣସି ସେମିତି ନଥିଲା, ଆସିବା ପାଇଁ ଆସିଲୁ। ମୁଁ ଆକ୍ଚୁଆଲି ଦେଖିବାକୁ ଗଲାବେଳକୁ ମୁଁ ଲାଷ୍ଟ 3 ଇୟର୍ସ ହେଲାଣି ମୋ କିଡ଼ନୀ ଦୁଇଟା ଖରାପ ଅଛି। ମା ମୋତେ କିଡ଼ନୀ ଦାନ କରୁଥିଲେ ଆଉ ଏମ୍ସ ହସ୍ପିଟାଲରେ। ତ ଅପରେସନ୍ ଅଧାରୁ ମୋର ବନ୍ଦ ହେଇଗଲା, ତ ମାଆଙ୍କର ଆଉ କିଡ଼ନୀ ଆସି ଲାଗିପାରିଲାନି ମୋ ପାଖରେ। ବିଗତ 3 ମାସ ଧରି ମୁଁ ଏମ୍ସ ହସ୍ପିଟାଲରେ ବହୁତ କିଛି ଯନ୍ତ୍ରଣା ସହିତ ମାନେ ଥିଲି। ବହୁତ ମାନେ ଡିସଚାର୍ଜ ହେବା ପାଇଁ ହେଉଥାଏ, କିନ୍ତୁ ଡିସଚାର୍ଜ ହେଇପାରିଲି ନାହିଁ। ବହୁତ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକି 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 ଏମିତି ମୁଁ ସେନ୍ସଲେସ୍ ହେଇ ଥରେ ପଡ଼ିଛି। ଠାକୁର ଆସିକିରି ମୋ ସାମ୍ନାରେ ଆସିକିରି ଏମିତି ମୋତେ ପୁରା କ'ଣ ଆଉ କହିବି, ପୁରା ଦେହ ହାତ ମୋର ଶୀତେଇ ଯାଉଛି। ଠାକୁର ପୁରା ଏମିତି ଢଳି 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 ଆସିକିରି ମୋତେ ଦେଖା ଦେଉଛନ୍ତି। ତାପରର ଠିକ୍ 10-15 ଦିନ ପରେ ମୋତେ ଟିକେ ସୁସ୍ଥ ହେଲା ପରେ ମୋତେ ଡିସଚାର୍ଜ ମିଳିଲା। ତେଣୁ ଠାକୁରଙ୍କର ତ ମହିମା ତ ଅନନ୍ତ ଅପାର।
ପ୍ରକୃତରେ ଆପଣ ହୃଦୟଙ୍ଗମ କରିଛନ୍ତି, କାହିଁକି ନା ହେଲେ ମା କ'ଣ ଦେଲେ?
ନା, ମା ଦେଇନାହାନ୍ତି। ମା ବି ସୁସ୍ଥ ଅଛନ୍ତି। ମା ଲାଗିପାରିଲାନି। ମୁଁ ବର୍ତ୍ତମାନ ଡାୟାଲିସିସ୍ କରିକିରି ଏମ୍ସରେ ଅଛି, କିନ୍ତୁ ସୁସ୍ଥ ଫିଲ୍ କରୁଛି। ତ ଆଉ
ମାନେ ଯୋଉଠି ଆବଶ୍ୟକତା କିଡନୀ, କିନ୍ତୁ କିଡନୀ ନ ଲାଗିକି ମଧ୍ୟ ଆପଣ ସୁସ୍ଥତା ଆସୁଛି, ମାନେ ପ୍ରଭୁଙ୍କ ଦୟା।
ପ୍ରଭୁଙ୍କ ଦୟା ସବୁ ସେଇ ଜଗା ଜଗନ୍ନାଥ, ଜଗା କାଳିଆର ସବୁ ନୀଳାରେ ହିଁ ମୁଁ ଚାଲିଛି ବାଟ। ମୋର ଆଉ କିଛି ନାହିଁ। ମୁଁ ସକାଳ ମୋ ମା ସବୁବେଳେ ମୋତେ କୁହନ୍ତି, ତୁ ସବୁବେଳେ ଯାଉଛୁ, କେତେବେଳେ ଟିକେ ଅନୁଭୂତି କହ। ମୋ ମା ପାଇଁ ସ୍ପେଶାଲ ମୁଁ ଆସିଛି କହିବା ପାଇଁ।
ନାଇଁ ନାଇଁ, ନିଶ୍ଚିତ ଭଲ କଲେ। ଆପଣ ସୁସ୍ଥ ହେଇଯାଆନ୍ତୁ, ପ୍ରଭୁଙ୍କୁ ଛାଡ଼ନ୍ତୁନି।
ନା।
ମାଙ୍କର ଆଶୀର୍ବାଦ ଅଛି, ମା ବି ସୁସ୍ଥ ରୁହନ୍ତୁ। କାହିଁକିନା ଯିଏ ପୁଅ ପାଇଁ କି ନିଜର କିଡନୀ ଦେବାକୁ ପ୍ରସ୍ତୁତ ଥିଲେ, ଏ ପ୍ରଭୁ ରୋକିଲେ, କହିଲେ ର ମା ବଞ୍ଚିବ, ପୁଅ ବଞ୍ଚିବ।
ଆଜ୍ଞା, ହଁ, ନା, ସୁସ୍ଥ ଅଛନ୍ତି।
ତେଣୁକରି ଆପଣ ବି ସୁସ୍ଥ ହେଉଛନ୍ତି।
ତାପରେ ଏବେ ବି ଆଜ୍ଞା, ଆମର ତ ସକାଳ ହେଲା ମାନେ ମା ବାପା ଘରେ ଆମର ଷ୍ଟାର୍ଟିଂ ଜଗନ୍ନାଥଙ୍କ ଟିଭିରୁ।
ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
କେହି ନଥିଲେ ବି ଜଗନ୍ନାଥଙ୍କର ଟିଭି ସବୁବେଳେ ଚାଲିଥିବ, ସବୁବେଳେ ଠାକୁରଙ୍କର ଗୀତ ଆମ କାନରେ ବାଜୁଥିବ।
ପ୍ରକୃତରେ ଏମିତି ହେଲାଣି, ଜୟ ଜଗନ୍ନାଥ ଟିଭି ବନ୍ଦ କରିକି ଇଚ୍ଛା ହଉନି, କ'ଣ ଜଗନ୍ନାଥଙ୍କୁ କାହିଁ ବନ୍ଦ କରିଦେବୁ?
ନା, ନାଇଁ ନାଇଁ, ସେମିତି କହିବା ନାହିଁ। ଦେଖନ୍ତୁ, ମୁଁ ଆମ ଘରେ ବୋଲି କହୁନି, ପ୍ରାୟ ସମସ୍ତଙ୍କ ଘରେ, ପ୍ରାୟ ଓଡ଼ିଶାରେ ଆପଣ ଯାଆନ୍ତୁ, କିଛି ନଥିବ, କେହି ନଥିବେ, ଟିଭି ଚାଲିଥିବ, କିନ୍ତୁ ଜୟ ଜଗନ୍ନାଥ ଟିଭି ହିଁ ଚାଲିଥିବ।
ସମସ୍ତଙ୍କ ଘରେ
କୌଣସି ଆପଣ କୌଣସି ଅନୁଷ୍ଠାନ ଯାଆନ୍ତୁ, ଗୋଟେ ମିଠା ଦୋକାନ ଯାଆନ୍ତୁ ଆପଣ। ମୁଁ ଗୋଟେ DAV school ଯାଇଥିଲି, ମୁଁ ବ୍ୟାଙ୍କରେ ଜବ୍ କରୁଥିଲି, ମୋର ବ୍ୟାଙ୍କ କାମରେ ଯାଇଥିଲି, ସେ ପ୍ରିନ୍ସିପାଲଙ୍କ ଅଫିସରେ ବସିଥିଲି, ସେଠି ବି ଜୟ ଜଗନ୍ନାଥ ଗୋଟେ ବଡ଼ ଟିଭିରେ ଲାଗିଛି, ଚାଲିଛି, କାମ ଚାଲିଛି, କିନ୍ତୁ ଜୟ ଜଗନ୍ନାଥଙ୍କର ମହିମା ଟିଭିରେ ଚାଲିଛି। ତେଣୁ ଏମିତି ଜଗନ୍ନାଥଙ୍କ ମହିମା ଯେତେ ବଢ଼ି ବଢ଼ି ଚାଲିବ, ସେତେ ଆମେ ତ ଆମର ଜଗା ଆମର ଆଉ, ତେଣୁ ଆମେ ଭାବର ଠାକୁର।
ପ୍ରକୃତରେ ଲୀଳାମୟ ସିଏ।
ଲୀଳାମୟ।
ହଉ, ସେ ଭାବ ଭିତରେ ଆପଣ ରୁହନ୍ତୁ, ଆଗ ସୁସ୍ଥ ହେଇଯାଆନ୍ତୁ, ଆସିଲେଣି ସୁସ୍ଥ।
ଜୟ ଜଗନ୍ନାଥ। ଆଜ୍ଞା,
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ମାଆଙ୍କ ପାଇଁ ପାରମ୍ପରିକ ଜଣାଣ ବହିଟିଏ କହିଦେବେ।
ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ,
ଦୟାନିଧି ରଣା, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିବିଲ ଗ୍ରାମରୁ ମୁଁ ଆସିଛି।
ଘଟିଲା ଘଟଣା କ'ଣ ଆପଣଙ୍କର, କାହିଁକି ପ୍ରଭୁଙ୍କୁ ଆପଣାର କଲେ?
ପ୍ରଭୁଙ୍କୁ ମୋ ମାନେ ଜନ୍ମରୁ ପ୍ରାୟତଃ ମୋ ବାପା ମା କହିଛନ୍ତି ଯେ ଜଗନ୍ନାଥ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଦେବତା। ତାଙ୍କରି ମାନେ ଅନୁପ୍ରାଣରେ ଅନୁପ୍ରାଣିତ ମୁଁ ହେଇ ଆସିଛି। ମୋର 2015 ମସିହାରେ ମୋର ଆଖି ବହୁତ ପେନ୍ ହେଲା, ଆଖି ଟିକେ ମାଡ଼ ହେଇଗଲା। ମାଡ଼ ହେଲା ପରେ ପେନ୍ ହେଲା। ସେଇଠୁ ପାଖରୁ ପ୍ରାୟ ମୁଁ ବହୁତ ହସ୍ପିଟାଲ ଘୁରିଲି। ଘୁରିଲା ପରେ LV ପ୍ରସାଦରେ କହିଲେ ଅପରେସନ୍ କରିତେ ହେବ, ନହେଲେ ଆପଣଙ୍କ ଶିରରୁ ବ୍ଲଡ଼ ନେଇକି ଇଞ୍ଜେକ୍ସନ୍ ଦ୍ୱାରା ଟିସୁ କରିକି ଆଖିରେ ଇଞ୍ଜେକ୍ସନ୍ ଦେଲା ପରେ ଭଲ ହେବ। ମୁଁ ଜଗନ୍ନାଥକୁ ଡାକିଲି, ପ୍ରଭୁ ସମସ୍ତଙ୍କୁ ତ ଆଖିରେ ଦେଖା ଆଖି ଦେଇଛନ୍ତି, ସମସ୍ତେ ଦେଖୁଛନ୍ତି ଆପଣଙ୍କୁ, ମୋର କ'ଣ ଆଖିଟା ନେଇ ନେବେ? ଜନ୍ମରୁ ଦେଇଥିଲେ। ତାପରେ ଜଗନ୍ନାଥଙ୍କ ପାଖରେ ସମର୍ପଣ ହେଇଗଲି। ସମର୍ପଣ ହେଲା ପରେ ଆରତି ଦେଖିଲି, ଆରତି ନେଲି, ଜଗନ୍ନାଥ ପାଖକୁ ବାରମ୍ବାର ଆସିଲି। ଆସିଲା ପରେ ମୋତେ ପ୍ରଭୁଙ୍କର ଆଶୀର୍ବାଦ ଆସିଲା। ଚକା ଡୋଳାରେ ଡୋଳା ମିଶେଇ ମୁଁ ଯେତେବେଳେ କହିଲି, ପ୍ରଭୁ ମୋତେ ଟିକେ ଉଦ୍ଧାର କରନ୍ତୁ, ମୋ ଆଖି ଟିକେ ଭଲ କରିଦିଅନ୍ତୁ, ଆଜି 2 ବର୍ଷ ହେଲା ମୋର ଆଖି ଭଲ ହେଇଯାଇଛି।
ଆଉ କ'ଣ ଦୃଷ୍ଟି ଶକ୍ତି ଯେତେବେଳେ ଫେରି ପାଇଛନ୍ତି ମହାପ୍ରଭୁଙ୍କ କରୁଣାରୁ, ସିଏ ତ ବଡ଼ ଅନୁଭୂତି। ହୃଦୟରେ ମନରେ ଆପଣ ରଖିଛନ୍ତି ପ୍ରଭୁଙ୍କୁ। ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି?
ଆଜ୍ଞା ଦେଖି। ଆଉ ଗୋଟେ ମୋର ସ୍ତ୍ରୀର ବହୁତ ଦିନ ପର୍ଯ୍ୟନ୍ତ ଦେହ ଖରାପ ଥିଲା, ମାନେ ଝାଡ଼ା ହେଉଥିଲା, ଭଲ ହେଉନଥିଲା। ବାଲେଶ୍ୱର ଜିଲ୍ଲାରେ ଦେଖି, କଟକ, ତାପରେ SCBରେ ଦେଖି, ଯେଉଁ କଟକ SCBରେ ଦେଖିଲା ପରେ, ସିଆର ପଣ୍ଡା ପାଖରେ ଦେଖିଲା ପରେ ଭଲ ହେଉନଥାଏ। ଏଇଠି ଆମର ଜନ୍ମାଷ୍ଟମୀ ଦିନ ଆମେ ଆସିଲେ, ପ୍ରବଳ ବର୍ଷା ହେଉଛି। 12ଟାରେ ପହଞ୍ଚିଲେ ଷ୍ଟେସନରେ, ମାନେ 11:45ରେ। ଲୋକ କହୁଛନ୍ତି ତୁମେ ସ୍ତ୍ରୀ ଲୋକଟାକୁ ନେଇକି ଯିବ ନା ମନ୍ଦିର ପାଖକୁ, ସିଂହଦ୍ୱାର ସାମ୍ନାକୁ?
ମୁଁ ଆସୁଛି, ଆସିଲା ପରେ ଏଠି ଦେଖିଲି କେହି ନାହାନ୍ତି। ବହୁତ କଷ୍ଟ, ବର୍ଷା ପ୍ରାୟତଃ ବହୁତ ଜୋର ଢାଳୁଛି, ମାନେ ଯାହାକି ଚାରି ମେଘ ଏକ ହେଇଗଲା ଭଳିଆ ଢାଳୁଛି, ଏମିତି ହେଇଛି ବର୍ଷା।
ଜନ୍ମାଷ୍ଟମୀ ପରା।
ଜନ୍ମାଷ୍ଟମୀ।
ଆଉ ବର୍ଷା ହବନି କେମିତି?
ଆମେ ଏଇ ଯେଉଁ ବଡ଼ ଶଙ୍ଖଟାରେ ମୋର ଏତେ ପର୍ଯ୍ୟନ୍ତ ଆଣ୍ଠୁ ପର୍ଯ୍ୟନ୍ତ ପାଣି ହେଇଗଲା। ଆଉ ତାପରେ ଜଗନ୍ନାଥଙ୍କର ରୀତିନୀତି ଚାଲିଥାଏ। ଆମେ ଆଉ କୌଣସି ଜାଗାରେ ରାହା ପାଇଲେନି, ଲଗେଜ ଅଛି, ଆମେ ଆଉ କୌଣସି ଜାଗାରେ କୌଣସି ମଠ ଫଟ ଖୋଲା ନାହିଁ। ଆମେ ବସିଥାଇ ଚିନ୍ତା କରିକି ଜଗନ୍ନାଥଙ୍କ କୃପାରୁ ଜଣେ ବୃଦ୍ଧ ଲୋକ ଆସିଲେ, କିରେ ଦିଅଁ ଦର୍ଶନ କଲଣି, ରୀତିନୀତି ଚାଲିଛି, ଚାଲିଯାଅ। ମୁଁ ଚାହିଁଦେଲା ବେଳକୁ ସିଂହଦ୍ୱାର ସାମ୍ନାରେ ଜଣେ ପୋଲିସ ବାବୁ ଅଛନ୍ତି, ତାଙ୍କୁ ଯାଇ କହିଲି ମୁଁ ଟିକେ ମନ୍ଦିର ଭିତରକୁ ଯାଇପାରିବି ଏ ଲଗେଜଟା ରଖିକି? ନା, ଲଗେଜ ନେଇକି ଯାଅ, ଜୁତାଟା ସେପଟେ କାଢ଼ିଦିଅ, ଲଗେଜ ନେଇକି ଯାଅ। ସଙ୍ଗେ ସଙ୍ଗେ ପଶିଗଲେ ଏବଂ ସେ ମନ୍ଦିର ଭିତରେ ଠାକୁରଙ୍କର ମୋର ବହୁତ ଦିନର ଆଶା ଭରସା ଥିଲା ଯେ ଜଗନ୍ନାଥଙ୍କର ମାନେ ଜନ୍ମାଷ୍ଟମୀର ଜନ୍ମ ଉତ୍ସବଟା ଦେଖିବି ବୋଲି, ସେ ପୂର୍ଣ୍ଣ ହେଲା। ଆଉ
ଜନ୍ମାଷ୍ଟମୀରେ ଆସିଛନ୍ତି, ଜନ୍ମ ଉତ୍ସବ ନ ଦେଖିଲେ ମନର ଅବଶୋଷ ରହିଯାଇଥାନ୍ତା।
ଆଜ୍ଞା।
ମହାପ୍ରଭୁ ପ୍ରକୃତରେ ଯାହାକୁ ଯାହାକୁ ଡାକିକି ଆଣନ୍ତି ତାର ସମସ୍ତ ଦାୟିତ୍ୱ ସିଏ ହିଁ ନିଅନ୍ତି।
ଆଜ୍ଞା।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ହର୍ଷ ଦାସ, ଭଗବାନପୁର, ନୟାଗଡ଼ ଜିଲ୍ଲା।
ଅନୁଭୂତିରେ କ'ଣ ହେଲା ଆପଣଙ୍କର?
ଆଜ୍ଞା, ମନ୍ଦିରକୁ ଆଉଛି ସବୁଦିନ, କାହିଁ ଦୁଃଖ ମୋର କେହି ଶୁଣୁନାହାନ୍ତି ମା, ଏଇଟା କହିବି ଆଉ।
ଦୁଃଖ ଶୁଣିବେ, ଭଲ କି ଡାକିଲେ ଦୁଃଖ ଶୁଣିବେ। ଧନ୍ୟବାଦ ଦେବି। ଆସନ୍ତୁ, ନା ଟିକେ କହିବେ ଆପଣଙ୍କର, କୋଉଠୁ ଆସିଛନ୍ତି ଆଗ ପ୍ରଥମେ କହିବେ, ତାପରେ ଅନୁଭୂତିକି ଯିବା।
ଯାଜପୁର ଜିଲ୍ଲାର କବାଟ ଅନ୍ଧ ପଞ୍ଚାୟତର ଦଳଗାଁ ଗ୍ରାମରୁ ଆସିଛି। ମୋ ନାଁ ଝିଲି ଜେନା।
କୁହନ୍ତୁ, ସେ ପ୍ରଭୁଙ୍କୁ ପାଇବାର ଦିନ ମାର୍ଗ କ'ଣ ହେଲା?
ସାର୍, ଯେତେବେଳେ କରୋନା ଟାଇମ୍ ହେଇଥାଏ, ମୋର ଗୋଟିଏ ପୁଅ, ସିଏ ନବୋଦୟ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କଲା ଜେନେରାଲ କାଷ୍ଟ କୋଟାରେ। ତାପରେ ସେତେବେଳେ ସାର୍ ନବୋଦୟରେ ତ ମାନେ ହଷ୍ଟେଲରେ ରହିବାକୁ ବାଧ୍ୟତାମୂଳକ, କିନ୍ତୁ ସେ ଟିକେ ସାର୍ ହୋମ୍ ସିକ୍ ରହୁଥିଲା ତାର, ସିଏ ଜମା ଛାଡ଼ିକି ଆମକୁ କେବେ ରହିନଥିଲା। ଆମେ ତାକୁ ନେଇକି ଯେତେବେଳେ ଛାଡ଼ିଛୁ, ସେ କାନ୍ଦିକି ଖାଲି ଗଡ଼ିଲା, ମୁଣ୍ଡ ପିଟିକି କହିଲା, ମା ମୁଁ ଜମା ରହିମିନି। ତାପରେ କରୋନା ଯୋଗୁଁ ସେଠୁ ଟିଚର ମାନେ କହିଲେ ଯେ ହଁ, 2 ବର୍ଷ ବର୍ତ୍ତମାନ ଆଲାଉ କରାଯିବ, ଘରେ ରହିକି ସେ ପରୀକ୍ଷା ଦେବ। ତାପରେ ଯେତେବେଳେ 8 କ୍ଲାସ୍ ହେଇଛି, ସେ କହିଲେ ଆଉ ଆଲାଉ କରାଯିବନି, ବର୍ତ୍ତମାନ ହଷ୍ଟେଲରେ ରହିବାକୁ ବାଧ୍ୟତାମୂଳକ। ତାପରେ ପୁଅ ପୁରା କାନ୍ଦିଲା, ଆଉ ମାନେ ଏମିତି ହେଲା, କହିଲା ମୁଁ କେବେ ରହିମିନି ମା। ତାପରେ ଆମେ ସାର୍ କଲେକ୍ଟରଙ୍କ ପରମିସନ୍ ଆଣିଲୁ କି ପୁଅ ଯିବା ଆସିବା କରିକି କିଛି ଦିନ ପଢ଼ିବ। ସେ ତଥାପି ଆଲାଉ କଲେନି। ଲାଷ୍ଟକୁ ସେ କହିଲେ ନା, ପିଲାର ଟିସି ନେଇଯାଅ। ତାପରେ ସେଇ ସମୟରେ ସାର୍ ପୁଅ ପଢ଼ୁଥାଏ ଆଦର୍ଶ ଏଣ୍ଟ୍ରାନ୍ସ ଦେବା ପାଇଁ ନବମ କ୍ଲାସ୍ରେ ଗୋଟିଏ ପୋଷ୍ଟ ଥାଏ, ଆଉ ବହୁତ ପରିଶ୍ରମ ବି କଲା, ସେ ଏଣ୍ଟ୍ରାନ୍ସ ଦେଲା। ସେ ସମୟରେ ସବୁ ଲୋକ କହିଲେ ଯେ ବର୍ତ୍ତମାନ ଗୋଟିଏ ପୋଷ୍ଟ ଅଛି, ବହୁତ ପିଲା ବି ଦେଇଛନ୍ତି, ଆଉ ଏଥିରେ MLA ଆଉ ଏମ୍ପିଙ୍କ ପ୍ରେସର ବି ପଡ଼ିପାରେ, ହେବ କି ନାହିଁ। ସେଇ ସମୟରେ ସାର୍ ମୋ ମନ ପୁରା ଭାଙ୍ଗି ପଡ଼ୁଥାଏ। କିନ୍ତୁ ତଥାପି କାହିଁକି କେଜାଣି ସାର୍ ମୁଁ ସେଇ ସମୟରେ କାଳିଆକୁ ପୁରା ହାତ ଟେକିଦେଲି, କାଳିଆ ମୁଁ ତ ଗରିବ ଲୋକ, ଆଉ ସେ ଇଂଲିଶ ମିଡ଼ିୟମରେ ପଢ଼େଇବାର କ୍ଷମତା ବି ମୋ ପାଖରେ ନାହିଁ। ପୁଅ ବି କହୁଛି ମା ମୁଁ ଆଉ ପଢ଼ିପାରିବିନି ଓଡ଼ିଆ ମିଡ଼ିୟମରେ, 3 ବର୍ଷ ଯେହେତୁ ପଢ଼ିଲେଣି CBSEରେ, ମୋତେ ତୁ ଇଂଲିଶ ମିଡ଼ିୟମ ପଢ଼ା। ସେଇଠୁ ମୁଁ କାଳିଆକୁ କେବଳ ଟେକିଦେଲି ହାତ, କାଳିଆ ତୁ ଯଦି କେବଳ ଦୟା କରିଥିବୁ ତାହେଲେ ସେ ଛୁଆ ପଢ଼ିବ। ତାପରେ ସେଇ ଏଣ୍ଟ୍ରାନ୍ସରେ ସାର୍ ଗୋଟିଏ ପୋଷ୍ଟ ଥିଲା, ସେଇ ହାଏଷ୍ଟ ମାର୍କ ରଖିଲା ଆଉ ତାର ସିଲେକ୍ସନ୍ ହେଲା। ସେଇ ସମୟରେ ସାର୍ ମୋ ଆଖିରୁ ଧାର ଧାର ହେଇ ଅଶ୍ରୁ ବୋହି ପଡ଼ିଥିଲା। ଆଉ କାଳିଆ କହିଲି, କାଳିଆରେ ମୋର କେହି ନାହିଁ, ତୋରି ଉପରେ କେବଳ ବିଶ୍ୱାସ। ଆଜ୍ଞା ସାର୍।
ପୁରା ଧଇଁ ସଇଁ ହେଇଗଲେଣି କହିଲା ବେଳକୁ ନା, ପୁଅ କଥା ମନେ ପଡ଼ିଗଲା। କାହିଁ ସ୍ଥିର ରୁହନ୍ତୁ, ଭାବ ଆସିଲେ ପ୍ରଭୁ କରିଛନ୍ତି ପୁଅ ପାଇଁ, ଆଉ ଯୋଉଠି ନ ପାଇବା କଥା ସେଇଠି ହେଇଛି। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି। ଧନ୍ୟବାଦ ଦେବ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋନାଲି ଜେନା, ଯାଜପୁର ଜାବରାରୁ ଆସିଛି।
ହେଲେ ଜଣେ ଗଲେ, ସିଏ କ'ଣ ହେବେ ବୋଧେ?
ପିଇସି। ଆଜ୍ଞା।
କୁହନ୍ତୁ, ଆପଣଙ୍କର ଅନୁଭୂତିରେ ପ୍ରଭୁ ଆସିଛନ୍ତି, ଆଶୀର୍ବାଦ କରିଛନ୍ତି।
ମୋର ତ ପ୍ରଥମ ଅନୁଭୂତି ଏଇଆ କି ମୁଁ ଯେତେବେଳେ ବି ମୋ ଅନୁଭୂତି ଦେଖେ, ମୁଁ ଏଇଆ ଭାବେ କି ଆପଣଙ୍କ ଅନୁଭୂତି ଦେଖିକି ମୁଁ ଯେବେ ବି ପୁରୀ ଯିବି କି ଆପଣ ଥାନ୍ତୁ, ମୁଁ ଆପଣଙ୍କ ପାଖରେ ମୋ ଅନୁଭୂତି ଦେବି। ଆଉ ସେଇଟା ଆଜି ମାନେ ମୁଁ କେବେ ଭାବି ବି ନଥିଲା। ଆମେ ଭାବିଥିଲୁ ଟାଇମ୍ ବୋଧେ ହେଇଗଲାଣି, ଅନୁଭୂତି ସରିଯିବଣି, କିନ୍ତୁ ଆସିଲା ବେଳକୁ ଅନୁଭୂତି ହେଉଥିଲା। ଆମେ ଜଗାକୁ ବି ଆମେ ଦର୍ଶନ କରିନୁ, ଆମେ ଆସିକି କହିଲୁ ଆଗ ଅନୁଭୂତି କହିବୁ, ତାପରେ ଆମେ ଯିବୁ। ମୋର 1 ମନ୍ଥ ହେବ ଏବେ ମୋର PG second semester exam ଥିଲା। ଲାଷ୍ଟ ଏକ୍ଜାମ୍ ଦିନ ମୋର ଏକ୍ଜାମ୍ ଦେଉଥିବା ସମୟରେ ମାନେ ବହୁତ ଜୋରରେ ପୁରା ବର୍ଷା ପବନ ହେଲା। ମୁଁ ଭାବିଲି କି ମୁଁ କେମିତି ମୁଁ ଯିବି, ଭାଇଙ୍କ ଆସିବା ବି ଲେଟ୍ ଥାଏ। ଏକ୍ଜାମ୍ ସରିଲା, ବାହାରକୁ ମୁଁ ଆସିଲି, ବର୍ଷା ପବନ ଜୋର ହେଉଥାଏ, ଭାଇ ବି ଆସିନଥାନ୍ତି। ମୋତେ ବାହାରେ ଆସି ମୁଁ ୱେଟ୍ କଲି।
ମୁଁ ଖାଲି ଜଗାକୁ ଏତିକି ଡାକିଲି, ଜଗା, ମୁଁ ଘରେ ପହଞ୍ଚିବା ଯାଏଁ ବର୍ଷା ପବନ ଯେମିତି କିଛି ବି ନ ହଉ, ମୁଁ କେମିତି ଭଲରେ ପହଞ୍ଚିବି ସେଇଟା ତୋ ଉପରେ ନିର୍ଭର କରେ। ଆଉ ସତରେ ମାନେ ମୁଁ ଯେମିତି ଏତିକି କହିଛି, ସାଙ୍ଗେ ସାଙ୍ଗେ ବର୍ଷା ପୁରା ଛାଡ଼ିଗଲା, ପୁରା ଖରା ହେଲା। ମୁଁ ଆସିକି ଯେମିତି ଘରେ ପହଞ୍ଚିଲି, ତା ଦେଢ଼ ଘଣ୍ଟା ପରେ ଯାଇକି ପୁରା ରାତି 10ଟା ଯାଏଁ ପୁରା ଯାଇକି ପୁରା ବର୍ଷା ହେଲା। ଆଉ ମୋର ଜଗା ଉପରେ ମୋର ସବୁବେଳେ ମୋର ଦୃଢ଼ ବିଶ୍ୱାସ ଅଛି। ମୁଁ ଏଇଟା ବିଶ୍ୱାସ କରିଛି କି ମୁଁ ଯାହା ବି ମୋ ଜଗା ଅଛି ମାନେ ମୋର କେବେ ବି କିଛି ହବନି।
ଏ ଦୃଢ଼ ମନୋବଳ, ଦୃଢ଼ତା ଭାବ କେବଳ ପ୍ରଭୁଙ୍କ କୃପାରୁ ହୁଏ।
ଆଜ୍ଞା, ମୁଁ ଯେତେବେଳେ ବି ମାନେ ମୋର ଜଗା କଥା ମନେ ପଡ଼େ, ମୋ ଆଖିରୁ କାହିଁକି କେଜାଣି ମୋତେ ଲୁହ ଚାଲି ଆସେ, ମୁଁ ଭୋବ ହେଇକି ଖାଲି କାନ୍ଦେ। ଆଉ ଯେବେ ବି ମୁଁ କାନ୍ଦିଛି, ଜଗା ମୋତେ ସବୁବେଳେ ମୋତେ ଆଣିଛି ତା ପାଖକୁ।
ପ୍ରକୃତରେ ସଂସାରରେ ଗୋଟିଏ ସ୍ଥାନ, ଗୋଟିଏ ଠାକୁର, ତା ପାଖରେ ଯିଏ ଆସି କାନ୍ଦେ ତାର ଆଖିର ଲୁହକୁ ପୋଛିବା ପାଇଁ ତାଙ୍କ ହାତ ଯାଏ।
ଆଜ୍ଞା। ଆଉ ମୁଁ ବର୍ଷେ ହେଲା ମୁଁ ବାହାରିଥିଲି ରଥଯାତ୍ରା ଦିନଠୁ ମୁଁ ଆସିବି ବୋଲି ପୁରୀ, କିନ୍ତୁ ମୋ ଡୋରି ହିଁ ଲାଗୁନଥାଏ, ବାହାରୁଥାଏ ଫେରେ କିଛି ଅସୁବିଧା ହେଉଥାଏ, ମାନେ ଆମେ ଆଉ ଆସିପାରୁନଥାଉ। କିନ୍ତୁ କାଲି ମୁଁ ସଡନ୍ ଆଳତି, ମୁଁ ସବୁବେଳେ ମୁଁ ମଙ୍ଗଳ ଆଳତି ମୁଁ କେବେ ବି ମୁଁ ମିସ୍ କରିବିନି। ଭୋର ଉଠିକି 5 4ଟାରୁ ଉଠି ମୁଁ ପଢ଼େ, ଜଗନ୍ନାଥଙ୍କ ଚ୍ୟାନେଲ୍ ଲଗେଇଦେବି, ଯେମିତି 6:20ରେ ମଙ୍ଗଳ ଆଳତି ହେବ ମୁଁ ସାଙ୍ଗେ ସାଙ୍ଗେ ଆସି ମୁଁ ଦର୍ଶନ କରିବି। ଆଉ ମୁଁ କାଲି ମୁଁ ଦର୍ଶନ କଲା ଟାଇମ୍ରେ ମୋତେ କାହିଁକି ଜଗା କଥା ବହୁତ ମନେ ପଡ଼ିଲା। ମୁଁ କହିଲି, ଜଗା, ମୋତେ କ'ଣ ତୁ ଆଉ ନବୁନୁ? ଆଉ ମୁଁ କାନ୍ଦି ପକେଇଲି ଏତିକି। ସଡନ୍ ଆମେ ସନ୍ଧ୍ୟାବେଳେ ରାତିରେ ବସିଛୁ ମାମା ଏକା ସବୁ ଛାତରେ। ମାମାକୁ କହିଲି, ମାମା, ଆମେ କ'ଣ ପୁରୀ ଆଉ ଯିବାନି? ମାମା କହିଲେ, ହଁ, ଅପା ବି କହୁଥିଲା ଆମେ ଯିବା। ମୁଁ ସେଇଠୁ ଯାଇକି ଅପାକୁ କହିଲି, ଅପା, ଆମେ ପୁରୀ ଯିବା କାଲି। ଆମେ ସେଇଠୁ ବାହାରିଲୁ, ଆମେ ଆଜି ସାଙ୍ଗେ ସାଙ୍ଗେ ଆଜି ଆସିଲୁ।
ମଙ୍ଗଳ ଆଳତୀ ଦେଖିଛନ୍ତି?
ଆଜ୍ଞା, ସବୁବେଳେ, କେବେ ବି ମୁଁ ମିସ୍ କରେନି।
ନା ଆଜି ଦେଖିଛନ୍ତି?
ଆଜ୍ଞା, ଆଜି ବି ଦେଖିଛି।
ହଉ, ଜୟ ଜଗନ୍ନାଥ ଟିଭି
ସବୁବେଳେ ମୁଁ ଦେଖେ। ମୋତେ ଟିକେ ଟାଇମ୍ ହୁଏନି, ମୁଁ ଯାହା ସକାଳୁ ଯାହା 5ଟାରୁ 4ଟାରୁ ଉଠି ମୁଁ ପଢ଼େ। ଆଉ ମଙ୍ଗଳ ଆଳତୀ ସକାଳୁ 6:20ରେ ଯେତେବେଳେ ହୁଏ, ନହେଲେ ଯୋଉ ଯାଏଁ ନ ହେଇଥିବ ମୁଁ ସେ ଯାଏଁ ମୁଁ ୱେଟ୍ କରି ମୁଁ ଥିବି। ତାପରେ ପଢ଼ାପଢ଼ି, ଟ୍ୟୁସନ୍ ହେଇକା ରହିଯାଏ। ଆଉ ସନ୍ଧ୍ୟା ଆଳତୀ ବି ସବୁବେଳେ ମୁଁ ଦର୍ଶନ କରେ।
ଯୋଉ କହିଲେ ଟାଇମ୍ ହୁଏନି, ଏ କଥା ଟିକେ ୱିଡ୍ର କରିବେ। ଗୋଟିଏ ମୁହୂର୍ତ୍ତ ଯଦି ତାଙ୍କୁ ସମୟ ଦେଇଥିବେ, ସମୁଦାୟ ଦିନଟାକୁ ସିଏ ଆପଣଙ୍କର ଭଲରେ ନେଇଯିବେ।
ଏଇଟା ତ ମୁଁ ଜାଣିଛି ଆଜ୍ଞା।
ଜାଣିକି କେମିତି କହୁଛନ୍ତି ସମୟ ମତେ ହଉନି? ସମୟ କାଢ଼ିବେ ପ୍ରଭୁଙ୍କ, ଆଉ କାହା ପାଇଁ ସମୟ କାଢ଼ନ୍ତୁନି, କିନ୍ତୁ ପ୍ରଭୁଙ୍କ ପାଇଁ ସମୟ କାଢ଼ିବାକୁ ପଡ଼ିବ, ଏ ମନରେ ସଂକଳ୍ପ ରହୁ।
ନାଇଁ, ଜଗନ୍ନାଥଙ୍କ ପାଇଁ ସବୁବେଳେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି।
ଜଗାକୁ ମୋ ଜୀବନରେ ମୁଁ ସବୁବେଳେ
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୁଁ ନବରଙ୍ଗପୁରରୁ ଆସିଛି, ମୋ ନାଁ ଜୟନ୍ତୀ ପଣ୍ଡା। ଆମେ 21 ଜଣ ଖଣ୍ଡେ ଆସିଛୁ।
ଅନୁଭୂତି କହିଲେ।
ଅନୁମତି ଆଜ୍ଞା, ମୋର ଏବେ ଫେବୃଆରୀ 15 ତାରିଖ ଶିବରାତ୍ର ଦିନ, ଶିବରାତ୍ର 15 ତାରିଖ ହେଲା, 16 ତାରିଖ ମୋର ହଜବେଣ୍ଡଙ୍କର ଆକ୍ସିଡେଣ୍ଟ ଗୋଟେ ହେଇଗଲା। ଆଗରୁ କହିଥିଲି ସାର୍, ବହୁତ ଦିନ ତଳର କଥା। ଏବେ ଫେବୃଆରୀ 15ରେ ହେଇଛି ଆକ୍ସିଡେଣ୍ଟଟା। ତାପରେ ପଛପଟରୁ ଯେଉଁ ଗାଡ଼ିରେ ଢୁକେଇ ଦେଲା, ତାଙ୍କେ ଚାରି ପାଲ୍ଟି ମାରିକିରି ଗଡ଼ିଛନ୍ତି, କିନ୍ତୁ ଗାଡ଼ି ପୁରା ପେଚ ପେଚ ହେଇଯାଇଛି, ପୁରା ଗୁଣ୍ଡ ହେଇଯାଇଛି ଗାଡ଼ି। ମାତ୍ର ଭଲ ଅଛନ୍ତି ବର୍ତ୍ତମାନ। ଏବେ ଜଗନ୍ନାଥଙ୍କା ରକ୍ଷା କରିଛନ୍ତି। ଜଗନ୍ନାଥଙ୍କ ବିନା ଆମର ଗତି ନାହିଁ। ଆଉ ମଳମାସ ବୋଲିକି ଆମେ ଗୋଟେ 20 21 ଜଣ ଆସିଛୁ ଜଗନ୍ନାଥଙ୍କ ପାଖେ। ଜଗନ୍ନାଥଙ୍କ ପାଇଁ ଆଉ କିଛି ଅଧିକା କିଛି କହିପାରିବିନି ମୁଁ ତାଙ୍କର ଅନୁଭୂତି।
ଗୋଟିଏ ପଦ ବି କହିବା ଆମେ ସାମର୍ଥ୍ୟ ନୁହେଁ, ସିଏ ଯେତିକି କୁହାଇବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 5ଟାରୁ ଟିଭି ଲାଗିଯାଏ। ଆମେ ଉଠିଲୁ ମାନେ ଆଗ ଟିଭି ଲାଗିଲା, ପଛେ ଇଏ ହବ। ଜଗନ୍ନାଥଙ୍କ ଟିଭି ନ ଦେଖିଲେ ଆମ ମନ ଶାନ୍ତି ନାହିଁ।
ହଉ, ଗୋଟିଏ ଜଣାଣ ବହି, ପାରମ୍ପରିକ ଜଣାଣ, ସୁନ୍ଦର ଭଜନ ଜଣାଣ ଅଛି। ନମିତା ଅଗ୍ରୱାଲ ମାମ୍ ଯେଉଁ ଗାଆନ୍ତି ଶୁଣୁଥିବେ, ତାର ସବୁ ଲେଖା କ'ଣ କ'ଣ ଶୁଣନ୍ତି, କ'ଣ କ'ଣ ଦେଖନ୍ତି?
ହଁ, ନିଶ୍ଚୟ। ଜଗନ୍ନାଥଙ୍କର ତାଙ୍କର ସବୁ ଗୀତ ଆମେ 7ଟାରୁ ଅନୁଭୂତି ଶୁଣୁ, 7ଟା 6ଟା ଅଧରେ। ତାପରେ 7ଟାରୁ ଭକ୍ତି ଗୀତ ଦେଖୁ, ଭକ୍ତି ଗୀତ। ତାପରେ ସିରିଏଲ ମାନେ ସବୁ ଯାହା।
ରାତିରେ ଗୀତ ଗୋବିନ୍ଦ,
ରାତିରେ ହଁ, ଗୀତ ଗୋବିନ୍ଦ ଦେଖୁ।
ସେଇଟା ତ ମୁଖ୍ୟ କହୁନାହାନ୍ତି। ଆଉ
ସାର୍, ଆଉ ଗୋଟେ ଅନୁଭୂତି କହିବି,
କି ଅନୁଭୂତି
ମୋ ମାଆଙ୍କ ବିଷୟରେ କହିବି ସାର୍। ମୋର ମା ଏବେ 8 ମାସ ତଳେ ମରିଗଲେ ସାର୍। ବାପା ମା ମରିଗଲେ, ଇଏ କାଳିଆ ଏକା ମୋର ବାପା ମା ସାର୍। ଆଉ
ଗଲା, ଆଉ ଦୁଃଖ କ'ଣ ରହିଲା? ତାଙ୍କୁ ଯିଏ ନିଜର କରିନେଲା ସବୁ ଦୁଃଖ ଗଲା। ଧନ୍ୟବାଦ ଦେବି ମା। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଆଜ୍ଞା, ଜୟ ଜଗନ୍ନାଥ।
ନା କ'ଣ ଟିକେ କହିଲେ?
ମୋ ନାଁଟା ଅକ୍ଷୟ କୁମାର ଜେନା, ମୁଁ ରାୟଗଡ଼ାରୁ ଆସିଛି।
କ'ଣ କରନ୍ତି ଅକ୍ଷୟ ବାବୁ ଆପଣ?
ମୁଁ ପ୍ରଫେସନାଲ ମାଇନିଂ ଇଞ୍ଜିନିୟର ଅଛି।
ଯାହା ହଉ, ତଥାପି ଏତେ ବଡ଼ କାର୍ଯ୍ୟ କରିକି ବି ଦାୟିତ୍ୱ ମହାପ୍ରଭୁ ଦେଇକି ବି ତାଙ୍କୁ ଭୁଲି ନାହାନ୍ତି।
ନା, ଠାକୁରଙ୍କ କାମ ଯାହା ହେଲେ। ମୋର ଆଜି ଆସିଥିଲି ବାପା ମାଆଙ୍କ ଦେହ ଦେଖିବା ପାଇଁ ଭୁବନେଶ୍ୱର।
ହଠାତ୍ କିନା ଇଚ୍ଛା ହେଲା ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବି ଯିବି, ମାନେ ଇଚ୍ଛା ହେଲା, କିନ୍ତୁ ଟାଇମ୍ ମିଳିବ ନ ମିଳିବ, ମେଡ଼ିକାଲ କାମ ସରିବ ନ ସରିବ। କିନ୍ତୁ ଆପୋଲୋ ମେଡ଼ିକାଲରେ ମୋ କାମ ପାଖାପାଖି 12:30 1ଟାରେ କାମ ସରିଗଲା। ବାପାଙ୍କ କାମ, ବାପା କିଡ଼ନୀ ପେସେଣ୍ଟ ଜଣେ।
ହଉ, ମାନେ ବଡ଼ ଚିନ୍ତିତ ଅଛନ୍ତି ବାପା ମାଆଙ୍କୁ ନେଇ।
ତାପରେ
ଅନୁଭୂତି ଟିକେ କୁହନ୍ତୁ, ତାକୁ ହିଁ ନେଇକି ଅନୁଭୂତି କୁହନ୍ତୁ।
ଆଜ୍ଞା, ଅନୁଭୂତି ସାର୍, ଆକ୍ଚୁଆଲି ମୋର 2017ରେ ଟୁଇନ୍ସ ହେଲେ। ଟୁଇନ୍ସ ମାନେ ଦୁଇଟା ଝିଅ ହେଲେ, କିନ୍ତୁ ଭଗବାନ ଦୟାରୁ ଗୋଟେ ଝିଅ ସର୍ଭାଇଭ୍ କଲା, ଆଉ ଗୋଟେ ଝିଅ ମାସେ ପରେ ଇଏ ହେଇଗଲା। ତ ସମ୍ ହସ୍ପିଟାଲରେ ଥାଏ ମୁଁ। ଠାକୁରଙ୍କୁ ଜଗନ୍ନାଥଙ୍କୁ ବହୁତ ସ୍ମରଣ କଲି, ଏଇ ଝିଅଟା କେମିତି ଭଲରେ ଭଲରେ ହଉ। ସିଏ ବି ଜନ୍ମ ହେଲା ମାନେ ସିଏ ଆଇସିୟୁରେ ରହିଲା କିଛି ଦିନ, ତାପରେ ସିଏ ବାହାରିଲା। ତ ଭଗବାନ ଦୟାରୁ ସେ ସୁସ୍ଥ ସବଳ ଅଛି, ଆଉ ଭଗବାନ ଦୟାରୁ ସେ ଭଲରେ ଅଛି।
ସେଇ ଭଗବାନଙ୍କର ଦୟାର ଅନୁଭବ ଆପଣ ପାଆନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ,
ଡେଲି ଡେଲି ଘରେ ସାର୍ ମୋ ମିସେସ୍, ବାବା, ମା ସବୁ 5ଟା ରାତିରୁ ଦେଖନ୍ତି।
ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ। ଧନ୍ୟବାଦ। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ନା କ'ଣ କୁହନ୍ତୁ?
ତିଲତମା ତିଲତମା, ପେଟେ ପୁଅ ନାହିଁ, ମୁଣ୍ଡେ ଗୁସିଆ ନାହିଁ, ମୁଇଁ ମାତା ମନ୍ଦିରରେ କାମ କରି ଖାଇଲିନି। ମତେ ଭାଇ ନାହିଁ, ମତେ ବାପା ନାହିଁ, ମୋର ମା ନାହିଁ।
ନିଅନ୍ତୁ ନିଅନ୍ତୁ।
ମୁଁ ପଡ଼େ ଖାଇ।
ହଉ ହଉ, ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କହିବେ କହିବେ। ନା କ'ଣ କହିଲେ?
ତିଳୋତ୍ତମା ମାଳି, ତିଳୋତ୍ତମା ମାଳି,
କ'ଣ ହେଲା ଅନୁଭୂତି?
ତିଳୋତ୍ତମା ମାଳି, ତିଳୋତ୍ତମା ମାଳି।
କ'ଣ ଅନୁଭୂତି ହେଲା କୁହ ମା।
ମୋର ପୁଅ ଝିଅ ଭଗବାନର ଦୟାରୁ ସୁଖରେ ସଂସାର କରିକିରି, ଭଗବାନର ଦୟାରୁ ମୋର ପୁଅକୁ ବିବାହ କଲି, ଝିଅକୁ ବିବାହ କଲି। ଜୟ ଜଗନ୍ନାଥର ଦୟାରୁ ମୁଇଁ ଚାର ଘର କଷ୍ଟ ପଡ଼ିକରି ହେଲେ ଭଗବାନ ଯୋଗାଇ ଦେଲେ। ସେତିକି ମୋତେ ଭଗବାନ ସୁଯୋଗ ଦେଇଛନ୍ତି, ସେତିକି ଅନୁଭୂତି ଅଛି।
ନିଅନ୍ତୁ ନିଅନ୍ତୁ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ମା, ନା ଟିକେ କହିଲେ?
ଜିଲ୍ଲା ଯାଜପୁର, ନାଁ ସେବତୀ ନାଥ, ହଁ, ଘର ମଣିପୁର।
କ'ଣ କହିବେ, ଅନୁଭୂତି ପାଇଛନ୍ତି ପ୍ରଭୁଙ୍କ ଆଶୀର୍ବାଦ?
ଆଶୀର୍ବାଦରୁ ପାଇଛି। ପୁଅ ଆର ମାସରେ ଷ୍ଟୋନ୍ ହେଇଥିଲା, ଆମେ ଆଉ ଜାଣିପାରିନୁ, କଟକ ନେନୁ ଆଉ ଭୁବନେଶ୍ୱରରେ ପୁଅ ଅପରେସନ୍ ହେଲା, କଟକରେ ଅପରେସନ୍ ହେଲା। ଆମେ କହିନୁ ଭଲ ହେଇଯିବ ବୋଲି, ମାଇନ୍ କେସ୍ ବୋଲି, କିନ୍ତୁ ଅପରେସନ୍ ହେଲା ଯେ ଗ୍ୟାସ୍ ହେଇଗଲା ପୁଅର, ଗ୍ୟାସ୍ ହେଇଗଲା ପୁଅର, ବହୁତ କଷ୍ଟ ହେଲା। ଏ ଠାକୁରକୁ ଡାକି, ସେଇ ଜଗନ୍ନାଥକୁ ଡାକି ଦୀପ ଜାଳିକିରି ଯେ ମୋ ପୁଅ ଟିକେ ସୁସ୍ଥ।
ସେ ପ୍ରଭୁଙ୍କ ଆଶୀର୍ବାଦ ରହୁ। ନିଅନ୍ତୁ ଗୋଟିଏ ପାରମ୍ପରିକ ଜଣାଣ ବହି, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ମାଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଶ୍ରୀମତୀ ରଶ୍ମିତା ସାହୁ, ମୁଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଛି। ମୋର ଅନୁଭୂତି ହେଲା, ମୁଁ 2025 ମସିହା ଡିସେମ୍ବର 25 ତାରିଖରେ ଆସିଥିଲି, ଦକ୍ଷିଣ ଦ୍ୱାର ପଟେ ଠିଆ ହେଇଥିଲି। ଆମ ଭାଉଜ ମୁଁ କିନା ଆସିଥିଲୁ ଦେଖିବା ପାଇଁ। ସେଠୁ ମାନେ ଯେମିତି ଭିତରୁ ଯିବା ପାଇଁ ବାହାରିଲୁ, ମାନେ ଜମା ଛାଡ଼ିଲେନି। ବହୁତ ବସି କାନ୍ଦିଲି। ମୁଁ କହିଲି, ପ୍ରଭୁ, ମୁଁ ଏତେ ବାଟରୁ ଆସିଛି, କ'ଣ ଆପଣଙ୍କୁ ନ ଦେଖି ଫେରିଯିବି? ସେଠୁ ଏମିତି କାନ୍ଦି ଦୁଇ ତିନି ଥର ଗଲି, ପୋଲିସ ଭାଇନା ଫେରିଦେଲେ। ତାପରେ ସେଠୁ ମୁଁ କାନ୍ଦିକି ବସିଛି, ଗୋଟେ ପୋଲିସ ଭାଇନା କହିଲେ, ଆଉ ଭାଇ ଆସ ଆସ, ଦେଖିଦେଇ ଯିବ, ଆସ ଠାକୁରଙ୍କୁ। ସେଠୁ ଭିତରକୁ ଗଲୁ, ଭିତରେ ଯାଇ ଗଲେ ସବୁ ମାନେ ଭିତରେ ବି ଛାଡ଼ିଲେନି, ଭିତରେ ବି ସେମିତି। ମୁଁ ସେଠୁ ଭାଉଜଙ୍କୁ କହିଲି, ମୁଁ ଭାଉଜ ଚାଲ ମନ୍ଦିର ଭିତରେ ଖାଲି ହାତ ମାରିଦେଇକି ପଳେଇ ଯିବା। ସେ କହିଲେ ନାଇଁ, କାନ୍ଦିଲେ, କହିଲେ ମୁଁ ଏତେ ବାଟରୁ ଆସିଲି, ଏମିତି ଦେଖିବିନି ପଳେଇବୁ। ତାପରକୁ ପଣ୍ଡାମାନେ କହିଲେ, ଆଉ ଆସ ଆସ, ତମେ ଏତେ ବାଟରୁ ଆସିଛ ଆସ। ତା ଭିତରେ ଦେଖିକିନି ଆଉ ଆନନ୍ଦରେ ଗଲି। ତାପରେ ଆଉ ଗୋଟେ ଅନୁଭୂତି ସାରେ, ମାନେ ସବୁବେଳେ ସେ ଜଗନ୍ନାଥଙ୍କ ଅନୁଭୂତି ଶୁଣୁ ସେ ମୋ ମନ ସବୁବେଳେ କହେ, ମୁଁ ପ୍ରଭୁଙ୍କୁ ସମସ୍ତେ କହୁଛନ୍ତି ଗୋଟେ ଘରେ ରଖୁଛନ୍ତି, କିଏ କହୁଛନ୍ତି ଡାଇନିଂରେ ରଖୁଛି। ମୁଁ କହିଲି ପ୍ରଭୁ, ମୁଁ କ'ଣ ଏମିତି କ'ଣ କେଉଁଠି ରଖିକିନି ଆପଣଙ୍କୁ ସକାଳେ ସନ୍ଧ୍ୟାବେଳେ ଦେଖିପାରିବିନି? ମୋ ଖୁଡ଼ି ଶାଶୁ ଆସିଲେ ମନ୍ଦିରକୁ, ଗୋଟେ ଛୋଟ ମୂର୍ତ୍ତି ନେଇକି ମୋତେ ଦେଲେ, କହିଲେ ଆଉ ରୀନା ନିଅ, ଏକୁ ରଖିବ, ମୂର୍ତ୍ତି ରଖିବ। ମୁଁ କହିଲି ପ୍ରଭୁ, ଡାକୁ ଡାକୁ ଶୁଣିଦେଲେ ଭକ୍ତଙ୍କ ଅନୁଭୂତି। ମୁଁ ଦେଖୁଥିଲି, ମୁଁ ଯାହା ମାନସିକ କରିଥିଲି ମୋ ମାନସିକ ପୂରଣ ହେଲା। ଯାହା ହଉ ମୁଁ ସକାଳେ ସନ୍ଧ୍ୟାରେ ଆପଣଙ୍କୁ ଦେଖୁଛି, ମୋତେ ସେତିକିରେ ଖୁସି ଅଛି। ପ୍ରଭୁ ମୋତେ ସେତିକି କରିଥାଅ, ମୁଁ ଯଦି ଆପଣଙ୍କ ଚରଣାଶ୍ରିତ ରହିଥାଏ, ମୁଁ ସବୁବେଳେ ସକାଳେ ସନ୍ଧ୍ୟାବେଳେ ଆପଣଙ୍କୁ ଡାକୁଥାଏ, ମୋର ସେତିକି।
ଆଶ୍ରିତ ଭାବ ରହୁ ମା। ନିଅନ୍ତୁ ଗୋଟେ ଜଣାଣ ବହି, ପାରମ୍ପରିକ ଜଣାଣ ବହି। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଅନୁଭୂତି ଟିକେ କହିବା ପାଇଁ ଶ୍ରଦ୍ଧା ଯୋଉ ଆପଣଙ୍କର, ନା ଟିକେ କୁହନ୍ତୁ।
ସୁନୀତି ଦାସ, ମୁଁ ମା ସମଲେଶ୍ୱରୀଙ୍କର ପୀଠ ସମ୍ବଲପୁରରୁ ଆସିଛି।
ଆଚ୍ଛା, କୁହନ୍ତୁ ଏବେ ଆପଣଙ୍କର ଅନୁଭୂତି।
ଆଜ୍ଞା, 2015 ମସିହାର କଥା।
ମୁଁ ସମ୍ବଲପୁରର ଗୋଟେ ପ୍ରତିଷ୍ଠିତ ସ୍କୁଲ ଲେଡି ଲୁଇସ୍ ବାଳିକା ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଥିଲି। ସେଇ ବର୍ଷ ଆମର ଗୋଟେ ସିନିୟର ଟିଚର ପ୍ରତିଭା ନାନୀ ଗୋଟେ ପୁରୀର ଗୌଡ଼ିଆ ମଠରେ ଗୋଟେ ଭାଗବତ ସପ୍ତାହ କରିବାର ଆୟୋଜନ କରିଥିଲେ। ସବୁ ବ୍ୟବସ୍ଥା ହେଇସାରିଥିଲା, ବୃନ୍ଦାବନରୁ ଆସିଥିଲେ ପ୍ରବଚନ ଦେବା ପାଇଁ। କିନ୍ତୁ ଇତିମଧ୍ୟରେ ସେଇ ବର୍ଷ ସରକାର ସେଇ କାର୍ଯ୍ୟକ୍ରମଟା ମେ 4 ତାରିଖରୁ ମେ 12 ତାରିଖ ପର୍ଯ୍ୟନ୍ତ ସ୍ଥିରୀକୃତ ହେଇଥିଲା। କିନ୍ତୁ ଇତିମଧ୍ୟରେ ସେ ସରକାରଙ୍କ ତରଫରୁ ଗୋଟେ କମ୍ପ୍ୟୁଟର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ମେ 1 ତାରିଖରୁ ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବାର ଗୋଟେ ମେସେଜ ଆସିଲା। ସେଇଟା ପୁଣି କମ୍ପଲସରି ସମସ୍ତଙ୍କୁ କରିବାକୁ ପଡ଼ିବ। ତ ଆମ ମୁଣ୍ଡରେ ବଜ୍ର ପଡ଼ିଲା ଭଳିଆ ଲାଗିଲା। ଆମେ ଆମର ଉପରସ୍ଥ ହାକିମ ପାଖକୁ ଗଲୁ। ସେ ତ କହିଲେ ନା, ନିଶ୍ଚିତ ଭାବରେ ଏଇଟା କରିବାକୁ ପଡ଼ିବ, ମୁଁ କିଛି କରିପାରିବି ନାହିଁ। ତ ଯିଏ ଆୟୋଜନ କରୁଥିଲେ ସେ କହିଲେ, ମୋର ଚାକିରି ଚାଲିଗଲେ ମଧ୍ୟ ମୁଁ ଯାହା ଯେହେତୁ ମୁଁ ସବୁ ପ୍ରକାର ଆୟୋଜନ କରିସାରିଛି, ମୁଁ ନିଶ୍ଚିତ ଭାବରେ ଯିବି। ଆଉ ସେମାନେ ଚାଲି ଆସିଲେ, କିନ୍ତୁ ଆମେ ଆଉ 2 3 ଜଣ ରହିଗଲୁ। କିନ୍ତୁ ଭଗବାନଙ୍କୁ ଜୟ ଜୟ ଜଗନ୍ନାଥଙ୍କୁ ପୁରା ପୂର୍ଣ୍ଣ ପ୍ରାଣରେ ଡାକୁଥାଏ, ହେ ପ୍ରଭୁ, ଆଉ ତୁମର କଥା ଶୁଣିବାକୁ ଯାଉଛୁ, ଆମେ କୌଣସି ମୌଜ ମଜଲିସ କରିବା ପାଇଁ ଯାଉନୁ, ତୁମକୁ ଦର୍ଶନ କରିବୁ, ତୁମର କଥା ଶୁଣିବୁ, କିଛି ବି ଗୋଟେ ବ୍ୟବସ୍ଥା କର। ଆଉ ମନ ମଧ୍ୟରେ ଆଶା ଥିଲା ଯେ ଯେକୌଣସି ପ୍ରକାର ପ୍ରଭୁ କିଛି ବି କରିବେ। 1 ତାରିଖରୁ ଆରମ୍ଭ ହେଲା, 1 ତାରିଖରୁ ଆରମ୍ଭ ହେଲା, 2 ତାରିଖ, 3 ତାରିଖ, 4 ତାରିଖରେ ଯେତେବେଳେ କମ୍ପ୍ୟୁଟର କ୍ଲାସ୍କୁ ଆସିଲି, ସେତେବେଳେ ଗୋଟେ ଟେଲିଫୋନିକ୍ ମେସେଜ ଆସିଲା ଯେ କମ୍ପ୍ୟୁଟର ଟ୍ରେନିଂଟା କମ୍ପଲସରି ନୁହେଁ, ଅପସନାଲ୍, ଯେ ଚାହିଁବ କରିପାରିବ, ଯେ ନ ଚାହିଁଲେ ନାହିଁ। ତ ସେଇଠି ମୁଁ ପୁରା ଜୟ ଜଗନ୍ନାଥ କହିକି 2 ହାତ ଟେକି ନାଚି ପକେଇଥିଲି।
ଆଉ ପୁରୀକି ଆସି ଯାଇଥିଲେ।
ଆଉ ପ୍ରଭୁ ମୋ ଡାକ ଶୁଣିଲେ, ଆଉ ଏଠିକି ଆସିକି ଆମେ ଭାଗବତ ସପ୍ତାହ ଶୁଣିଲୁ।
ହଉ, ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହିଟି। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ତାପସ ଭଦ୍ର, খড়গপুর থেকে আসছি, ওয়েস্ট বেঙ্গল, পশ্চিম মেদিনীপুর জেলা।
কি হলো আপনারা অনুভব?
অনুভব বলতে আগের বছর স্ত্রী, ছেলে, মেয়ে, বউ এসছিলাম। এই প্রথমে আমার সিংহদ্বারে ঢুকছি, তো ওখানে এত ভিড় হলো, আমি ছেলে মেয়ে আমি আছি, বউ এখানেই হারিয়ে গেল, ভিতরে ঢুকে গেছে। সবাই মনে দুঃখ।
সোজা আপনারা তাকান।
হ্যাঁ, বলছি এখানেই আমার কি হলো, আবার ওকে খুঁজে পাইনি। সবাই কেঁদে কেঁদে বা প্রভু বলছি, প্রভু কী হলো, আপনাকে দেখতে এসে আমি এখানেই হেরে গেলাম, বউকে হারিয়ে এলাম। যে এখানে বলছে, এখানে আবার পুলিশ প্রশাসনকে বললাম, এখানে আসলে কেউ হারায় না, প্রভুর নাম করো, সঙ্গে সঙ্গেই পেয়ে যাবে। দিয়ে ঘুরে ঘুরে ছেলে কাঁদছে, আমি কাঁদছি, বউ কাঁদছে এদিকে। দিয়ে বাইরে এসে দেখে যেখানে আমরা জুতো ফুতো রেখেছিলাম, ও এখানে গিয়ে বসে আছে বুদ্ধি করে।
পেয়ে গেলাম, ওই তো কৃপা করুণা।
পেয়ে গেছে ঠাকুরের দয়া সবাই। এটা তার চেয়ে বড় কথা আর একটা কথা হয়েছিল, মেয়ের পরীক্ষা হয়েছিল।
ঠিক আছে, ଗୋଟେ
ঠিক আছে,
একটা ଜଣାଣ ବହି ଦେବ, ଧନ୍ୟବାଦ ଦେବ।
হ্যাঁ, ধন্যবাদ, জয় জগন্নাথ।
ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ନା ଟିକେ କୁହନ୍ତୁ।
କୌଶଲ୍ୟା ସାହୁ, ଘର ଭଦ୍ରକ, ଜିଲ୍ଲା ଭଦ୍ରକ, ଘର ଅଣ୍ଢେଇପଲ୍ଲୀ।
ଅନୁଭୂତି କୁହନ୍ତୁ।
ଠାକୁର ମୋତେ ବହୁତ ଦୁଃଖରୁ ଉଦ୍ଧାର କରିଛନ୍ତି। ଛୁଆ ଘର ଖଣ୍ଡେ କରିଥିଲେ, ଛାତ ପକେଇ ପାରୁନଥିଲେ। ଆଇଥିଲି ପ୍ରଭୁଙ୍କୁ ଦୁଃଖ ଜଣେଇକି, ଶରଧା ବାଲି ନେଇକି ଯାଇଥିଲି। ଆଉ ଯାହା ହଉ ଛାତ ପକେଇ ଦେଲେ ବାବା। ଆଇଛୁ ବାବାଙ୍କ କତିକି ଦର୍ଶନ।
ଘର ପାଣ୍ଟ ଖଣ୍ଡେ ଦେଇଛନ୍ତି, ନିଅନ୍ତୁ ମା। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଅନୁଭୂତି ମା, ନା ଟିକେ କୁହନ୍ତୁ।
ସୁଷମା ହୋତା, ଆଉ ରୁଗୁଡ଼ିପଡ଼ା ବଲାଙ୍ଗୀରରୁ ଆମେ ଆସିଛୁ।
ଆଚ୍ଛା, କୁହନ୍ତୁ କୁହନ୍ତୁ ମା, ଆପଣଙ୍କର ଅନୁଭୂତି କଥାଟି ଟିକେ କୁହନ୍ତୁ।
ଜଗନ୍ନାଥଙ୍କର ଠାରୁ ଆମେ ବହୁତ ପାଇଛୁ। କାଁ କରିକି ଥରେ ଆମେ ଆସିଥିଲୁ, ଭଗବାନଙ୍କୁ ମୁଇଁ ତ ଦର୍ଶନ କରମି ବୋଲି କେବେ ବି ଭାବି ନାଇଥାଇ। ମୋର ଗୋଡ଼ର ବହୁତ ପ୍ରୋବ୍ଲେମ୍ ଥିଲା ଏତ୍କି, ଆଉ ଶୁଣିଥିଲି ମୁଇଁ ଯେ ଚାରିଆଡ଼େ ବୋଧେ ଏତେ ଭିଡ଼, ଏତେ ଭିଡ଼, ଭଗବାନ ଦର୍ଶନ ଦଉଛନ୍ କି ନାଇଁ ବୋଲି ମୋତେ ବୋଧେ ପରୀକ୍ଷା କରୁଥିଲେ କାହେଲେ। କିନ୍ତୁ 3 ଘଣ୍ଟା କାଳ ଏତ୍କି ରେ ହେଇକରି କିଛି ବି ନି ଲାଗେ। 3 ଘଣ୍ଟା କାଳ ପୁରା ଠିଆ ଉଠି କରି କିଛି ବି ନି ଲାଗେ। ଆଉ ସାଙ୍ଗେ ସାଙ୍ଗେ ସାହାଣ ମେଳାରେ ଏତେ ବଢ଼ିଆ ଦର୍ଶନ ଦେଲେ, ଆର୍ ପୁଣି ଆଜି ଡାକି କରି ପୁଣି ଖାନା ବି ଦେଇଛନ୍ ଆମକୁ।
ଆଉ ତାହେଲେ ୟାଠୁ ଭଳି ଆଉ କ'ଣ କୃପା ପାଇଥାନ୍ତା ଆପଣ?
ଫେରିଥିଲୁ ବେଲକେ ଜଣେ ଡାକିକରି ଆମକୁ ଖାନା ବି ଦେଇଛନ୍।
ନିଅନ୍ତୁ। ହଉ, ଆସନ୍ତୁ, ଅନୁଭବ କହିବେ, ଅନୁଭୂତି କହିବେ।
ହଁ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ପ୍ରତିମା ଖମାରୀ। ମୁଁ ବଲାଙ୍ଗୀର ଶାନ୍ତିପଡ଼ାରୁ ଆସିଛି।
ଆସ୍ତେ ଆସ୍ତେ କୁହନ୍ତୁ, ଭାରି ଭାରି ସ୍ଥିର ଭାବରେ ଅନୁଭୂତିଟେ କହିଲେ ଭଲ ଲାଗିବ।
ଆଜ୍ଞା। ଆଜ୍ଞା।
ଅଳ୍ପ ହଉ ବରଂ ଭଲ ଭାବରେ କୁହନ୍ତୁ, କ'ଣ ଅନୁଭୂତି ଟିକେ କହିଲେ।
ହଁ, ମୋର ବଡ଼ ପୁଅ ଯେତେବେଳେ ଛୋଟ ଥିଲା, ତାର 10 ମାସ ହେଉଥିଲା, ତାକୁ ମେଡ଼ିସିନ ରିଆକ୍ସନ୍ କରି ତା ଦେହ ବହୁତ ଖରାପ ହେଇଥିଲା। ମୁଁ ଖାଲି ରାତି ସାରା ଦିନ ସାରା ଜଗନ୍ନାଥଙ୍କୁ ଡାକୁଥାଏ, ହେ ପ୍ରଭୁ, ମୋ ପୁଅକୁ ଭଲ କରିଦିଅ, ଭଲ କରିଦିଅ। ତାପରେ ଭଲ କରିଦେଲେ। ଆଉ ମୋ ଶାଶୁଘର ବି ଚନ୍ଦନବାଟି, ସାମ୍ନାରେ ଜଗନ୍ନାଥଙ୍କ ମନ୍ଦିର ଅଛି।
ପ୍ରକୃତରେ ଯୋଉ ପୁଅ କଥାଟା କହିଲେ, କେବଳ ଜଗନ୍ନାଥଙ୍କୁ ଡାକି ଡାକି ପୁଅର ଭଲ ହେଇଛି।
ହଁ, ଡାକିକି ଭଲ ହେଇଛି ଜଗନ୍ନାଥଙ୍କୁ।
ହଉ, ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ହଁ, ସବୁଦିନ ଦେଖୁଛୁ, ସବୁଦିନ।
ଗୋଟିଏ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା ଟିକେ କୁହନ୍ତୁ ଆପଣଙ୍କର,
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଅଗଣିତ ଅଗଣିତ ଦର୍ଶମାନଙ୍କୁ।
ହାତ ତଳକୁ କରନ୍ତୁ। ଶୁଣନ୍ତୁ, ନା ଟିକେ କୁହନ୍ତୁ, ନା କହିବେ ଟିକେ, ନା କ'ଣ?
ମୋ ନାଁ ବଂଶୀଧର ସାହୁ। ମୁଁ ଆସିଛି ଆମର ଭୁବନେଶ୍ୱର ନିକଟବର୍ତ୍ତୀ ପାହାଳ ନିକଟରୁ, ଗଙ୍ଗୁଆରୀ ଗ୍ରାମରୁ।
ହଉ, ଯିବା ଏବେ। ଆପଣଙ୍କର ଯୋଉ ଆସିଛନ୍ତି ଅନୁଭୂତି ଟିକେ ବାକି ରହିଯାଇଥିଲା, କୁହନ୍ତୁ ଅନୁଭୂତି।
ମୋର ସବୁଠୁ ବଡ଼ ଅନୁଭୂତି ହେଲା ଯେ ଆଜି ଦୀର୍ଘ 2.5 ବର୍ଷ ପରେ ମୁଁ ଆସି ଏ ଜାଗାରେ ପହଞ୍ଚି ପାରିଛି, ସେଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି। ତା ସହିତ ଆଉ ଗୋଟେ ଅଛି, କହିଦେଉଛି।
ନିଅନ୍ତୁ। କହିଲେ ପରା ଆଜି ଆସିବାର ଅନୁଭୂତି ହେଉଛି ଆପଣଙ୍କର ସେଇଟା।
ଅସଲ ଅନୁଭୂତିଟା ରହିଗଲା, ଟିକେ ଟାଇମ୍ ଦେବେ।
ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଯାହାଙ୍କର ଅନୁଭୂତି ନାହିଁ ଆମେ ଅଯଥା ସମୟ ନଷ୍ଟ କରିବା, ଯେଉଁମାନଙ୍କର ଅଛି ଫେରି ଯାଉଛନ୍ତି ତାଙ୍କୁ ବରଂ ସୁଯୋଗ ଦେବା।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ, ହାତ ତଳକୁ କରିଦିଅନ୍ତୁ। ନା ଟିକେ କହିଲେ।
ମୋ ନାଁ ହରିଶଙ୍କର ପୁରୋହିତ, ମୁଁ ସୁଦୀର୍ଘ ସୋନପୁରରୁ ଆସିଛି।
ହଉ ହେଲା, ଆପଣ ଏତେ ଶ୍ରଦ୍ଧା ଅଛି, ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଆଜି ଅନୁଭୂତି ଟିକେ କହିବେ, କୁହନ୍ତୁ।
ଆଜ୍ଞା, ହଁ ସାର୍, ବହୁତ ବର୍ଷ ହେଲା ଅପେକ୍ଷା କରିଥିଲି ଚାକିରି ଜୀବନରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଜି ତାଙ୍କର ଦର୍ଶନ ମିଳିଲା। ଦୀର୍ଘ 10 ବର୍ଷ ପରେ ଆଜି ପ୍ରଭୁଙ୍କର ଦର୍ଶନ ମିଳିଲା ସମସ୍ତଙ୍କୁ।
ଅନୁଭୂତି।
ସେଇ ପ୍ରଭୁଙ୍କର ଦର୍ଶନ ପାଇଁ ବହୁତ ଅପେକ୍ଷା କରିଥିଲି, ଆଜି ପ୍ରଭୁଙ୍କ ଆଶୀର୍ବାଦ।
ହେ ହେ ହେ, ଆପଣଙ୍କର ବି ଅନୁଭୂତି ନାହିଁ? ହଁ, ଧନ୍ୟବାଦ ଦେବା। ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମକୁ। ମୁଁ ନୀରବ ରହିଗଲି, ନୀରବ ରହିଯିବି ମୁଁ। ହଁ ନାଇଁ, ମୁଁ ନୀରବ ରହିଯିବି। ନା କ'ଣ
ମାଧବୀ ମହାରଣା।
ଅନୁଭୂତି କହିଲେ?
ହଁ, ପୁଅ ଘର ଖଣ୍ଡିଏ କରିପାରୁଥିଲା ନାହିଁ, କାଳିଆକୁ ଡାକିନି ଘର ଖଣ୍ଡିଏ କଲା। ପୁଅ ବୋହୂଙ୍କୁ ନେଇକି ଆସିନି ଟିକେ।
ହେ ମା, କାହିଁକି ଆସୁଛ? ଅନୁଭୂତି ଟିକେ ନେଇକି ଆସ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ଅନୁଭୂତି ଅଛି। ହେ ହେ ହେ, କାହିଁକି ଅଯଥା ସମୟ, ଆପଣଙ୍କର ମୂଲ୍ୟବାନ ସମୟ ଲୋକସାନି କରୁଛନ୍ତି? ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଡାକିବା। ଆଶା ତ ଆମର ଅଛି, ବିଶ୍ୱାସ ଆମର ଅଛି। କୁହନ୍ତୁ, ନା କୁହନ୍ତୁ।
ଭାଗ୍ୟଶ୍ରୀ ବେହେରା, ଗାଁ ହେଲା ବାଲେଶ୍ୱର, ଗାଁ ନାଁ ନିଶ୍ଚିନ୍ତା।
ଆଚ୍ଛା, ତରତର ନାହିଁ, ପୁରା ସ୍ଥିର ଭାବରେ ରୁହନ୍ତୁ। ଅନୁଭୂତି କହିଲେ।
ଅନୁଭୂତି ମୋର ତ ବହୁତ ଅଛି। ବହୁତ ଜଗନ୍ନାଥଙ୍କ ଦୟାରେ ମୁଁ ସେ ଅନୁଭୂତିରେ ସଫଳ ବି ହେଇଛି। ଦିନେ ଏମିତି ହେଲା, ଏଇ ବର୍ଷ ହବ ହେଲା, ଆପେଣ୍ଡିସାଇଟିସ୍ ହେଲା, ଅପରେସନ୍ ହେଇକି ଆସିଲି। ଆପେଣ୍ଡିସାଇଟିସ୍ ଅପରେସନ୍ ମୋତେ ଭାରି କଷ୍ଟ ହୁଏ ପେଟ ବଥା ହେବା ପାଇଁ। ମୁଁ ସଦା ଏତେ ଠାକୁରଙ୍କୁ ତ ବିଶ୍ୱାସ କରେନି। ଦିନେ ମୋତେ ଶାଶୁ କହିଲେ, ତୁ ଜଗନ୍ନାଥ ଠାକୁରଙ୍କୁ ଡାକ, ବିଶ୍ୱାସ କର, ସେଇ ଠାକୁର ତୋର ସବୁ ସଫଳ ଭଲ କରିବେ। ମୁଁ କହିଲି, ସତରେ ଯଦି ଠାକୁର ଯଦି ଦୁନିଆରେ ଯଦି ଥିବେ, ତାହେଲେ ମୁଁ ଏତେ କଷ୍ଟ ପାଉଛି, ସେଇ କଷ୍ଟରୁ ମୋତେ ମୁକ୍ତି ଦେବେ। ଶାଶୁ କହିଲେ, ଡାକ, ସେଇ ଠାକୁରଙ୍କୁ ଡାକିଲେ ତୋର ମୁକ୍ତି ପାଇବୁ। ସେଇ ଠାକୁରଙ୍କୁ ଡାକିକି ଅପରେସନ୍ ହେବା ପାଇଁ ଗଲି। ଓଟି ଭିତରକୁ ଯେତେବେଳେ ଗଲି, ସେତେବେଳେ ମୋତେ ଡର ଲାଗୁଥାଏ, ଏ ପ୍ରଭୁ ଜଗନ୍ନାଥ, ମୁଁ କେମିତି ଭଲରେ ଅପରେସନ୍ ହେଇକି ଆସିବି? ମୋତେ ତ ଏଇ ଇଞ୍ଜେକ୍ସନ୍ ଆଙ୍କା ଭାରି ଡର ଲାଗେ, କେମିତି ଏମିତି ଭଲରେ ଅପରେସନ୍ ହେଇକି ଯେମିତି ଚାଲି ଆସେ। ଓଟିରେ ଯେତେବେଳେ ଶୋଇଛି, ସେତେବେଳେ ଖାଲି କାଳିଆକୁ ଡାକୁଥାଏ, ହେ ପ୍ରଭୁ ଜଗନ୍ନାଥ, ମୁଁ ଯେମିତି ଭଲରେ ଅପରେସନ୍ ହେଇକି ପଳେଇ ଆସେ। ଏତିକିରେ ବହୁତ ଉନ୍ନତି, ଭଲରେ ବି ଠାକୁର ମୋତେ।
ହଉ ହଉ, ପ୍ରଭୁଙ୍କର ଆଶୀର୍ବାଦରୁ ଭଲରେ ଅପରେସନ ହେଇଛି। ନିଅନ୍ତୁ ଗୋଟେ ଜଣାଣ ଭାଇ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ।
ନିର୍ମଳ କୁମାର ରଥ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ, ମାଣତୀ ଶାସନରେ ଘର।
ଆଚ୍ଛା, ଚାଲନ୍ତୁ ଏବେ ଯିବା ଅନୁଭୂତି କି। କ'ଣ ଅନୁଭୂତି ଟିକେ ଭକ୍ତ ଅପେକ୍ଷା କରିଛନ୍ତି।
ଆଜ୍ଞା, ଅନୁଭୂତି ମୋର କିଛି ପିଲାପିଲି ଟିକେ ପ୍ରୋବ୍ଲେମ୍ ଥିଲା ହେବା ପାଇଁ। ତ ଥରେ ନୀଳାଦ୍ରି ବିଜେ ସମୟରେ ଠାକୁରଙ୍କୁ ଆଉ ଦର୍ଶନ, ମୁଁ ମା ଭୁବନେଶ୍ୱରୀ ମନ୍ଦିର ଆଚାର୍ଯ୍ୟ ବିହାରର ପୂଜାରୀ, ମା ଭୁବନେଶ୍ୱରୀଙ୍କୁ ପୂଜା କରେ। ଆଉ ଆସିବା ସମୟରେ ମୋର ଗାଡ଼ିର ଚାବିଟି ଢିଲା ଥିଲା, ତ ଗୋଟେ ଜାଗାରେ ପଇଡ଼ ପିଇକି ଜଷ୍ଟ ଆମେ ଆସୁଛୁ, ଗାଡ଼ି ଚାବିକାଠିଟା ଖସି ପଡ଼ିଲା। ଖସି ପଡ଼ିଲା, ଆମେ ପଳେଇ ଆସିଲୁ। ଚାବିଟା ଅନ୍ ଥିଲା, କିନ୍ତୁ ଚାବିଟା ବାହାରି ଯାଇ ଖସି ପଡ଼ିଛି। ପଳେଇ ଆସିଲା ପରେ କିଛି ବାଟ ଆସିଲା ପରେ ଏଇ ଆପଣଙ୍କର ଅଠରନଳା ପାଖରେ ଦେଖିଲା ବେଳକୁ ଚାବିକାଠି ନାହିଁ। ଠାକୁରଙ୍କୁ ଡାକିଲୁ, ପ୍ରଭୁ କ'ଣ ହେଲା, ଚାବିକାଠିଟା କେଉଁଠି ପଡ଼ିଗଲା, କ'ଣ ହେଲା? ଏମିତି ହେଇକି ଆସିକି ଫେରେ ଠାକୁରଙ୍କ ଦେହରୁ କାନ୍ଦି କାନ୍ଦି ଯାଇ ଫେରେ ଦେଖିଲା ବେଳକୁ ଚାବିକାଠି ସେ ପଇଡ଼ବାଲା ପାଖରେ ଥିଲା। ପଇଡ଼ବାଲା ପାଖରୁ ଚାବିକାଠି ଆଣିଲି। ଆଣିକି ନୀଳାଦ୍ରି ବିଜେ ଠାକୁରଙ୍କୁ ଦର୍ଶନ କରି ଗଲା ପରେ ପିଲାଟି ମୋର ଠାକୁରଙ୍କ ଦେହରୁ ମୁଣ୍ଡିଆ ମାରି ଯାଇଥିଲି। ଯାହା ହଉ, ଅନୁଭୂତିରେ ପ୍ରଭୁ ପୁଅ ଗୋଟେ ଦେଇଛନ୍ତି।
ଗଲା ଆଉ କ'ଣ, ଯୋଉଟା ମାଗିବାର ଥିଲା ସେଇଟା ମାଗିଛନ୍ତି, ପାଇଛନ୍ତି। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ ଆପଣଙ୍କୁ। ଆସନ୍ତୁ, ଆଉ ଜଣେ ଅନୁଭବୀ ଅନୁଭବ କହିବା ପାଇଁ ଆଗ୍ରହ। ନା କ'ଣ ଆପଣଙ୍କର?
ଇନ୍ଦ୍ରମଣି ସାହୁ।
ଘର?
କେନ୍ଦ୍ରାପଡ଼ା।
କୁହନ୍ତୁ ଆପଣଙ୍କର ଅନୁଭୂତି।
ମୋର ପେଟ ଦରଜ ହେଉଥିଲା, 3 ବର୍ଷର କଥା କହୁଛି। ବହୁତ ଡକ୍ଟର ମୁଁ ଦେଖେଇଲା ପରେ ବି ଠିକ୍ ହେଲାନି। ମୁଁ ଯେଉଁଠି କ'ଣ କଲି, ମଝିରେ ପୁଣି କ'ଣ ହେଲା, କଳା କଳା ଝାଡ଼ା ହେଇଗଲା। ଭଗବାନଙ୍କ ଆଶୀର୍ବାଦରୁ ମୋର ମିସେସ୍ ବହୁତ ଜଗନ୍ନାଥ ପ୍ରେମୀ, ସବୁଦିନ ଦେଖନ୍ତି। ସେ ଜଗନ୍ନାଥକୁ ଡାକିକିରି ସେଇଠୁ ଆମେ ଗଲୁ, ଆମ୍ବୁଲାନ୍ସ କରିକି ଗଲୁ ରାୟପୁର ଗଲୁ। ରାୟପୁର, ମୁଁ ଛତିଶଗଡ଼ରେ ରହୁଛି, ମୁଁ ରାୟପୁର ଗଲି। ରାୟପୁର ବଡ଼ ଡକ୍ଟର ଗଲି, ସେଠି ଟେଷ୍ଟ ହେଲା, କିଛି ସବୁ ନର୍ମାଲ ନିକଲା। ତାପରେ ଯେଉଁଠୁ ମୋ ଦରଜ ମେଡ଼ିସିନ ଦେଲେ, ମୋ ସେଇଦିନ ଠାରୁ ମୋ ଦେହଟା ପୁରା ବହୁତ ବଢ଼ିଆ ହେଲା। 3 ବର୍ଷ ହେଲାଣି ମୁଁ ଖାଉଛି, ମେଡ଼ିସିନ ଖାଉଛି, ଏବେ ଚାଲିଛି, କିନ୍ତୁ ମୋ ଦେହ ବହୁତ ବଢ଼ିଆ ଅଛି।
ନାଇଁ, ଔଷଧ ଖାଆନ୍ତୁ, କିନ୍ତୁ ପ୍ରଭୁଙ୍କ ପ୍ରତି ସେ ବିଶ୍ୱାସ ଥାଉ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ଭାଇ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମରେ ଅନେକ ଭକ୍ତ ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କଲା, ଆମେ ପ୍ରଭୁଙ୍କ ପାଖକୁ ଯାଇଛେ, ଅନୁଭବ କରିଛେ, ବିଶ୍ୱାସ କରିଛେ। ସେ ବିଶ୍ୱାସକୁ ଦୃଢ଼ ରଖିବା ଆମର କର୍ତ୍ତବ୍ୟ। କେମିତି ଦୃଢ଼ ରଖିବା? ସଦାବେଳେ ଚିନ୍ତନ କରିବା ପ୍ରଭୁଙ୍କ କଥା। ତେବେ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଭୁବନେଶ୍ୱରରୁ ଆସିଥିବା ଆର୍ୟନ